ନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ।
2017ରୁ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିଛୁ, କିନ୍ତୁ 2019 ଏଇଠି ଆମେ ସାଲିଆସାହିରେ ଆରମ୍ଭ କରିଲୁ, କମ୍ପ୍ଲିଟ୍ କରିଛୁ। ଫନି, କୋଭିଡ, ବହୁତ ପ୍ରୋବ୍ଲେମ ହେଇକି କେତେବେଳେ ବି କରିପାରୁନଥିଲୁ। ହଠାତ୍ ଭିତରେ ଚିଲଡ୍ରେନ୍ସ ଡେ 14 ନଭେମ୍ବର ପିଲାଙ୍କର ଆଗ୍ରହ କରିପାରିଲୁ। ଦେଖିକି ସେଇ ପିଲାମାନଙ୍କୁ ନେଇକି ତାଙ୍କର ଯୋଉମାନଙ୍କର ଦିଟା ରାସ୍ତା ଅଛି, ଭଲ ମନ୍ଦ, ଏତିକି ବେଳକୁ ହିଁ ସେମାନେ ଜାଣିପାରିବେ। ତାଙ୍କର ଟିକେ ଚେଞ୍ଜେସ୍ ଆସେ, ବାୟୋଲୋଜିକାଲ ଚେଞ୍ଜେସ୍, ଚେଞ୍ଜେସ୍ ଆଉ ବିଭିନ୍ନ ପ୍ରକାର ଥଟ୍ ପ୍ରୋସେସ ଚେଞ୍ଜେସ୍, ସବୁ ପ୍ରକାର ଚେଞ୍ଜେସ୍ ର ଯୋଉ ଯେତେବେଳେ ଆସେ, ଦିଟା ରାସ୍ତା ଥାଏ, ସେମାନେ ବାଟ ବଣା ହେଇଯାନ୍ତି। କେତେବେଳେ କେତେ ଜଣ ଭଲ ବାଟକୁ ଯାଆନ୍ତି ତ କେତେବେଳେ ଜଣ ଖରାପ ବାଟକୁ ପଳେଇ ଯାଆନ୍ତି। ବହୁତ ଚାନ୍ସ ଥାଏ ସେ ଜିନିଷ। ସେଥିପାଇଁ ଆମେ ପର୍ଟିକୁଲାର ଫୋକସ କରିକି ଲାଇଫ ସ୍କିଲ୍ସ ଦେଇଛୁ, ଯୋଉ ଜିନିଷ କି ଗୋଟିଏ ଉଦ୍ଦେଶ୍ୟ, ପିଲାମାନେ ତାଙ୍କର ନିଜର କର୍ତ୍ତବ୍ୟ ନିଜେ କରିବେ, ନିଜର ଦାୟିତ୍ୱ ନିଜେ ନେବେ। ଏଇ ଗୋଟିଏ ଜିନିଷକୁ ଫୋକସ କରିକି ଆମେ 20 ଦିନ ଧରିକି ସେମାନଙ୍କର ଏଇ ଟ୍ରେନିଂ ଦେଇଥିଲୁ। ସେମାନଙ୍କ ଭିତରେ କଣ ଚେଞ୍ଜେସ୍ ଆସିଛି, ଅଭିଭାବକ ମାନେ ବସିଛନ୍ତି, ସେମାନେ ବି ଜାଣିପାରିଥିବେ, ସେମାନେ ବି କିଛି ଆଜି ଏଠି ସେୟାର କରିବେ। ତା ପୂର୍ବରୁ ମୁଁ ଆମର ଯୋଉ ଗେଷ୍ଟ ଅଛନ୍ତି, ଆସିଛନ୍ତି, ବହୁତ କଷ୍ଟରେ ତାଙ୍କୁ ଡକା ହେଇଛି। ସେମାନେ ଆମର ସ୍ୱୀକୃତି, ତାଙ୍କ ଆମର ଇନଭିଟେସନ ଯୋଉ କୃଷି, ତମମାନେ ତ ଏତେ ଜିନିଷ ଜାଣିପାରିବନି, ମୁଁ ତାଙ୍କ ବିଷୟରେ ଜଷ୍ଟ ଯୋଉମାନେ ମାନେ ଯେତିକି ଜାଣିପାରିବ ମୁଁ ସେତିକି କହୁଛି। ତ ସିଏ ବହୁତ ବହୁତ କଷ୍ଟ ଉଠିକି ଆସିକି ରିସର୍ଚ୍ଚ କରିକି କୃଷିବିତ, ମାନେ ଫାର୍ମର ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ସେମାନଙ୍କର କେମିତି ଡେଭଲପ ହବ, ନୂଆ ନୂଆ ରିସର୍ଚ୍ଚ କରିକି ସେ ସେମିତି କରିକି ସେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ବହୁତ ଗୁଡିଏ ଜାଗାରେ ଚାକିରି କରିକି ତାଙ୍କର ରିଟାୟାରମେଣ୍ଟ ପରେ ବି ବହୁତ ଅଲଗା ପ୍ରକାର ଇଏରେ ସେ ତାଙ୍କର ଇଣ୍ଟରନ୍ୟାସନାଲ କନସଲଟାଣ୍ଟ ଅଛନ୍ତି, ଏଗ୍ରିକଲଚରିଷ୍ଟ। ତ ତାଙ୍କର ଇଚ୍ଛା ନୂଆ ନୂଆ ଜିନିଷ କରିବା ପାଇଁ, ନୂଆ ଯାହା ଜାଣିଛନ୍ତି, ତାଙ୍କର ଯୋଉ ଏକ୍ସପେରିମେଣ୍ଟ, ତମେ ଯୋଉ ପଢିଥିଲ କ୍ରିଏଟିଭ ଥିଙ୍କିଂ, ସେଇଟାକୁ ନେଇକି ସେ ବହୁତ ଏକ୍ସପେରିମେଣ୍ଟ କରିକି ତାଙ୍କ ଛାତ ଉପରେ ସେ ଗୋଟେ ବଢିଆ ଟେରାସ ଗାର୍ଡେନ କରିଛନ୍ତି। ମାନେ କମ ମାଟି, କମରେ ଯୋଉ ଅର୍ଗାନିକ ଫାର୍ମିଂ ଯୋଉ କହନ୍ତି, ତାଙ୍କ ଛାତ ଉପରେ ଆମେ ଫଟୋ ବି ସାର୍ ଦେଖିଛୁ। ତ ସେଥିରେ ସେ ଫଳ, ଫୁଲ, ପନିପରିବା, ଫଳମୂଳ, ତା ସାଙ୍ଗରେ ସୋ ଗଛ, କଣ ନାହିଁ ବୋଲି କହିହବନି, ବହୁତ ପ୍ରକାର ଅଛି। ଇଭେନ ଷ୍ଟ୍ରବେରୀ ଗଛ ବି ସାର୍ କେମିତି ଲଗେଇକିରି ତା ଦେହରେ ଫଳ ଫଳେଇଛନ୍ତି। ବୈଦିକ ରୀତିରେ ଗୋଟେ ହୋମ କରନ୍ତି ପ୍ରତିଦିନ, ଅଗ୍ନିହୋତ୍ରୀ ହୋମ, ଯୋଉଟା କି ଆଜିକାଲି କେହି କରନ୍ତି, ଆଗ କାଳରେ ଲୋକ କରୁଥିଲେ। ସେଇଟା ବି ସାର୍ଙ୍କର ଗୋଟେ ନୂଆ ଜିନିଷ ତାଙ୍କ ପାଖରେ। ମାନେ ସେ ସବୁବେଳେ ସବୁଦିନ ସେ ଯଜ୍ଞ କରନ୍ତି, ଯୋଉଥିରେ କି ତାଙ୍କ ପାଖରେ ହାର ମାନି ବହୁତ ପରିଶ୍ରମ କରିକି ଫାର୍ମର ମାନଙ୍କୁ ନୂଆ ବିଭିନ୍ନ ପ୍ରକାର ଯୋଉ ଆମେ ତମ ମାନଙ୍କ ସାଙ୍ଗରେ କଥା ହେଇଥିଲା, ଆମେ କେମିତି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହବ, ଆଉ କିଛି ନୂଆ ନୂଆ ଟ୍ରେନିଂ ସାର୍ ସେମିତି ସବୁ ଟ୍ରେନିଂ ଦେଇ ଆଗକୁ ଚାଲିଛନ୍ତି। ବହୁତ ଲୋକଙ୍କୁ ବହୁତ ଏମିତି ସବୁ ସାହାଯ୍ୟ କରନ୍ତି। ତ ପିଲା ସେ ଭଲ ପାଆନ୍ତି ଏଇ ସବୁ କାମରେ, ତାଙ୍କର ସେବା କରିବାକୁ ଇଚ୍ଛା। ସେଥିପାଇଁ ସେ କହିଲେ, ନାଇଁ, ମୁଁ ବି ଟିକେ ପିଲାମାନଙ୍କ ସାଙ୍ଗରେ ଟ୍ରାଏ କରିବି। ମାନେ ବି ଆଜି ତାଙ୍କଠୁ ଶୁଣି କଥା। ତାପରେ ଆମର ଅନଲାଇନରେ ଅଛନ୍ତି ବିଭୁଜା ନନ୍ଦ ମହାନ୍ତି। ବିଭୁଜା ନନ୍ଦ ମହାନ୍ତି, ତମମାନଙ୍କୁ ଯେତେବେଳେ କହୁଥିଲି ଏଇଟା ଆମର ଗ୍ଲୋବାଲି କନେକ୍ଟ ହେଇଛି, ମାନେ ଲୋକ ଦେଖିବେ ତ ସେ ଯୋଉ ବିଭୁଜାନନ୍ଦ ମହାନ୍ତି ସୁଦୂର ସାଉଥ ଆଫ୍ରିକାର ଆଇଭରି କୋଷ୍ଟ ଗୋଟେ ଦେଶ, ଆଫ୍ରିକା କଣ୍ଟିନେଣ୍ଟର ଆଇଭରି କୋଷ୍ଟ ଗୋଟେ କଣ୍ଟ୍ରି, ସେଇ କଣ୍ଟ୍ରିରେ ସେ ଅଛନ୍ତି। 2013ରେ ଆରଆରଏଲ ଜାଣିଥିବ, ଆରଆରଏଲ ସେ ତାଙ୍କର କାର୍ଯ୍ୟ ଷ୍ଟାର୍ଟ କରିଥିଲେ। 2013 ମସିହାରୁ ସେ ଯାଇକି ସେଠି ଅଛନ୍ତି। ତ ବହୁତ ପରିଶ୍ରମ କରି ତଳୁ ଉଠିକି ଗୋଟେ ମଲ୍ଟିନାସନାଲ କମ୍ପାନୀ, ମେଡିସିନ କମ୍ପାନୀରେ ସେ ଗୋଟେ ବହୁତ ବଡ ପିଜିଏମ ପୋଷ୍ଟରେ ଅଛନ୍ତି। ତ ତାଙ୍କ ବିଷୟରେ ବି ଆମେ ଶୁଣିବା। ଆଇଭରି କୋଷ୍ଟ ଫେମସ କଣ ଜାଣିଛ କୋଉଥିପାଇଁ? ଚକୋଲେଟ ପାଇଁ ସେଠି କୋକୋ ତିଆରି ହୁଏ। ତ ସେଥିପାଇଁ ସିଏ ତାଙ୍କ ଲାଇଫରେ ସେ କେମିତି ଏତେ ଓଡିଆ ଲୋକ ବାହାରେ ଯାଇକି ରହିଛନ୍ତି, 8ଟା ଲାଙ୍ଗୁଏଜର ଭାଷା ସେ ମାନେ 8ଟା ଭାଷା ସେ ଜାଣିଛନ୍ତି, ଯୋଉ ବାହାର କଣ୍ଟ୍ରିର ଭାଷା, ସେଇଥିରେ ସେ ତାଙ୍କର କେମିତି ନିଜକୁ ନିଜ ଗୋଡରେ ନିଜେ ଛିଡା ହେଇ ଗୋଟେ ଗୋଲ ଦେଖିଥିଲେ, ନାଇଁ ମୁଁ ବାହାରେ ଯାଇକି କିଛି କରିବି। ତ ସେଥିପାଇଁ ତାଙ୍କୁ ଡାକିଛୁ, ସିଏ ତାଙ୍କର ଲାଇଫ ଏକ୍ସପିରିଏନ୍ସ ତମକୁ ସେୟାର କରିବେ। ତମମାନଙ୍କୁ ଯେମିତି ଆମେ ଗୋଟେ ସ୍ୱପ୍ନ ଦେଖେଇଛୁ, ଗୋଟେ ଗୋଲ ଦେଖେଇଛୁ, ସେମିତି ତମେ ମାନେ ବି ତାଙ୍କଠୁ ଶୁଣିକି ନିଶ୍ଚିତ ଭାବରେ ତାଙ୍କୁ କିଛି ପ୍ରେରଣା ତମେ ପାଇପାରିବ। ତାପରେ ଆମ ସାଙ୍ଗରେ ଅଛନ୍ତି ରାଜକୁମାର ସୁତାର ସାର୍। ରାଜକୁମାର ସୁତାର ସାର୍ ଆମର ଯୋଉ ମାନବ ଅଧ୍ୟୟନ କେନ୍ଦ୍ରର ମ୍ୟାନେଜିଂ ଡାଇରେକ୍ଟର, ଆମର ସେ ଚେୟାରମ୍ୟାନ। ତ ସେ ନାଲକୋ ଜାଣିଥିବ, ନାଲକୋ ଦାମନଯୋଡି ନାଲକୋରେ ସେ ଡିଜିଏମ ଥିଲେ, ବହୁତ ଉଚ୍ଚ ପଦରେ ଥିଲେ। ରିଟାୟାରମେଣ୍ଟ ପରେ ସେ ଆମ ସାଙ୍ଗେ ଯୋଡି ହେଇଛନ୍ତି। ତାଙ୍କର ବି ବହୁତ ଇଚ୍ଛା, ଏଇ ଯୋଉ ଆମର ଟ୍ରଷ୍ଟ ଲେଖା ହେଇଛି ନା, କୋଉ ଟ୍ରଷ୍ଟ, ତାର ସେ ମ୍ୟାନେଜିଂ ଟ୍ରଷ୍ଟି। ତ ଏଇ ଟ୍ରଷ୍ଟରେ ଯୋଉ ସବୁ କାମ ହୁଏ, ସାର୍ ଆମକୁ ବାପା ଯେମିତି ଘରର ମୁଖିଆ ବାପା, ସେମିତି ଆମର ବାପା ହିସାବରେ ଆମ ମୁଣ୍ଡରେ ହାତ ରଖିକି ସେ ଆମକୁ ବାଟ ଦେଖାନ୍ତି, ସବୁ କାମ ସେ ଆମ ସାଙ୍ଗରେ ଆମକୁ ରାସ୍ତା ଦେଖାନ୍ତି କାମ କରିବା ପାଇଁ। ସେ ବହୁତ ପିଲାମାନଙ୍କୁ ଭଲ ପାଆନ୍ତି, ବହୁତ ପ୍ରକାର ସେ କରନ୍ତି। ସବୁବେଳେ ଇଚ୍ଛା କେମିତି ସେ ଯେମିତି ହେଲେ ଆସିକିରି ନିଶ୍ଚିତ ଭାବରେ ପିଲାଙ୍କ ସାଙ୍ଗରେ ମିଶିବା ପାଇଁ। ଯେମିତି ତମେ ଦେଖିଥିଲ ହର ସାର୍ ଆସିଥିଲେ, ସେମିତି ବହୁତ ବଢିଆ ସବୁ ଜିନିଷ ସେ ପିଲାଙ୍କର ମନ କଥା ନେଇକିରି ସେ ବହୁତ କିଛି କରନ୍ତି। ତାପରେ ଅଲି ସାର୍ଙ୍କୁ ତ ସମସ୍ତେ ଜାଣିଛ ନା, ସେ ଏଇ ସ୍କୁଲର ହେଡମାଷ୍ଟର, ସେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସ୍କୁଲ ପରମିଶନ ଦେଇଛନ୍ତି, ତାଙ୍କ ସ୍କୁଲରେ ବାହାର ପିଲାମାନେ ଆସିକିରି ତାଙ୍କ ସ୍କୁଲରେ ଆମେ କରୁଛୁ। ରୁମ୍ ଖୋଲା ଥାଏ, ତାଙ୍କର ଯିଏ ଅଛନ୍ତି ଆଟେଣ୍ଡାଣ୍ଟ ସିଏ ବି ସପୋର୍ଟ କରିଥାନ୍ତି। ତ ସାର୍ ବି ଅଛନ୍ତି ଏଠି ଆମ ପାଖରେ। ତାପରେ ଆଉ ସେପଟେ ଯୋଉ ବସିଛନ୍ତି ସୁସ୍ମିତା ମ୍ୟାଡାମ, ତାଙ୍କୁ ଦେଖୁଛ ନା, ସେ ଏଇ ଟେକ୍ନିକାଲ, ଆମର ସେ ଟେକ୍ନିକାଲ ହେଡ। ପ୍ରକାର ଏଇ ଯୋଉ ସୋସିଆଲ ମିଡିଆରେ କାମ ଯୋଉଗୁଡାକ ସବୁ ଆସୁଛି, ଏଇ ଯୋଉ ଆସିଲା, ତମେ ଯେମିତି ଗ୍ଲୋବାଲି କନେକ୍ଟେଡ ହଉଛ, ଦେଖିପାରିବେ ସବୁ ଲୋକ, ପାଇଁ ପଛରେ ବହୁତ ଜିନିଷ ଦରକାର ନା, ତ ସିଏ ସେଇ ତାର ହେଡ। ତାପରେ ଇଏ ଅଛନ୍ତି ଏଲିଜା ମ୍ୟାଡାମ। ଏଲିଜା ମ୍ୟାଡାମକୁ ଦେଖିଛ, ସେଦିନ ପ୍ରଥମ ଦିନ ଆସିଥିଲେ, ତମର ଟେଷ୍ଟ କଣ୍ଡକ୍ଟ କରିଥିଲେ। ଇଏ ବି ସେମିତି ଯୋଉ ଆମର ଯୋଉ କାମ ଯୋଉ ଜିନିଷରେ ହୁଏନି, ସମସ୍ତେ ମିଶିକି କରନ୍ତି, ସେମିତି ଆମର ପଛପଟେ ଯୋଉ କାମ, ଆମକୁ ଆସିକି ଖାଲି କ୍ଲାସ କରୁଛି, କିନ୍ତୁ ତା ପଛରେ ବହୁତ କାମ ଅଛି। ତମେ ଆଉ ସବୁ ପଠଉଛି, ସବୁ ବ୍ୟାନର କରିକି ପଠା ହଉଛି, ତ ସେଇ ସବୁ କାମ ମ୍ୟାଡାମ କଲେ। ଆଉ ପଛରେ ବସିଛନ୍ତି ପ୍ରିୟଙ୍କା ମ୍ୟାଡାମ, ସମସ୍ତେ ଜାଣିଛ, ସେ ଆମର କୋଅର୍ଡିନେଟର ମ୍ୟାଡାମ। ସେ ସବୁବେଳେ ଏକଦମ ପଙ୍କ୍ଚୁଆଲ। ମୁଁ କ୍ଲାସକୁ ଆସିଲା ବେଳକୁ କ୍ଲାସ ଖୋଲା ଥିବ, ପିଲା ବସିଥିବେ, ସେ ଆଟେଣ୍ଡାନ୍ସ ବି ନେଇଯାଇଥାନ୍ତି। ସବୁବେଳେ ପଙ୍କ୍ଚୁଆଲ, ସେ ତାଙ୍କର ବହୁତ ଡେଡିକେଟେଡ, ଏକଦମ ଫୋକସ, ତାଙ୍କ କାମରେ ପୁରା ଧ୍ୟାନ। ତ ସମସ୍ତେ ଜାଣିଛେ ସମସ୍ତଙ୍କୁ ପ୍ରିୟଙ୍କା ମ୍ୟାଡାମକୁ। ତ ମୁଁ ଆଉ ବେଶୀ ସମୟ ନେବିନି। ତାପରେ ଏବେ ଅତିଥି ପରିଚୟ ପରେ ମୁଁ ଏବେ ଆଉ ବସିଛନ୍ତି ଲିଟୁ ସାର୍, ତାଙ୍କୁ ମୁଁ କେମିତି ଭୁଲି ଯାଉଛି। ସିଏ ଆମର ପଛପଟର ସବୁଠୁ ବଡ କଣ, ତାଙ୍କରି ପାଇଁ ହିଁ ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛି। ତାଙ୍କର ବହୁତ ଏଫର୍ଟ। ପିଲାମାନେ ରହିଯାଆନ୍ତି, କରନ୍ତିନି, ଆସନ୍ତିନି, ଆଜି କ୍ଲାସ କରିବା, ପିଲାମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ମତେ ପଚାରିକି କୋଉ ଦିନ କରିବା, ସେ ସବୁ ତା ପଛରେ ରହିଥାନ୍ତି। ଆଜି ଯୋଉ ସଫଳ ହେଇଛି, ଆମେ କମ୍ପ୍ଲିଟ କରିପାରୁଛେ। ମେନଲି ଗୋଟିଏ ଜିନିଷ ମୁଁ କହିବି, ଆମେ କମ୍ପ୍ଲିଟ କରିପାରୁଛେ, ଯୋଉଟା କି ଆମର ହେଇପାରୁନଥିଲା ସାଲିଆ ସାହିରେ ସ୍ପେଶାଲି, କାହିଁକିନା ଏଇଟା ସବୁଠୁ ଓଡିଶାର ସବୁଠୁ ବଡ ବସ୍ତି, ଆଉ ଏଇଠି ଟିକେ ନାକୁ ଯେମିତି ହେଲେ ଏପଟ ସେପଟ ହେଇକି ଆମର ସବୁ ଜାଗାରେ କମ୍ପ୍ଲିଟ ହୁଏ, ସାଲିଆ ସାହି କମ୍ପ୍ଲିଟ ହେଇପାରେନି। କିନ୍ତୁ ଲକିଲି ଏଥର କମ୍ପ୍ଲିଟ ହେଇଛି। ଫର୍ଦର ଆମେ ଆଶା ରଖୁଛୁ ଆଉ ଯୋଉ ବି ବ୍ୟାଚ୍ ହବ କମ୍ପ୍ଲିଟ ହବ, ଷ୍ଟାର୍ଟ ହବ ତ କମ୍ପ୍ଲିଟ ହବ। ଯେମିତି ପର୍ଟିକୁଲାର ଡିଫିକଲ୍ଟ ଟାଇମ ଆମର ଯେତିକି ଦିନ ସମୟ ଅଛି, ଅଢେଇ ମାସ ଭିତରେ କମ୍ପ୍ଲିଟ କରିବୁ, ଆମର ଏଇଟା ସରିଛି। ସେଥିପାଇଁ ଲିଟୁ ସାର୍ଙ୍କର ଆଉ ଇଣ୍ଟ୍ରୋଡକ୍ସନ ତ ଦରକାର ନାହିଁ, ସମସ୍ତେ ଜାଣିଛ। ତ ମୁଁ ଏବେ ଆଉ ଆପଣ ଅଭିଭାବକ ମାନେ, ଆପଣ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆପଣ ମାନେ ସମୟ ଦେଇକିରି ପିଲାଙ୍କ କଥା ନେଇକିରି, ପ୍ରିୟଙ୍କା ମ୍ୟାଡାମ ବି ଆପଣ ମାନଙ୍କୁ ରିକ୍ୱେଷ୍ଟ କରିକି ଆସିବେ। ଆଜି ଆସିକି ଆପଣ ମାନେ ବି ଆପଣଙ୍କର ବକ୍ତବ୍ୟ ରଖିବେ, କଣ ପିଲାଙ୍କ ଭିତରେ ଚେଞ୍ଜେସ୍ ହେଇଛି ସେଇଟା ବି କହିବେ। ତ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ରିକ୍ୱେଷ୍ଟ କରିବି ପିଲାମାନେ ଜଣେ ଜଣେ ସେଇଠି ଛିଡା ହବ, ମୁଁ ମାଇକ୍ ଦେବି। ତମେ ମାନେ କଣ ଜାଣିଛ, ମାନେ ଏଇ ଯୋଉ 20ଟା କ୍ଲାସରେ କଣ ତମେ ଶିଖିଲ, କୋଉ ଜିନିଷ ନୂଆ ଜିନିଷ ଜାଣିଲ, ଆଉ କୋଉଟା ତମର ଆଜିଠୁ ତମେ ମାନେ ସେଇ ଦିନରୁ ଯେବେଠୁ ସରିଲାଣି କଣ କାର୍ଯ୍ୟରେ ପରିଣତ କରୁଛ ବା କଣ ତମ ଭିତରେ ଚେଞ୍ଜେସ୍ ଆସିଛି ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମର ଯୋଉ ଟ୍ରେନିଂ ଟା 20 ଦିନର ଟ୍ରେନିଂ ନେଇକି ତମ ଭିତରେ କଣ ଚେଞ୍ଜେସ୍ ଆସିଛି ଆଉ କଣ ତମେ ଶିଖିଛ। ହେଲା, କାହାଠୁ ଆରମ୍ଭ କରିବା? କିଏ ଲିଡର ଫାର୍ଷ୍ଟ?
ନମସ୍କାର, ମୋ ନାଁ ହେଲା ସରୋଜ କୁମାର ପ୍ରଧାନ। ମୁଁ ସାଲିଆ ସାହି ନୀଳଚକ୍ର ନଗର ପ୍ରଧାନ ସାହି 2ରେ ରହେ।
ବଡ ପାଟିରେ।
ପ୍ରଧାନ ସାହି 2ରେ ରହେ। ମୁଁ ଲଇଲା, ମୁଁ IRC government high school IRC ଭିଲେଜରେ ପଢେ। ଏଠାରେ ଯୋଉ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା ଆମର ଯୋଉ 20ଟି କ୍ଲାସ, ସେଥିମଧ୍ୟରୁ ମୋର ବହୁତ ଚେଞ୍ଜେସ୍ ହେଇଛି। ପ୍ରଥମେ ତ ମୁଁ ଜାଣିଲି ମୁଁ କିଏ, ମୋ ଲକ୍ଷ୍ୟ କଣ, ମୋ ଭୂମିକା କଣ। ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପ୍ରଥମେ ମୋ ରୋଡ ମ୍ୟାପ ତିଆରି କଲି। ତାପରେ ସେ ଭଲ ବାଟରେ ଯିବି କି ମନ୍ଦ ବାଟରେ ଯିବି, ତାପରେ ମୁଁ ଭାବିଲି, ତାପରେ ମୁଁ ଭଲ ବାଟରେ ଯିବାକୁ ଚେଷ୍ଟା କରିବି, କାରଣ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ। ତାପରେ ମୁଁ ମୋ ଟାଇମର ସଦୁପଯୋଗ, ମାନେ ଟାଇମ ଯେତିକି ସମୟ ମୁଁ ଟିଭି ଦେଖିବା କଥା, ସେତିକି ସମୟ ମୋବାଇଲ ଦେଖିବା କଥା, ସେତିକି ନ ଦେଖି ମୁଁ ତାଠୁ ଅଧିକ ଦେଖୁଥିଲି କିମ୍ବା ଅଧିକ ଖେଳିଥିଲି। ମୁଁ ତାପରେ ଟାଇମ ଟୁ do list ଜାଣିଲା ପରେ ମୁଁ ଟାଇମର ସଦୁପଯୋଗ ଜାଣିଲି। ଆଉ କାଲିର କଣ ମୁଁ ଟାଇମ କରିବି, କଣ କେମିତି କରିବି, ତାହା ବି ସେଥିରେ ଜାଣିଲି। ତାପରେ ଆମ ଭିତରେ ସମସ୍ତଙ୍କ ପାଖରେ ସେ ଲିଡରସିପ ଅଛି। ସେ ଲିଡରସିପ ଯାହା ଥାଏ କାହା ପାଖରେ, ସେ ସବୁବେଳେ ଯାହା କାମ କରିବ ସେ ଆଗୁଆ କରିବ, ଆଉ ସେ ସବୁବେଳେ ପଜିଟିଭ କଥା ଭାବୁଥିବ, ଆଉ ତାପରେ ସେ କ୍ରିଏଟିଭ ଥିଙ୍କିଙ୍ଗ ଥିବ, ଆଉ ସେ ସକାରାତ୍ମକ ମନୋବୃତ୍ତି ବି ଥିବ ନା ସେ କହିବ। ଆଉ ମାନେ ସେ ଟିମ୍ ମେଣ୍ଟର ମାନେ ସିଏ ପରସ୍ପର ଭିତରେ ତାଙ୍କର ସମ୍ପର୍କ ଥିବ ନାଇଁ, ସେ କହିବ ନାଇଁ ମୁଁ ତା ଭିତରେ ସମ୍ପର୍କ ନାହିଁ, ତୁ ଯାରି। ଆଉ ସେ ଯାହା ବି ଗଣ୍ଡଗୋଳ ହେଲା ସେଥିରେ କମ୍ପ୍ରୋମାଇଜ କରିବାକୁ ଚେଷ୍ଟା କରିବ, ନହେଲେ ତ ସେ ଲିଡରସିପ ହୋଇପାରିବନି। ଆଉ ଆମେ ଖାଲି ସ୍କୁଲ ଗଲେ ହେଲାନି, ଆମକୁ ଅବଦୁଲ କଲାମ ଗୋଟେ learning into creative, creative leads to provides thinking, thinking provides to knowledge, knowledge makes me great. ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ମାସ୍କ ଖସେଇକି କହିଲା ବେଳକୁ ମାସ୍କ ଖସେଇକି।
ମୋ ନାଁ ସତୀଶ ସାହୁ। ମୁଁ ସାଲିଆ ସାହି ଶକ୍ତିବିହାରରେ ରହୁଛି। ଆଉ ଆମ ସ୍କୁଲ ନାଁ ହେଉଛି Government High School Phase 1, Chandrasekharpur. ଆଉ ମୋ ବାପାଙ୍କ ନାଁ ହେଉଛି ଗଣେଶ୍ୱର ସାହୁ, ମୋ ବୋଉଙ୍କ ନାଁ ହେଉଛି ରମା ସାହୁ। ମୁଁ ଏଇ କ୍ଲାସରୁ ଆସିକି ମାନେ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ମୁଁ ମୋ ଭିତରେ ବହୁତ ଚେଞ୍ଜେସ୍ ହେଇଛି। ମୁଁ ଜାଣି ମୋ ଭିତରେ ମୁଁ ଜାଣିଛି, କାହିଁକିନା ମୁଁ ଯେତିକି ଆଗରୁ ଯେତିକି ଦୁଷ୍ଟ ହଉଥିଲି ଆଉ ମାରପିଟ କରୁଥିଲି, ଆଉ ଏତିକି ଏବେ କିଛି ସେତିକି ମାନେ କିଛି ହେଇନି, ଯାହାକି ଏବେ ବହୁତ ବଦଳି ଯାଇଛି। ଘର ଲୋକଙ୍କ ସହ ଏବେ ଆଉ ବେଶୀ ଝଗଡା ନାହିଁ, କି ଭାଇମାନଙ୍କ ଭାଇ ସହିତ ଝଗଡା କରୁନି, କି ବଡ ଲୋକଙ୍କ ସହ ଯୁକ୍ତି କରୁନି। ଆଉ ସାଙ୍ଗମାନଙ୍କ ସହ ମାନେ ତାଙ୍କ କଥାରେ ବୁଝିକି ତାଙ୍କ କଥାର ଆନ୍ସର ଦଉଛି। ଆଉ ସଦାବେଳେ ମୁଁ ପଜିଟିଭ ମାନେ ମାଇଣ୍ଡରେ ରହୁଛି ଯେ କହିଲେ ହଠାତ୍ କିନା ସଡନ କିନା କହିଲେ ମୁଁ ବୁଝି ସୁଝି ତାଙ୍କୁ କଥା କହୁଛି। ଆଉ ତାଙ୍କୁ ବି କହୁଛି, ମାନେ ମୁଁ ମାନେ ଆଗେ ବୁଝିବା ଟିକେ, ମାନେ ବୁଝିଯାଅ, ତାପରେ ଯାଇକି ଆମେ ତାକୁ କଣ ଗୋଟେ କୁହ, ନହେଲେ ଆମକୁ ମାନେ ବହୁତ ବାଧ୍ୟ ଯାହାକି ଆମେ ସେଇଟା କଣ ମାନେ କେତେ କଣ ମାନେ କହିବୁ କି ଘରେ ଛାଡି ପଳେଇବୁ, ନହେଲେ କେତେ କଣ କହିବୁ। ଯଦି ଆମେ କଣ ମାନେ ଆମେ ତାଙ୍କୁ ବାପା ମାଙ୍କୁ ଆମେ ପରିବର୍ତ୍ତନ କରିପାରିବା ତ ତାହେଲେ ମାନେ ଆମେ ଜାଣିବୁ ଯେ ଆମେ ଗୋଟେ ମାନେ ଆମେ ସବୁ ମାନେ ଯୋଉ ଆଗେ ଜଣେଇବି ତା ଯୋଉ କହିବି ଆଉ।
ଟିକେ ନିହାତି ଆରମ୍ଭରୁ ଟିକେ ଲାଗୁଛି, କିନ୍ତୁ ବହୁତ ଚେଞ୍ଜ ହେଇଛି ସତ୍ୟଜିତର। ସେ ବହୁତ ପ୍ରକାର ପ୍ରୋବ୍ଲେମ ଘରେ ଥିଲା, ଯୋଉଟା କି ତାର ଏଇ କ୍ଲାସକୁ ଆସିକି କିଛିଟା କିଛି ମାତ୍ରାରେ ବଦଳିଛି, ଯୋଉଟା କି ସେ କହିବାକୁ ଚାହୁଁଛି କିନ୍ତୁ ଟିକେ ଆସିଯାଉଛି, ପରେ କହିବ।
ଏଠାରେ ଥିବା ସମସ୍ତ ଅତିଥି ମାନଙ୍କୁ ମୋର ନମସ୍କାର। ମୁଁ ମୋ ନାଁ ହଉଛି ଶୁଭସ୍ମିତା ସାହୁ। ମୁଁ ରେଣ୍ଟାଲ ସ୍କୁଲରେ ପଢେ, ଗଭର୍ଣ୍ଣମେଣ୍ଟ ସ୍କୁଲ ରେଣ୍ଟାଲରେ ପଢେ। ମୁଁ ଏଇ ବିବିଟିଭି କ୍ଲାସରୁ ଶିଖିଲି, ମାନେ ମୋ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଆଉ ମୁଁ ବହୁତ କଥା ଆଗରୁ ଯାହା ଜାଣିନଥିଲି, ଏବେ ସେଗୁଡାକ ସବୁ ଶିଖିଲି। ମୁଁ ଶିଖିଲି ଯେ ମାନେ ମନରେ ଦକ୍ଷତା ଥିଲେ ବି ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ ଆମେ ପୁରା ଆଗକୁ ଯାଇପାରିବା। ଗୋଟେ ଗୋଲ, ମାନେ ଗୋଲ ରଖିଥିବା, ଯେମିତି କି ସେ ଗୋଲରେ ଆମେ ପହଞ୍ଚି ପାରିବା। ଆଉ ସେ ଗୋଲକୁ ଯିବା ପାଇଁ ଆମେ ଏକ ରୋଡ ମ୍ୟାପ କରିଥିବା, ସେ ରୋଡ ମ୍ୟାପ ଦେଇକି ଆମେ ଯାଇପାରିବା। ଆଉ ଶିଖିଥିଲି ଯେ ଗ୍ରୁମିଂ ଶିଖିଥିଲି, ମାନେ ଆମ ଇଣ୍ଟରନାଲ ଗ୍ରୁମିଂ ଆଉ ଏକ୍ସଟର୍ନାଲ ଗ୍ରୁମିଂ ଯଦି ସବୁବେଳେ ଭଲ ରହିବ ଆଉ ମାନେ ଆଟିଟ୍ୟୁଡ ଆମର ଭଲ ଥିବ, ପଜିଟିଭ, ତାହେଲେ ମାନେ ଆଗକୁ ଆମେ ଯାଇପାରିବା। ଆଉ ମୋର ମାନେ ଖରାପ ଗୁଣ ଥିଲା କି ସାଙ୍ଗ ସହିତ ଝଗଡା ଲାଗୁଥିଲି ଆଉ ଟାଇମ ପାସ୍ ବହୁତ କରୁଥିଲି, କିନ୍ତୁ ସେଗୁଡାକ କରୁନି, କାହିଁକିନା ମୁଁ ବିବିଟିଭି କ୍ଲାସରୁ ଆସିକି ବୁଝିପାରିଲି ଯେ ମୁଁ ବହୁତ ଟାଇମ ନଷ୍ଟ କରୁଛି, ମାନେ ବହୁତ ସମୟ ନଷ୍ଟ କରୁଛି, ଯୋଉଟା କି ମୋର କରିବା ଉଚିତ ନୁହେଁ। ସେ ଟାଇମର ସଦୁପଯୋଗ କରି ମୁଁ ଟୁ do list ଯେମିତିକି ଶିଖିଲି, ଟୁ do list କରି, ଆଉ ସେ ଟୁ do ଲିଷ୍ଟରେ ମୋର ବହୁତ ଟାଇମ ସେଭ ହେଲା। ଆଉ ସେ ଟାଇମରେ ମୁଁ କିଛି ନୂଆ ନୂଆ କ୍ରିଏଟିଭ ଥିଙ୍କିଙ୍ଗ ମଧ୍ୟ କଲି।
ନମସ୍କାର। ଏଠାରେ ଥିବା, ନମସ୍କାର, ମୋ ନାଁ ପ୍ରଭାଶଙ୍କର ସାହୁ। ମୁଁ ମୋ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଏଠାରେ ଅନୁଷ୍ଠିତ ହୋଇଥିବା ବ୍ୟକ୍ତିଗତ ବିକାଶ ଅନୁଷ୍ଠାନରେ 20ଟି କ୍ଲାସରୁ ମୋ 5ଟି କ୍ଲାସ ଦ୍ୱାରା ମୋର ଅଧିକ ମାତ୍ରାରେ ପରିବର୍ତ୍ତନ ହେଇଛି, ଯଥାକ୍ରମେ communication, kindness, positive thinking. Positive thinking ମୁଁ ନିଜେ ଚାହୁଁଥିଲି, ଯଦି ହେଇପାରୁନଥିଲା ମାନେ କରୁନଥିଲି। ଆଉ କମ୍ୟୁନିକେସନ, ମୋର କଥାବାର୍ତ୍ତାର ଢଙ୍ଗ ଟିକେ ଅଲଗା ପ୍ରକାର ଥିଲା, ଯଥାକ୍ରମେ କେହି ପସନ୍ଦ କରୁନଥିଲେ ଆଉ ମୁଁ ଟାଇମ ୱେଷ୍ଟ କରୁଥିଲି। ମୁଁ ଏବେ ନିଜେ ଗୋଟେ ରାତି ଶୋଇଲା ବେଳେ ଟୁ do list କରିକି
ଏମିତି ରଖିକି।
ପରଦିନ ରାତିରେ କଣ ହେବ ତାହା ତାଲିକା କରିଦଉଛି, ଯାହାଦ୍ୱାରା ମୋର କାର୍ଯ୍ୟ କରିବାର ସମୟ ନଷ୍ଟ ହେଉନାହିଁ। ଏହାଦ୍ୱାରା ମୋର କେତେକ କାର୍ଯ୍ୟ ପୂର୍ଣ୍ଣ ହେଇପାରୁଛି। ଏହା ତାପରେ ମୁଁ ମୋ ଲକ୍ଷ୍ୟସ୍ଥଳକୁ ପହଞ୍ଚିପାରୁଛି। ଏହି କଥା।
ପାଖକୁ ପାଖକୁ।
ନମସ୍କାର, ମୁଁ ହେଉଛି ବିଷ୍ଣୁ ପ୍ରସାଦ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ପାଟିଟା ଜୋର।
ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IS ଭିଲେଜରେ ପଢ଼େ। ମୁଁ ଯୋଉ ବିବିଟିଭି କ୍ଲାସ ଏଠି ହେଲା, 4ଟି କ୍ଲାସ ହେଲା, ମୁଁ ଯୋଉ ଶିଖିବାକୁ ପାଇଲି କି ମୋ ଭିତରେ କିଛି ପରିବର୍ତ୍ତନ ହେଇଛି। ମୁଁ ଯେମିତି ଆଗରୁ ମୁଁ ଘରେ ନେଇ ମୁଁ ବାହାରେ ଖେଳିବାକୁ ପଡେ, ଯାହାଦ୍ୱାରା ମୋର ସମୟ ନଷ୍ଟ ହୁଏ, ଯାହାଦ୍ୱାରା ମୋର ପାଠ ବି ନଷ୍ଟ ହୁଏ। ଆଉ ଘରେ ଜଏନ୍ କରିଛି ଏବେଠାରୁ ମନରେ କିଛି ପରିବର୍ତ୍ତନ ହେଇଛି। ଯେତେବେଳେ ବି କୁଆଡେ ବୁଲିବାକୁ ଗଲେ ବାପା ମାଙ୍କୁ କହିକି ଯାଏ, ଆଉ ଯଦି ବି ଯାଏ ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସେ। ଆଉ ମୁଁ ଶିଖିଲି ଆଉ ଯୋଉ ସମୟ, ଯୋଉ ଏଇ କ୍ଲାସରେ ସମୟ ଯୋଉ
ନମସ୍କାର, ମୋ ନାଁ ଆଦିତ୍ୟ ସାହୁ। ମୁଁ ଅଷ୍ଟମ ଶ୍ରେଣୀରେ ପଢେ। ମୁଁ ଏଇ କ୍ଲାସ ଆସିକି ମୋର ବହୁତ ପରିବର୍ତ୍ତନ ହେଇଛି। ମୁଁ ଆଗରୁ କୁକୁରମାନଙ୍କୁ ବାଡେଇବାକୁ ଭଲ ଲାଗୁଥିଲା। ଏବେ ମୁଁ କୁକୁରକୁ ବାଡାଉନି ଆଉ ସକାଳୁ ବ୍ରଶ କରୁଛି ଆଉ ଶୋଇଲା ପୂର୍ବରୁ ବ୍ରଶ କରୁଛି।
ଆଉ କାଲିର କାମକୁ ମୁଁ ଟୁ do list କରି ରଖୁଛି। ଆମେ ଅନ୍ୟକୁ ଯାହା ଦେଇଥାଉ, ତାହା ଆମ ପାଖକୁ ଫେରିଆସେ।
ନମସ୍କାର, ମୋ ନାଁ ସଞ୍ଜୟ ପଣ୍ଡା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଏଇ ବିବିଟିଭି କ୍ଲାସକୁ ଆସି ମୋର ବହୁତ କିଛି ପରିବର୍ତ୍ତନ ହେଇଛି। ଯେମିତିକି ମୁଁ ଶୋଇଲା ପୂର୍ବରୁ ଥରେ ଆଉ ସକାଳୁ ଥରେ ବ୍ରଶ କରୁଛି। ଆଉ ବେଶୀ ସମୟ ଟିଭି ଦେଖୁନାହିଁ, ମୋବାଇଲ ବେଶୀ ସମୟ ବି ଦେଖୁନାହିଁ। ଆଉ ଯାହା ଯାହା ଯିଏ କହିବ, ଘରେ ବାପା ମା ଯାହା କହିବେ ତାହା କଥା ମାନୁଛି। ମୁଁ ଏଇ କ୍ଲାସରୁ ଲୁରା କଣ ଶିଖୁଥିଲି? ଏଲ ରେ ଲିସନ୍, you ରେ ଅଣ୍ଡରଷ୍ଟାଣ୍ଡ, ଆର ରେ ରିଅଲାଇଜ, ଏ ରେ ଆକ୍ସନ। ପ୍ରଥମେ ଶୁଣିବା।
ନାଇଁ, କିଛି ନାହିଁ।
ହ୍ୟାଲୋ।
କଣ ହ୍ୟାଲୋ ହ୍ୟାଲୋ ହଉଛନ୍ତି?
ସେଇଟା ଆଉ ଏଇ ବିପିଟି କ୍ଲାସ ଆସିଲା ପରେ ମୋର ସେଇଟା ବି ଚେଞ୍ଜ ଅଛି। ଆଉ ଦିନକୁ 2 ଥର ବ୍ରଶ କରିବା, ଥରେ ସକାଳେ ଆଉ ଥରେ ରାତିରେ। ଆଉ ମୁଁ ବହୁତ ପିଲାଙ୍କୁ ବାଡାଏ ଆଉ ଛୋଟ ପିଲାଙ୍କୁ ବି ମୁଁ ବାଡାଏ। ଆଉ କ୍ଲାସ ଆସିଲା ପରେ ମୋର ବହୁତ ଆଉ ମୁଁ ଟାଇମ ବହୁତ ୱେଷ୍ଟ କରେ, ପାଠ ନ ପଢେ, ଆଉ ଦିନେ ପଢେ ଦିନେ ପଢେନି।
ଆଉ କିଏ ଅଛନ୍ତି?
ସେଥିପାଇଁ ଏଇ କ୍ଲାସରେ ମୋର ବହୁତ ଚେଞ୍ଜେସ୍ ଅଛି। ସେଥିପାଇଁ ମୁଁ
ନମସ୍କାର।
ଏଠି ସମସ୍ତ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ରଶ୍ମିରେଖା ପଣ୍ଡା। ମୁଁ ବ୍ୟକ୍ତିତ୍ୱ ବିକାଶ କ୍ଲାସକୁ ଆସିକି ମୋର ଭିତରେ ବହୁତ ପରିବର୍ତ୍ତନ ହେଇଛି। ମୁଁ ଆଗରୁ ବହୁତ ରାଗୁଥିଲି। ମୁଁ ସମସ୍ତଙ୍କୁ ରାଗିଲେ ସମସ୍ତଙ୍କୁ ହାତ ଉଠେଇ ଦଉଥିଲି। ଏବେ ମୁଁ ସେଟା କରୁନି, କାରଣ ମୁଁ ହାତ ଉଠେଇବି କାହିଁକି, ମୋର କଣ ଦରକାର? ମୁଁ ଆଗ କିଏ କିଛି କହିଲେ ମୁଁ ଆଗ ବୁଝୁଛି, ଶୁଣୁଛି, ତାପରେ କିଛି କହୁଛି। ମୁଁ ଡାଇରେକ୍ଟ ରିଆକ୍ଟ କରୁନି। ଆଉ ମୁଁ ଆଗରୁ ପାଠ ପଢା ପ୍ରତି ଧ୍ୟାନ ଦଉନଥିଲି, ଏବେ ଧ୍ୟାନ ଦଉଛି। ଆଉ ମୁଁ ଆଗରୁ ମୁଁ ମମି ମୋ ଦ୍ୱାରା ଏଇଟା ସମ୍ଭବ ହବ, ମୁଁ ସବୁ ପାରିବି। ମୁଁ ସେଥିପାଇଁ ମୁଁ ମୋ ମାଇଣ୍ଡ କୁଲ ରଖୁଛି, ହାର୍ଟ କ୍ଲିନ ରଖୁଛି। ମୁଁ ଏତିକି କହି ଧନ୍ୟବାଦ।
ମୋ ନାଁ ରାକ୍ଷୀ ମୁଦୁଲି। ମୁଁ ଏଇ ବିପିଟିଭି କ୍ଲାସ୍ ମୁଁ ଆଗରୁ ବହୁତ ରାଗୁଥିଲି, ଏବେ ଆଉ ରାଗୁନି। ମାଙ୍କୁ ବହୁତ ଗାଳି କରୁଥିଲି, ବହୁତ କଥା କହୁଥିଲି, ମାଙ୍କୁ କେବେ ସାହାଯ୍ୟ କରେନି। ତାପରେ ମା ବି ମଧ୍ୟ ମୋ ଉପରେ ବହୁତ ଚିଡଚିଡ କରନ୍ତି। ମୁଁ ସ୍କୁଲ କେବେ ନିଜ କଥା ଜିନିଷ ସାଇତିକି ରଖେନି। ଆଉ ମାଙ୍କୁ ସବୁ କାମରେ ସାହାଯ୍ୟ କରେ। ଆଉ ମୁଁ ଏବେ ଟୁ do list କରୁଛି। ଆଉ ଏଥର ଦିନକୁ 2 ଥର ବ୍ରଶ କରୁଛି, ସକାଳେ ଥରେ ଆଉ ସନ୍ଧ୍ୟାବେଳେ ଥରେ ବ୍ରଶ କରୁଛି। ଆଉ ଏଥର ମାନେ ଏଟା ମାନେ ନିଜ ଟ୍ୟାକ୍ସ ଯାହା ଟ୍ୟୁସନରେ ଯାହା ପାଠ ଦେଇଥାଏ ଠିକ ଟାଇମରେ କରୁଛି ଆଉ ଠିକ ଟାଇମକୁ ବ୍ୟବହାର କରୁଛି। ଆଉ
ଭେରି ଗୁଡ।
ନମସ୍କାର, ମୋ ନାଁ ହେଉଛି ଚନ୍ଦନ ପ୍ରଧାନ। ମୁଁ ଏଇ 20ଟା କ୍ଲାସରୁ ଯାହା ଶିଖିଛି ମୁଁ ତାହା କହୁଛି। ମୁଁ ଆଗରୁ କିଛି ଯଦି କହିବି, କିଛି ପରିଚୟ ମୋର କିଛି ଦବାକୁ ଯାଉଥିଲି, ମୋର ଆଗରୁ କନଫିଡେନ୍ସ ଆସୁନଥିଲା। ମୁଁ ବେଶୀ ସମୟ ଡରି ଯାଉଥିଲି, କହୁଥିଲି ନାଇଁ ମୁଁ ଯିବିନି ସେ ଜାଗା, ମୋର ମାନେ ଛାତି ଭିତରଟା କଣ ହେଇଯାଉଛି ଲାଗୁଛି, ସେଗୁଡା ସବୁ ହଉନି। ପାଠ ପଢା ଟାଇମରେ ମୁଁ ଅନ୍ୟମାନଙ୍କ ସହିତ ଗପୁଥିଲି, ସେଗୁଡା କିଛି କରୁନି, ନିଜ କାମ ନିଜେ କରୁଛି।
ଆଉ ମୋର ବ୍ୟକ୍ତିଗତ ମୁଁ ଶିଖିଲି ପ୍ରଥମେ ମୋର ଭଲ ଗୁଣ ଆଉ ମନ୍ଦ ଗୁଣ। ଯଦି ଆମେ ଭଲ ଗୁଣ ରଖିବା, ତାହେଲେ ଆମର ସବୁ ଜାଗାରେ ମାନେ ଲିଡରସିପ ଶିଖିଲି କି ମାନେ ଲିଡରସିପ ନିଜ ସ୍ୱାର୍ଥ ଦେଖିନି, ମାନେ ନିଜର ଟିମ୍ ସ୍ୱାର୍ଥ ଦେଖେ ଆଉ ଟିମ୍ ମାନଙ୍କର ସାହସ ବଢେଇଥାଏ। ଏତିକି କହି ମୋର ବକ୍ତବ୍ୟ ଶେଷ।
ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ମୁଦୁଲି। ମୁଁ 8 କ୍ଲାସରେ ପଢ଼େ। ମୁଁ ରେଲୱେ, ମୁଁ ଫେଜ୍ 1ରେ ପଢ଼େ। ମୁଁ ଏଇ 20ଟି ଶିଖିଛି ଯେ ମୁଁ ଗାଳି କରୁନି। ମୋ ଭାଇ ମୁଁ ବାଡ଼ଉଥିଲି, ଏବେ ମୁଁ ବାଡ଼ଉନି। ଆଉ କନଫିଡେନ୍ସ ବଢିବା ସହିତ ନିଜର କନଫିଡେନ୍ସ ବଢିଥାଏ। ମୁଁ ଟାଇମକୁ ନଷ୍ଟ କରୁଥିଲି, ଏବେ ମୁଁ ସେ ଟାଇମକୁ ନଷ୍ଟ ନ କରି ସଫଳ। ଦୁଇଟି ଶବ୍ଦ ନୂଆ ୱାର୍ଡ ପାଇବାକୁ ପାଇଥିଲି, ଯାହା ହଉଛି ଲୁରା ଆଉ ଟିମ୍। ଲୁରା ଏଲ ରେ ହଉଛି ଲିସିନ୍ ମାନେ ଶୁଣିବା, you ରେ ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା, ଆଉ ଆର ରିଅଲାଇଜ ମାନେ ହେଇଯିବା, ଆଉ ଏ ଆକ୍ସନ ମାନେ କାର୍ଯ୍ୟରେ ପରିଣତ କରିବା। ଆଉ ଟିମ୍ ରେ ଟି ରହୁଛି ଟୁଗେଦର, ଇ ରହୁଛି ଇଫେକ୍ଟିଭ, ଏ ରେ ଆଚିଭ, ଏ ରେ ଏମ ରେ ମୋର। ଏତିକି କହି ମୁଁ ଏତିକି ତ।
ନମସ୍କାର, ମୋ ନାଁ ସୁଶୀ ସଙ୍ଗୀତା ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆର୍ଟ୍ସ କଲେଜରେ ପଢୁଛି। ମୁଁ ଏଇ ବିବିଟିଭି କ୍ଲାସରେ ଆସି ଟୁ do list କରିବା ଶିଖିଛି। ଆଉ ଆକୁ ମୁଁ ଏଇ ବିବିଟିଭି କ୍ଲାସକୁ ଆସି ଗ୍ରୁପ କରିବା ଶିଖିଛି, ବ୍ରସ୍ କରିବା ଶିଖିଛି, ଆଉ ମୁହଁ ଯେମିତି ଧୁଅନ୍ତି ପାଣି ଛିଟିକି ସେୟା ଶିଖିଛି। ଆଉ ଯେମିତି ଆମେ ପେନସିଲ ଯେମିତି ଯୋଉ ଭିତର ଦେଖିକି, ମାନେ ଭିତର ହେଲା ଲେଖିବା ଜିନିଷ, ଆମେ ଆମ ଭିତର ଜିନିଷଟାକୁ ଦେଖେଇବା। ଆମେ ଯେତେବେଳେ ପେନସିଲ କିଣୁଛୁ, ସେତେବେଳେ ତାର ବାହାର ଜିନିଷଟାକୁ ଦେଖିକି କିଣୁଛୁ। ଆମେ ସେମିତି ଗ୍ରୁମିଂ କ୍ଲାସରେ ଆସିକି ମୁଁ ନିଜକୁ ସଫା ରଖିବାକୁ ଶିଖିଛି।
ନମସ୍କାର, ମୋ ନାଁ ହେଲା ପୂଜାରାଣୀ ସେଠୀ। ଏଠାରେ ବସିଥିବା ମୋର ସମସ୍ତ ଗୁରୁଜନ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ମୁଁ ଶିଖିଥିଲି ବିବିଟିଭି କ୍ଲାସରେ ସ୍କିଲ୍ ଆଉ will. ଯେତିକି କଠିନ ପରିଶ୍ରମ ଆସିବ, ସେ ଯଦି ସ୍କିଲ୍ ଆମ ପାଖରେ ଯଦି ନଥାଏ, ଦକ୍ଷତା, ତାହେଲେ ଆମ ପାଖରେ will ଅଛି, ଇଚ୍ଛା ଶକ୍ତି। ସେ ଇଚ୍ଛା ଶକ୍ତି ବଳରେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ଆଉ ମୁଁ ଶିଖିଥିଲି ଲୁରା। ଲୁରାରେ କଣ ନା ଲିସନ୍, ଅଣ୍ଡରଷ୍ଟାଣ୍ଡ, ତାପରେ ଫାର୍ଷ୍ଟ ପ୍ରଥମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଶୁଣିବା, ବୁଝିବା, ତାପରେ ଘରେ ଚିଡଚିଡ ହଉନି। ଘରେ କିଏ କୁଣିଆ ଆସିଲେ ତାଙ୍କ ସହିତ ଲାଗୁଥିଲି। ଏବେ ସବୁ ବ୍ୟବହାର ସବୁ ଶିଖିକି ସମସ୍ତଙ୍କୁ ଭଲ ପାଇବା ଆଉ କ୍ଷମା ଦେବା ଶିଖିଲି। ଏତିକି କହି ମୁଁ ଧନ୍ୟବାଦ।
ଧରିକି ଜୋରେ କହ।
ନମସ୍କାର, ମୋ ନାଁ ଗୀତାଞ୍ଜଳି ବରାଳ। ମୁଁ ମୋର
ସେଟା ଥାଉ, ସେ ଖାଲି କହିଦିଅ, ଖାଲି ନାଁଟା କହିକି କହିଦିଅ।
ମୁଁ ABC of communication ଶିଖିଥିଲି। ଏରେ ହେଉଛି ଆକୁରେଟ, ବିରେ ହେଉଛି ବ୍ରିଫ, ସିରେ ହେଉଛି କ୍ଲାରିଟି। ଯେତେବେଳେ ଗୋଟେ କିଛି କଥା କହିଲା ବେଳେ ଆମେ
ଜୋରେ କହ। ବଢିଆ କହୁଛୁ।
ସଠିକ ଭାବରେ କହିବା ଆଉ ସଂକ୍ଷିପ୍ତରେ କହିବା ଆଉ ସ୍ପଷ୍ଟରେ କହିବା। ଆଉ ଗ୍ରୁମିଂ ଶିଖିଥିଲି କି ନିଜକୁ କେମିତି ସଫା ସୁତୁରା ରଖିବା। ଆଉ ଟିମ୍ ୱାର୍କ ଶିଖିଥିଲି ହେଉଛି ଟି ହେଉଛି ଟୁଗେଦର, ଇ ରେ ହେଉଛି ଇଫେକ୍ଟିଭ, ଆଚିଭ, ଏମ୍ ରେ ହେଉଛି ମୋର। ଆଉ ମୋ ଭିତରେ ପରିବର୍ତ୍ତନ ହେଇଛି, ମୁଁ ଦିନକୁ ଦିଥର ଦାନ୍ତ ଘଷୁଛି ଆଉ ମୁଁ ଏବେ ଟୁ do list କରୁଛି, ସମୟକୁ ଅଯଥା ନଷ୍ଟ କରୁନି। ମୁଁ ଏତିକି କହି ମୋ
ନମସ୍କାର, ଏଠି ବସିଥିବା ନମସ୍କାର। ମୋ ନାଁ ସୁଚିସ୍ମିତା ସେଠୀ। ମୁଁ ବିବିଟିଭି କ୍ଲାସ ଆସିକି ଶିଖିଛି ଟାଇମ ମ୍ୟାନେଜମେଣ୍ଟ।
ଟାଇମ ମ୍ୟାନେଜମେଣ୍ଟ, ଟାଇମକୁ କେବେ ନଷ୍ଟ ନ କରି ସବୁ ସବୁ କରିବା ଆଉ ବଡ ଲୋକମାନଙ୍କୁ ସମ୍ମାନ ଦବା ଆଉ କେବେ କାହାର ମନ୍ଦ ଚିନ୍ତା କରିବା ନାହିଁ, ସବୁବେଳେ ଭଲ ଚିନ୍ତା କରିବା। ଆଉ ମୁଁ ଆଗରୁ ମାମାଙ୍କ କଥା ଟୋଟାଲି ଶୁଣୁନଥିଲି, ମାମାଙ୍କର ଏବେ ସାହାଯ୍ୟ କରୁଛି, ଏବେ ସବୁ କରୁଛି। ଆଉ ଏବେ ମୁଁ ଟୋଟାଲି ପାଠ ଭଲରେ ପଢୁନଥିଲି, ଏବେ ମୁଁ ଏଇଠି ବିବିଟିଭି କ୍ଲାସ ପାଠ ପଢୁଛି। ଆଉ ସମସ୍ତଙ୍କ ଘର ଲୋକଙ୍କ କଥା ମାନୁଛି, ଯିଏ ଯାହା କହୁଛି ମୁଁ ସବୁ।
ନମସ୍କାର, ମୋ ନାଁ ସବ୍ୟସାଚୀ ସାହୁ। ମୁଁ ବିପିଟିଭି କ୍ଲାସକୁ ଆସିଥିଲି। କେମିତି କଥା କହିଲେ ସ୍ପଷ୍ଟ ସଠିକ ଭାବେ କଥା କହିଲେ ମାନେ ଆଉ ଜଣେ ଲୋକ ଭଲ ଭାବେ ଶୁଣିବ। ଆଉ ଶିଖିଲି, ଗୋଟେ କାମ କରିବାକୁ ହେଲେ ଆମକୁ ତିନିଟା ଜିନିଷ ଦରକାର: knowledge, hard work, attitude. Knowledge ଆମକୁ ଦରକାର 96%, ଆଉ ହାର୍ଡୱାର୍କ ଦରକାର 98%, ଆଟିଟ୍ୟୁଡ ଦରକାର 100%। ଆଟିଟ୍ୟୁଡ ରହିଲେ ଯିଏ ଯାହା କହିଲେ ଆମେ ସେ କାମଟାକୁ କରିପାରିବା। ଏତିକି କହିକି ଆମେ
ନମସ୍କାର, ମୋ ନାଁ ସର୍ବେଶ୍ୱର ମହାରଣା, କ୍ଲାସ 8ରେ ପଢେ। ଏଇ 20ଟି କ୍ଲାସ ଆସିବା ପରେ ମୋ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଯେମିତିକି ମୁଁ ବଡ ଲୋକମାନଙ୍କୁ ଜବାବ ଦେଇଦିଏ, କିନ୍ତୁ ଏବେ ଆଉ ସେମିତି କରୁନି। ଆଉ ଷ୍ଟେଜରେ ଠିଆ ହେଲେ ମୋ ଗୋଡ ହାତ ଥରିବାକୁ ଲାଗେ, କିନ୍ତୁ ଏବେ ଆଉ ସେମିତି ହଉନି। ଏଇ କ୍ଲାସ ମୁଁ ଶିଖିଲି ଯେ LORA, L listen, U ରେ ଅଣ୍ଡରଷ୍ଟାଣ୍ଡ, R ରେ ରିଅଲାଇଜ, A ରେ ଆକ୍ସନ। ଯେଉଁ କାମଟି କରିବି, ଫାଷ୍ଟ ଶୁଣିକି ବୁଝିବି, ତାପରେ ଅନୁଭବ କରି କାର୍ଯ୍ୟରେ ପରିଣତ କରିବି। ତାପରେ ଯେଉଁ କମ୍ୟୁନିକେସନ ପ୍ରକାର ଜାଣିବା, ଗୋଟେ ହେଲା verbal communication, non verbal communication, written communication. କହିକି ମୋ
ନମସ୍କାର, ମୋ ନାଁ ରାଜୁ ନାୟକ, ମୁଁ କ୍ଲାସ 8 ପଢେ। ମୁଁ ଏବେ ୟୁଟ୍ୟୁବ କ୍ଲାସ ଆସିକି ବହୁତ ଅନେକ ଶିଖିଛି। ଆଗରୁ ମୁଁ ବଡ ମାନଙ୍କୁ ବି ସମ୍ମାନ ଦଉଥିଲି, ଏବେ ମୁଁ ସମ୍ମାନ ଦଉଛି। ଆଉ କୁକୁରଙ୍କୁ ବାଡଉଥିଲି, ଏବେ କୁକୁରକୁ ବାଡଉନି। ଆଉ ଶିଖିଥିଲି ୱାର୍ଡ ଭର୍ସେସ ୱାର୍ଡ। ଆମେ କଥାରେ କଥା ନ କହିକି କାମରେ କରି ଦେଖିଲେ ପାଖ ଲୋକ ଭଲ ଆମକୁ କହିବେ। ଆଉ ଶିଖିଥିଲି ଅବ୍ଦୁଲ କଲାମ ପାଞ୍ଚଟା କଥା କହିଥିଲେ। One ହେଲା, "I go to school to learn. Learning is a creativity. Creativity is a thinking. Thinking provides knowledge. Knowledge makes us to great." ଆମେ ସବୁବେଳେ ଭଲ ଭଲ ଗୁଣ ଦେଖିବା, ମନ୍ଦ ଗୁଣକୁ ଛାଡି ଭଲ ଗୁଣ ଅଭ୍ୟାସ କରିବା।
ନମସ୍କାର, ମୁଁ ସୁଧାରାଣୀ ଦାସ, ମୁଁ ଅଷ୍ଟମ କ୍ଲାସରେ ପଢେ। ମୁଁ ଏଇଠି ବିବିଟିଭି କ୍ଲାସ 20ଟା କ୍ଲାସରେ ଆସିକି ମୋର ବହୁତ ଚେଞ୍ଜେସ୍ ହେଇଛି। ଯେମିତି ମୁଁ ଘରେ ସମସ୍ତଙ୍କୁ ଖାଲି ଗାଳି କରିବି, ମାନେ ଛୋଟ ଛୋଟ କଥାରେ ମୁଁ ରିଆକ୍ଟ କରିଦେବି ଆଉ ସମସ୍ତଙ୍କୁ ଖାଲି ଛୋଟ ଛୋଟ କଥାରେ ମୁଁ ରାଗି ଯାଇକି ସମସ୍ତଙ୍କୁ ବାଡେଇବି। କିନ୍ତୁ ଏବେ ଏସବୁ କାମ ହଉନି, ମୁଁ ସବୁ ବନ୍ଦ କରିଦେଇଛି। ତାପରେ ମୁଁ ଆସିକି ପୁରା ମୁଁ ପାରିବିନି। ସକାରାତ୍ମକ ମନୋବୃତ୍ତି ରହିଲେ ସର୍ବଦା ଆମେ ଗୋଟେ କାମକୁ କରିକରି ଦେଖେଇଦବା। ତାପରେ ମୁଁ ଶିଖିଥିଲି କି 3T। ମୁଁ ଶିଖିଥିଲି କି ହିୟରିଂ ଆଉ ଲିସନିଂ, ମାନେ ଆମେ ଗୋଟେ ହିୟରିଂ ମାନେ ହଉଛି ମନ ଧ୍ୟାନ ଦେଇ ନ ଶୁଣିବା ଆଉ ଲିସନିଂ ମାନେ ହଉଛି ମନ ଧ୍ୟାନ ଦେଇକି ଶୁଣିବା। ଆମେ ଯଦି ଗୋଟେ କଥାକୁ ମନ ଧ୍ୟାନ ଦେଇ ତାହେଲେ ଆମର ବହୁତ କିଛି ଲାଭ ହବ, କିନ୍ତୁ ଆମେ ଯଦି ନ ଶୁଣିବା ତାହେଲେ ଆମର ବହୁତ କିଛି ଲସ୍ ହବ, ଯେମିତି କି ବୃଥା ପରିଶ୍ରମ, ଟାଇମ ସମୟ ନଷ୍ଟ, ଟଙ୍କା ନଷ୍ଟ ଆଉ ଗାଳି ଶୁଣିବା, ଇନସଲ୍ଟ, ଏମିତି ଆମର ବହୁତ ସାରା ଲସ୍ ହବ। କିନ୍ତୁ ଆମେ ଶୁଣିଲେ ଏସବୁ ନେଗେଟିଭ ଲସ୍ କୁ ଆମେ ପଜିଟିଭ ଲାଭରେ ନେଇପାରିବା। ତାପରେ ଆମେ ଗୋଟେ ଶିଖିଥିଲେ କି ଲୁରା ମାନେ L for listening, U for understand, R for realize, A for action। ମାନେ ଆମେ ଯୋଉ କଥାକୁ ଆମକୁ କହୁଛି ସେ କଥାକୁ ଆମେ ଫାଷ୍ଟ ଶୁଣିବା, ତାପରେ ବୁଝିବା, ତାପରେ ହେଜିବା, ତାପରେ ତାକୁ କାମରେ ଲଗେଇବା ଉଚିତ। କିନ୍ତୁ ଆମେ ସେ କଥା ନ କରି ଆମେ ସିଧା ଶୁଣୁଛୁ, କିନ୍ତୁ ତାକୁ ସିଧା ଆକ୍ସନରେ ଲଗେଇ ଦଉଛୁ। ସେ କଥା କରିବା ଉଚିତ ନୁହଁ। ଫାଷ୍ଟ ଆମେ ଶୁଣିବା, ତାପରେ ବୁଝିବା, ତାପରେ ହେଜିବା, ତାପରେ ତାକୁ କାମରେ ଲଗେଇବା। ତାପରେ ମୁଁ ଶିଖିଥିଲି କି ଟାଇମ, ମାନେ ଟାଇମ ଟା ହଉଛି ଗୋଟେ ଅନନ୍ୟ ସମ୍ବଳ, ମାନେ ତାକୁ କାହାକୁ ଧାର କରିକି ଦେଇ ହବନି କି କାହାଠୁ ଧାର କରିକି ଦେଇ ହବନି, କାହାଠୁ ଆଣି ହବନି।
ତ ଟାଇମ ସମସ୍ତଙ୍କ ପାଇଁ ସମାନ ଭାବରେ ମିଳିଥାଏ, କାହା ପାଇଁ 23 ଘଣ୍ଟା ହୋଇନଥାଏ କି କାହା ପାଇଁ 25 ଘଣ୍ଟା ହୋଇନଥାଏ। ତେବେ ଟାଇମକୁ ଆମେ ସଦୁପଯୋଗ କରିବା ପାଇଁ ଆମକୁ ଟୁ do list କରିବାକୁ ହବ। ଆମେ ଯଦି ସବୁବେଳେ ଟୁ do list କରିବା, ତାପରେ ଆମ ଟାଇମ ର କାମଟାକୁ ସବୁବେଳେ ଆମେ ସଦୁପଯୋଗ କରିପାରିବା। ଠିକ କହିଲି? ନମସ୍କାର।
ନମସ୍କାର, ମୁଁ ମନୀଷା ଦାସ। ମୁଁ ଏ ବିବିଟିଭି କ୍ଲାସରେ ଶିଖିଥିଲି କି ମାଇଣ୍ଡ କୁଲ, ହାର୍ଟ କ୍ଲିନ୍, ଯାହା ଫଳରେ ଆମ ଯଦି ମାଇଣ୍ଡ କ୍ଲିନ୍ ବା ହାର୍ଟ କ୍ଲିନ୍ ଥିବ, ତାହେଲେ ଆମେ କୌଣସି କାମକୁ ବି ସହଜରେ କରିପାରିବା। ଏବଂ ଟିମ୍ ୱାର୍କ ଶିଖିଥିଲି, ଆମେ ଯଦି କୌଣସି ଟିମରେ ରହିବା, ତାହେଲେ ଆମର ମାଇଣ୍ଡ ସବୁବେଳେ ଓପନ ରଖିବା। ଆମେ ସେ ଟିମ୍ ବିଷୟରେ ଯାହା ଭାବୁଥିବା, ସେଇଟା ଆମେ ମନରେ କୁଣ୍ଠାବୋଧ ନ କରିକି ସବୁ କଥା କହିବା। ଏବଂ ଆମକୁ ଯଦି ଟିମରେ ରହିବାକୁ ହବ, ସବୁବେଳେ ଟିମରେ ଥାଏ ମତାନ୍ତର ଭିଏସ୍ ମନାନ୍ତର। ଆମେ ଟିମରେ ସବୁବେଳେ ମତାନ୍ତର ହବା, ହେଲେ କେବେ ମନାନ୍ତର ହବାନି। ଆମେ ଯାହା ମତାମତ କରୁଥିବା, ତାକୁ ଟିମରେ କହିବା, ହେଲେ କେବେ ମନାନ୍ତର ହବାନି, ସ୍ୱାର୍ଥପର ହବା ନାହିଁ। ଏବଂ ସମୟରୁ ଶିଖିଥିଲି କି ସମୟ ହେଉଛି ଆମ ଜୀବନର ଗୋଟେ ଅଂଶ, ଯାହା ଫଳରେ ଆମେ ସମୟକୁ ସବୁବେଳେ ଠିକ ସମୟରେ ସୁପରିଚାଳନା କରିପାରିବା। ଯେମିତି ଟୁ do list, ଆମେ ଟୁ do list କଲେ ଆମର ସମୟ ବଞ୍ଚେ ବା ଆମେ ସେଇ ସମୟରେ ଅନ୍ୟ କିଛି କ୍ରିଏଟିଭିଟି ହିଁ କରିପାରିବୁ। ଏତିକି କହି ମୁଁ।
ନାଇଁ, ଇଏ କପଡ଼ାଟା କାଢିଦିଅ, ଏଇଟା କାଢିଦିଅ।
କହିପାରୁନଥିଲି, କିନ୍ତୁ ଏବେ କହିବାକୁ ଚାହୁଁଛି କି
ଜୋରେ।
ମୁଁ ଯେତେବେଳେ ବହୁତ ଦୁଷ୍ଟ ଥିଲି, ସେତେବେଳେ ମୋ ମୁଣ୍ଡ ଏଇ ଧାରଣା ନଥିଲା କି ମୁଁ କଣ କରୁଛି, ମୋର ଭାବନା ନଥିଲା ମୁଁ କଣ କରୁଛି। ଯେତେବେଳେ ବିବିଟି କ୍ଲାସ କଲା ପରେ ମୁଁ ଭାବିଲି, ମୁଁ ଗୋଟେ ମଣିଷ, ମୋ ଦେହରେ ଅନେକ ଭୁଲ ହୁଏ, ଏ ଭୁଲ ସୁଧାରିବା ପାଇଁ ବହୁତ ଭଲ କାମ କରିବି, ଯାହାଦ୍ୱାରା ମୋର ବି ସବଳ ହବ, ମୋର ବି ଭଲ ହବ ସହିତ ଅନ୍ୟ ଭଲ ହବ। ମୁଁ ସେମିତି ଗୋଟେ କାମ କରିବି ଯୋଉଥିରେ ମୋ ନିଜର ଭଲ ହବ, ଅନ୍ୟମାନଙ୍କର ଭଲ ହବ। ଆଉ ମୁଁ ଶିଖିଥିଲି କି ଆମ ପାଖରେ ଯେତେ ଜ୍ଞାନ ପରିଶ୍ରମ ଥିଲେ ମଧ୍ୟ ଯଦି ଆମେ ଗୋଟେ କାମ କରି ଯଦି ଇଚ୍ଛା ଶକ୍ତି ଅଧିକ ଥାଏ, ସେତେବେଳେ ସେ କାର୍ଯ୍ୟଟି ମାନେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥାଏ। ଯଦି ହଁ, ଆଉ ଆମେ ସବୁ କାମ କରିବା ପାଇଁ ଆମର ମନକୁ ପୁରା ଷ୍ଟ୍ରଙ୍ଗ ରଖିବା ଦରକାର, ଯୋଉଥିରେ ଆମ ଆତ୍ମବିଶ୍ୱାସ ବଢିବ ଆଉ ସବୁଥିରେ କାମ କରିବା ଇଚ୍ଛା ହବ। ଆଉ ଗୋଟେ କାମ ଏକୁଟିଆ କରିହବନି, ତେଣୁ ଆମେ ଦରକାର ଟିମ୍ ୱାର୍କ। ଟିମ୍ ୱାର୍କ ଖୋଜିବା କେମିତି ଆମେ କରିବୁ? କୌଣସି ଲୋକକୁ ଆଗକୁ ଭଲ ଚିହ୍ନ, ଇଏ ମୋ ସମାନ୍ତର ଲୋକଟି ନାହିଁ, ମୋ ସହିତ ଭଲ କାମ କରିପାରିବ, ଗୁଡ ରିଲେସନ ଦରକାର। ଆଉ ତା ସାଙ୍ଗରେ ସେ କାମକୁ ସାଙ୍ଗେ ସାଙ୍ଗେ କରି ପକଉଥିବ ଆଉ ତାର ଆଗ୍ରହ ଥିବ କାମ କରିବାକୁ। ଏହା ଦ୍ୱାରା ଟିମ୍ ଗଢି ହବ। ଟିମରେ ମତାନ୍ତର ହବ, ମନାନ୍ତର ହବନି। ମତାନ୍ତର ହେଇପାରିବ। ଆଉ ଆମ ନିଜର ବ୍ୟକ୍ତିତ୍ୱ ବଢେଇବା ହେଲେ ପ୍ରଥମେ ଆମ ନିଜକୁ, ଆମ ନିଜ ଜୀବନ କଣ୍ଟ୍ରୋଲ ରଖିବାକୁ ହବ ଆଉ ଆମ ନିଜକୁ ଆତ୍ମବିଶ୍ୱାସ ଆଣିବାକୁ ହବ। ଆଗକୁ କଣ ଘଟିବ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ କଣ କଣ ଘଟିବ ଆମେ ସେଇ ଉପରେ ଧ୍ୟାନ ଦେଇ ଆମ ନିଜର କାର୍ଯ୍ୟ କରିବା ଉଚିତ।
ପରିବର୍ତ୍ତନ ହେଇଛି, ତାର ଟିକେ ରହିଯାଇଥିଲା, ସେ କହିପାରୁନଥିଲା, ସେ ଏବେ କିଛି ଆଉ କହିବାକୁ ଚାହୁଁଛି, ମୁଁ ତାକୁ ଟିକେ ଦଉଛି।
ମୁଁ ତ ଏବେ କହିବି, ମୋର ଏବେ ଯୋଉ ଯାହା ହେଲା ବିଶ୍ୱାସ ହେଇନଥିଲା। ମୁଁ ପ୍ରଥମ ଥର ଯାହା ହେଲେ କହୁଛି ଏଇଟା ଯେ ମାନେ ଆତ୍ମବିଶ୍ୱାସ ବଢୁନଥିଲା, କଣ କହିବି କଣ କରିବି ଯେ ମୁଁ କହୁଛି ଯେ ମୋର ଏଇଠିକି ଆସିକି ଗୋଟେ ଟାଇମରେ ଚାଲିଛି, ଯାଇକି ମୁଁ ଗୋଟେ ଲୟରେ ଚାଲିଛି, ମୋ ପାଠ ପଢା ବି ଚାଲିଛି ଆଉ ଖେଳ ଉପରେ ଚାଲିଛି। ଯଦି ଖେଳରେ ପାଇବି, ମାନେ କଣ ଖେଳିବି, କୁଆଡେ ଯାଇପାରିବି। ଯଦି ପାଠ ପଢା ଯାଏ, ମୁଁ ଗୋଟେ ଲୟରେ ଯାହାହେଲେ ହାସଲ କରିପାରିବି। ଆଉ କହିବି ଯଦି ମୋ ବାପାଙ୍କୁ ମୁଁ ତ ବହୁତ ଯୁକ୍ତି କରେ, ବାଡା ବାଡି ମାନେ ଭାଇମାନଙ୍କୁ କରେ, ମୁଁ ବହୁତ ମାନେ ଶୁଣେନି, ଗାଲୁଆଟା। ଆଉ ମୁଁ ମାଡ଼ ଖାଇଲେ ଘରୁ ରୁଷି ପଳାଏ। ଆଉ ମାନେ ଖାଏ ଦିନ ସାରା ଖାଏନି କି ମାନେ ମୁଁ ଖାଏନି। ତାପରେ ମୁଁ ଜାଣିଲି ଯେ ମାନେ ମୁଁ ନ ଖାଇଲେ ମୋର ବହୁତ ଲସ୍ ହଉଛି, ଯାହାକି ସେଇଟା ମୁଁ ନ କରିକି ମୁଁ ଖାଇବି। କାହା କଥା ମୁଁ ମାନେ କିଛି ରିଆକ୍ଟ କରିବିନି, ସଦାବେଳେ ନିଜ ଶୁଣିବି, ଅନ୍ୟ କଥା କହିବାକୁ ଦେବିନି। ଯେ ସଦାବେଳେ ମୁଁ ମାନେ କେମିତି ତାଙ୍କ ଆଗରେ ଭଲ ଥିଲା ହେଇକି ରହିବି, ଆଉ କଣ କଲେ ସେମାନେ ମତେ ଭଲ କହିବେ, ଆଉ ବାହାର ଲୋକ ଆସିଲେ ମୁଁ ତାଙ୍କୁ କେମିତି ମୁଁ ନ ଡରି କୋଉଠି ନ ଯିବି, ତାଙ୍କୁ ଭଲରେ କଥାବାର୍ତ୍ତା ହେବି, ତାଙ୍କୁ ଆସିଲେ କରିବି। ଆଉ ତାଙ୍କୁ ମାନେ ପାଣି ଗ୍ଲାସ ମାଗିଲେ ତାଙ୍କୁ ମାନେ ଗ୍ଲାସ ଥାଳି ହେଇକି ପାଣି ଗ୍ଲାସ ଥୋଇକି ଦେବି। ଆଉ ଏଥିରେ ଆହୁରି ଯୋଉଠି ଗଲେ ଆମେ ମିଶିକି ଗୋଟେ କାର୍ଯ୍ୟ କଲେ ସେଇଟା ହାସଲ କରିପାରିବା, ଲାଭ ଉଠିବ। କ୍ରିଏଟିଭିଟି ଶିଖିଲି ଯେ ମୁଁ ମାନେ ଯୋଉ ଯାହା ଜିନିଷ ମାନେ କିଛି ଟାଇମ ଲସ୍ ନ କରିକି ଯୋଉ ଯାହା ଯାହା ଗୋଟେ ମାନେ ମନ ଧରି ରଖିଲେ ଯାହାକି ଆମେ ନୂଆ ନୂଆ ଜିନିଷ କରିପାରିବା। ଯେମିତି ଆମର ମାନେ କାଗଜରେ ଆମେ କେତେ କଣ କରିପାରିବୁ, ମାନେ ଫୁଟବଲ କରିପାରିବୁ, ମାନେ ରକେଟ ଠୁଙ୍ଗା ଡଙ୍ଗା କେତେ କଣ କରିପାରିବୁ। ସେମିତି ମନ ଦ୍ୱାରା ଯଦି ଆମ ଦୃଢ ଥିବ ତାହେଲେ ଆମେ କେତେ କଣ ମାନେ ହାସଲ କରିପାରିବୁ। ଯଦି ଆମ ଇଚ୍ଛା ଶକ୍ତି ଆହୁରି ବଢିବ, ଆମେ ମାନେ ଯଦି ଆମେ ସମୟକୁ ନଷ୍ଟ ନ କରିବି, ସଦା ସମୟକୁ ମୁଁ ଟୁ do list କରିକି କରିବି ଆଉ ପ୍ଲାନିଂ କରିବି, ମୋର ସମୟ ବଞ୍ଚିବ, ଆହୁରି ସମୟ ବଞ୍ଚିବ। ମୁଁ ଆହୁରି ମାନେ ସେ ସମୟରେ ବହୁତ କିଛି ମାନେ ନୂଆ ନୂଆ ଜିନିଷ କରିପାରିବି, ଶିଖିବି କଣ ମାନେ ୟୁଟ୍ୟୁବରେ ଯାହା କଣ ନୂଆ ନୂଆ ଜିନିଷ ଦେଖିବି କି ମାନେ କଣ କଣ କରିବି, ଟାଇମରେ କଣ କରିପାରିବି, ସେସବୁ ଦେଖିବି। ମୋବାଇଲ ଅଧିକ ସମୟ ଆଗରୁ ଧରୁଥିଲି, ଆଉ ମୋବାଇଲ ଯାହା ଦେଖେ ସେ ସବୁ ମାନେ ଘରକୁ ପାଟି କରନ୍ତି, ଆଉ ପାଠ ପଢା ତ କିଛି ମନ ନାହିଁ। ଯାହାକି ମୁଁ ସଦା ମୁଁ ଯାହା ପାଠ ମୁଁ ଅଧିକ ସମୟ ଯାହା ଲେଖିଦିଏ, ଲେଖିକି ପଢିଲେ ମୋର ଅଧିକ ପାଠ ପଢା ମନେ ରହେ। ଯାହାକି ସେ ଘର ଲୋକ ନ ବୁଝି ମତେ ସଦାବେଳେ ଗାଳି ଆଉ ପାଟି କରିଥାନ୍ତି।
ସବୁବେଳେ ପ୍ରୋବ୍ଲେମ ସେ ନ ଖାଇକି ବି କ୍ଲାସକୁ ଆସେ, ଟ୍ୟୁନିଂ ମାଇଣ୍ଡ କଲା ବେଳକୁ ମୁଣ୍ଡ ବୁଲାଏ, ପଡିଯାଏ, ଦିଥର ତିନିଥର ସେମିତି ଫେରିଯିବି ଘରୁ, ରୁଷିକି ପଳେଇଯାଏ, 2 ଦିନ 3 ଦିନ ବାହାରେ ରହେ। ତ ସେଇଟା ସେ କହିଲା ବେଳକୁ ବହୁତ ଇମୋସନାଲ ହେଇଯାଉଥିଲା। ତ ସେଇ ସବୁ ଜିନିଷ ପରିବର୍ତ୍ତନ ଆମେ ବି କ୍ଲାସରେ ଅନ୍ୟମାନେ ବି ତା ସାଙ୍ଗମାନେ ବି ସେଟା ପରିଲକ୍ଷିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏତେ ବଢିଆ କିରି କହିଲେ, କିନ୍ତୁ ଖାଲି କହିଲେ ହବନି, ତାକୁ କାମରେ ଲଗେଇବାକୁ ପଡିବ, ନାଇଁ? ଆଜିଠୁ ସମସ୍ତେ ସେଇ କାମ ତମେ ଆରମ୍ଭ ବି କରିସାରିଛ, କିନ୍ତୁ ଆଜିଠୁ ବି ଯାହା ଯାହା କହିଲ ଏତେ କେତେ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ, ମାନେ ବିନା ଡରିକିରି କହିଲ, ଯାହା କହିଲ ସେଇଟା ନୁହେଁ, କିନ୍ତୁ ଯୋଉ ଦମ୍ଭରେ ଛିଡା ହେଇକିରି ନିଜର "Yes, I can also say" ନା, ତ ସେଇ ଦମ୍ଭରେ ଯୋଉ କହିଲ, ସେଇ ଦମ୍ଭଟା ସବୁବେଳେ ଥ୍ରୁ ଆଉଟ୍ ରଖିବ। ଆମେ ସବୁବେଳେ ତମ ପାଖରେ ଅଛୁ ଆଉ ଏଇ ହିଁ ଆଗକୁ ବଢିବ। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ରିକ୍ୱେଷ୍ଟ କରିବି ଶରତ ଚନ୍ଦ୍ର ତ୍ରିପାଠୀ ସାର୍ଙ୍କୁ, ସେ ତାଙ୍କର ବ୍ଲେସିଂସ ଦେବେ। ପିଲାମାନଙ୍କୁ ତ ଶୁଣିଲେ ଆମର ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମର କଣ ଆପଣ ଫିଲ୍ କଲେ, ଆଉ ପିଲାମାନଙ୍କ ପାଖରେ ଆପଣଙ୍କର ଯୋଉ ପ୍ରକାର ଭାବରେ ଆପଣ ଆସିଛନ୍ତି, ତାଙ୍କଠୁ ଟିକେ ପ୍ରେରଣାଦାୟକ କଥା କହିଲେ ସେମାନେ ନିଶ୍ଚିତ ଭାବରେ ଲାଇଭ ଦେଖିକି ଆପଣଙ୍କର କଥା ଶୁଣିକି ସେମାନେ କିଛିଟା ଡେଭଲପ ହେବେ।
ॐ श्री परमात्मने नमः। व्रजे वसन्तं नवनीतचौरम् गोपाङ्गनानां जदुकुलचौरम् अनेक जन्मार्जित पापचौरम् चौराग्रगण्यं पुनामि। कूपे पतितोऽत्यगाधे मोहापूर्णे विजयाभित करावलम्बं मम देहि विष्णु गोविन्द दामोदर माधवेति। हे कृष्ण हे दयित हे भुवनैक बन्धु हे नाथ हे रमण करुणैक सिन्धु हे नाथ हे रमण हे नयनाभिराम କଦାନୁଭବିତା। ଆଉ ମୁଁ ବହୁତ ଖୁସି ଯେ ସୁତାର ଭାଇ ମତେ ଆଜି ଏଇ ଯୋଉ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ପାଖରେ ମୋ ନିଜର ଅନୁଭୂତିକି ସେୟାର କରିବା ପାଇଁ। ଆଉ ଏଇଟା ଗୋଟେ ବଡ ସୁଯୋଗ ମୁଁ ଭାବୁଛି, କାହିଁକିନା ମୋ ଜୀବନରେ ଯାହା ସବୁ ଘଟିଛି, ମାନେ ଯୋଉ କହନ୍ତିନି ଜିତା ଜାଗତା ଉଦାହରଣ। ମୋ ଜୀବନ କଥା କହିଲେ, କାରଣ ମୁଁ ବଡ ପଣ୍ଡିତ ଗୋଟେ ନୁହଁ କି ଜ୍ଞାନୀ ନୁହଁ କି ମୁଁ ଗୋଟେ ପିଲାମାନେ ଅଛନ୍ତି, ଭାବୁଛି ଯୋଉମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ, ସେମାନେ ଏଇଥିରୁ କିଛି ଶିଖିବେ ଏବଂ ତାକୁ କାମରେ ଲଗେଇବେ ବୋଲି ମୋର ବହୁତ ଆଶା ଏବଂ ମୁଁ ଭାବୁଛି ନିଶ୍ଚିତ କିଛି ସଫଳ ହେବେ। ଆରେ ମୋର ସଂକ୍ଷିପ୍ତ ପରିଚୟ ତ ମ୍ୟାଡାମ କହିଛନ୍ତି, ମୁଁ ଆଉ ପରିଚୟ ଦେବିନି, ସିଧାସଳଖ ଆସୁଛି। ତୁମରି ଭଳିଆ ଠିକ ଏଇ ତୁମକୁ ଦେଖିଲା ଭଳିଆ ମନେ ପଡୁଛି ମୋର। ଆଜିକୁ ପାଖାପାଖି 60 ବର୍ଷ ତଳେ ମୁଁ 4 ବର୍ଷ ରହିଥିଲି। ମୋ ମା ଛାଡିକି ମୋର ଚାଲିଲା, ପଳେଇଗଲା। ପଳେଇଗଲା ମାନେ ଭାବୁ ଜାଣୁଥିବ କୁଆଡେ, ବୁଝିପାରୁଛ ତ? ସେତେବେଳକୁ ମୁଁ 4 ବର୍ଷର ଛୁଟି ଶିଶୁଟି, ଗୋଟିଏ ଭଉଣୀ, ମୁଁ, ବାପା। ମୋର ଜନ୍ମ ଗୋଟିଏ ଅତି ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲି। ମୁଁ ବାଙ୍କିର ବୈଦ୍ୟେଶ୍ୱର ଗୋଟେ ଗାଁ ଅଛି, ଜମିବାଡି କିଛି ନାହିଁ। ବାପା କେବଳ ପୁରୋହିତଗିରି କରିକିରି ଯାହା ରୋଜଗାର କରନ୍ତି ସେଇଥିରେ ଆମ ପରିବାର ଚାଲୁଥିଲା। 4 ବର୍ଷରେ ମା ଚାଲିଗଲା। ବାପା ଖାଲି ମତେ, ସେତେବେଳେ ବାପାଙ୍କୁ ମାତ୍ର 34 ନା 35 ବର୍ଷ ହେଇଛି। ସେ ମୋର ମୁଁ ଚାହିଁକି ଆଉ ଗୋଟେ ଭଉଣୀ ଥିଲା, ଚାହିଁକି ଆଉ ଦ୍ୱିତୀୟ କଲେ ନାହିଁ। ମତେ କହିଲେ, ପୁଅ ଦେଖ ତୁ, ମୁଁ ଆଉ କିଛି କରିପାରିବିନି, ତୁ ଯାହା ହବା କଥା ତୁ ହ। ମୋର ମନେ ଅଛି, ଏବେ ବି କହିଥିଲେ ମତେ ସେତେବେଳକୁ ଯେ ମୁଁ କିଛି ପାରିବିନି, ତୋତେ ଯାହା ଯେତିକି ପାରିବି ମୁଁ ତତେ ରୋଜଗାର କରିଦେବି, ତୁ କଣ ହବୁ ସେଟା ତୋର ଉପରେ ନିର୍ଭର କରୁଛି। ସେଇ କଥାର ବାର ବାର ମୁଁ କାନରେ ବାପା ପୁରେଇଥିଲି। ପଇସା ନାହିଁ, ପାଠ ପଢିବାକୁ ଆଗ୍ରହ ଅଛି। ତାପରେ କଣ କଲେ, ମୁଁ ସେଇଠୁ ଆମ ଗାଁରୁ ଛାଡିକି ମୁଁ ଭଉଣୀ ଘରୁ ପଳେଇଗଲି। ଭଉଣୀ ବାହାଘର ହେଇଗଲା, ତାପରେ ପଳେଇଲି ସେ ଭଉଣୀ ଘରେ। ସେ ବି ସେମିତି ବ୍ରାହ୍ମଣ ଘର, ଜମିବାଡି ନାହିଁ, ସ୍କୁଲରେ ପାଠ ପଢିଲି, +2 କମ୍ପ୍ଲିଟ କଲି। ଆପଣ ମାନେ ବିଶ୍ୱାସ କରିବେନି, +2 କଲା ଗର୍ବର ସହିତ କହୁଛି, ବିଶ୍ୱାସ କରିପାରିବେନି କିଛି ପିଲାମାନେ। ଷ୍ଟ୍ରିଟ ଲାଇଟ ପାଖରେ ବସିକିରି ପାଠ ପଢେ। ଦୁଇ ଜଣ ସାଙ୍ଗ ମୋର ଆମେ ଥିଲୁ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଯୋଡିଦାର, ଜଗା ଭଳି ଆମକୁ କହନ୍ତି। ଗୋଟିଏ ସେଟରେ ଆମେ ବସି ପାଠ ପଢିଥିଲୁ, ସେଇଠି ଷ୍ଟ୍ରିଟ ଲାଇଟରେ ପାଠ ପଢିଛୁ ବାଙ୍କି କଲେଜରେ। ଗୋଟିଏ ଲକ୍ଷ୍ୟ, ମୁଁ ଗୋଟେ ଭଲ ମଣିଷ ହେବି ଏବଂ ଭଲ ପାଠ ପଢିକିରି ମୋ ଜୀବନରେ କିଛି ଗୋଟେ କମ ସେ କମ କିଛି ଗୋଟେ ଭଲ ଜାଗାରେ ମୁଁ ନିଜକୁ ନିଜେ ଠିଆ କରିପାରିବି, ଏଇଟା ମୋର ଲକ୍ଷ୍ୟ ରହିଲା। ତାପରେ ସେଠୁ ବିଷୟରେ ମୁଁ ହଉଛି ନମ୍ବର 1, ସେ କଲେଜରେ ନମ୍ବର 1 ପୋଜିସନ। କେହି ଜାଣିନଥିଲେ ଇଏଟା ଗୋଟେ କି ତ୍ରିପାଠୀ ଗୋଟେ ଆସିଲାଣି, କଣ ନମ୍ବର 1 ହେଇଗଲା। ଆଉ ସମସ୍ତେ ପଛରେ, ମୁଁ ନମ୍ବର 1। ଆଉ ସେତେବେଳେ ତ ରେଜଲ୍ଟ ବାହାରୁଥିଲା ପେପର, ଏବେ ତ ସବୁ ବହି ବାହାରୁ ନଥିଲା। ପେପରରେ ନାଁ ଥିଲା, ମୁଁ ଶେଷ ଆଡକୁ ମୁଁ ପାସ୍ କରିଛି କି ନାହିଁ, ଶେଷ ଆଡକୁ ଦେଖି ଦେଖି ମୁଁ ଗୋଟେ ଫେଲ ହେଇଯାଇଛି। ଦେଖିଲା ମୋ ନମ୍ବର 1ରେ ମୋ ନାଁ ଅଛି। କେବଳ ଗୋଟେ ଜିନିଷ, ମୁଁ ଭଲ ପାଠ ପଢିବି, ଭଲ ମଣିଷ ହେବି, ଭଲ କଥା କହିବି, ଭଲ କଥା ଶିଖିବି ଏବଂ ମୋଠୁ କିଛି ଲୋକମାନେ ଶିଖିବେ। ତେଣୁକରି ତାପରେ ସେଠୁ ବାଙ୍କି କଲେଜରୁ ପାସ୍ କରିକି ଆସିକି କୃଷି କଲେଜରେ ନାଁ ଲେଖିଲି। କୃଷି କଲେଜରୁ ସ୍ନାତକ ହେଲି ଏବଂ ସେଠି ପୋଜିସନ ରହିଲା ମୋର। ଅବଶ୍ୟ ଯଦି ମୁଁ ପ୍ରଥମ ହେଇପାରିଲିନି, କିନ୍ତୁ ସେଠି ଭଲ ପୋଜିସନ ମୋର ଥିଲା। ୟୁନିଭର୍ସିଟିରେ 7 ନମ୍ବର ପୋଜିସନ। ବିଭିନ୍ନ ଜାଗା ଓଡ଼ିଶାରେ ବୁଲିଲି। ଦୁର୍ଭାଗ୍ୟ ଦେଖନ୍ତୁ, ଏମିତି ଗୋଟେ ଜାଗାରେ ଏମିତି ଆସିଲା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯୋଉଠି ମୁଁ ସରକାରୀ ଚାକିରି ଛାଡିକି ଗୋଟେ ଅବହେଳା ଓଡ଼ିଶା ସେଠି ସେ ସଂସ୍ଥାରେ ରାଜନୈତିକ ଆକ୍ରୋଶରେ ମୋ ଚାକିରି ପଳେଇଲା। ପାଖରେ ପଇସା ନାହିଁ, ଛୋଟ ଛୋଟ ଛୁଆ ଦିଟା, ପୁଅଟିଏ ଝିଅଟିଏ, ମୋ ସ୍ତ୍ରୀ, ମୁଁ, ପଇସା ନାହିଁ ପାଖରେ, କଣ କରିବି, କେମିତି ଚଳିବି ଛୁଆଙ୍କୁ ଧରିକିରି ଭୁବନେଶ୍ୱର ଭଳିଆ ଜାଗାରେ। ଏଇଠି ଆପଣଙ୍କର ଗାନ୍ଧୀ ମାର୍କେଟରେ ଗୋଟେ ସୋରୁମ ଥିଲା, ସେ ପାର୍ଟ ଟାଇମ ଜବ୍ କଲି। କିଛି ଚାକିରି ପଡିଲେ କଣ ହେଲା, ମୁଁ ତ ମତେ ଭଗବାନ ବୁଦ୍ଧି ଦେଇଛନ୍ତି ନା, ମୁଁ ହାରିଯିବିନି, ମତେ କଣ କରିକି ଠିଆ ହବାର ଅଛି। ତାପରେ ସେଇଠି ଯାଇକି ପାର୍ଟ ଟାଇମ ଜବ୍ କରେ, ଏଠି ଟ୍ୟୁସନ କରେ ସନ୍ଧ୍ୟାବେଳେ, ଏମିତି ହେଇକି ଧୀରେ ଧୀରେ। ତାପରେ ମୋର ଯୋଉ ଜ୍ଞାନ ଥିଲା, ଯୋଉ ପାଠ ମୁଁ ପଢିଥିଲି ଏଗ୍ରିକଲଚରରେ, ଏଠି ଗୋଟେ କମ୍ପାନୀ ମତେ ଖୋଜିଲା, କହିଲା କଣ ଆପଣ ଏଠି କଣ ଗୋଟେ ଅଛନ୍ତି, ମୁଁ ପାଠ ପଢିକି ଏଗ୍ରିକଲଚର ପାଠ ପଢିଛନ୍ତି, ଏଠି କଣ ସୋରୁମରେ ଆସିକି ପାଠ ଆସନ୍ତୁ, ମୋ ପାଖରେ ଆସନ୍ତୁ। ମତେ ଜବରଦସ୍ତି ଟ୍ରେନ୍ ନେଇଗଲା। 3000 ଟଙ୍କା ଯୋଉ ମୁଁ ପାଉଥିଲି, ମତେ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଦେଲା ସେ। ସେ କମ୍ପାନୀରେ ମୁଁ 3 ବର୍ଷ ରହିଲି। ଆଉ ଗୋଟେ କମ୍ପାନୀ ମତେ ଆସିଲା, 20,000 ନେଇଗଲା। କାହିଁକି ନା ମୁଁ କାମ ଜାଣିଥିଲି, କାମ ପ୍ରତି ମୋର ନିଷ୍ଠା ଥିଲା, ଆଉ ଏ କାମଟା ମୁଁ କରିବି ମାନେ କରିବି, ଛାଡ଼ିବିନି। ଏଇ ଦୃଢ ଶକ୍ତି, ଦୃଢ ଇଚ୍ଛା ଶକ୍ତି ମୋର ଥିଲା। ତେଣୁ ସେଇଟା ଲୋକଟା କାମ ଠକିବ। ଏମିତି ଅବସ୍ଥା ଆସିଲା, ସେ କମ୍ପାନୀ ମତେ ଛାଡିକିରି ଗୋଟେ ଗଭର୍ଣ୍ଣମେଣ୍ଟର ଯିଏ ଦିଲ୍ଲୀର ଯିଏ ଆମର ଗୋଟେ ଅଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ, ସେମାନେ ଓଡିଶା ପାଇଁ ଗୋଟେ ଭଲ, ତାଙ୍କ ନଜରରେ ମୁଁ ପଡିଲା ଯେ ଇଏ ପିଲା ଟିକେ ଅଛି, ଭଲ କାମ କରୁଛି। ସେଠୁ ଡକ୍ଟର ଆଶା କଲେ ସେ ପ୍ରାଇଭେଟ ଚାକିରି ଛାଡ, ଗଭର୍ଣ୍ଣମେଣ୍ଟରେ ଜଏନ କର। ସେଠୁ ସେମାନେ କଲେ ମତେ କନସଲଟାଣ୍ଟ ହିସାବରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ, ଯୋଉଟା କି ଜାତୀୟ ତାର ରାଜ୍ୟ ଉପଦେଷ୍ଟା ହିସାବରେ ମତେ ଏଠୁ ନିଯୁକ୍ତି ମିଳିଲା। ଦେଖ, ମାନେ ଜିରୋ ଜିରୋ ମୁଁ ପହଞ୍ଚିଲି। କେବଳ ମୁଁ କରିପାରିବି, ମୋ ଦ୍ଵାରା ହବ, ମୁଁ କେବେ ଝୁଣ୍ଟି ପଡିବି ନାହିଁ, ଏଇ ଦୃଢ ଇଚ୍ଛା ଶକ୍ତି ମୋର ଥିଲା। ସେଥିରେ କିଛି ଦିନ ଚାଲିଲା, 2 ବର୍ଷ, 5 ବର୍ଷ, 6 ବର୍ଷ ଚାଲିଲା। ଭଗବାନ ଆଉ କିଛି ଗୋଟେ ଉଦ୍ଦେଶ୍ୟ ଥିଲା, ସେ ପୁଣି ତା ସାଙ୍ଗରେ କଣ ଦୁଃଖ ଦେଲେ, ସୁଖ ବି ଦେଲେ। ବାପା ଏକ୍ସପାୟାର କରିଗଲେ, ମୋ ମିସେସ ପୋଡିଗଲା, ମୋର ଗୋଟେ ଟାଣି ଟାଣି ତାକୁ ବଞ୍ଚେଇକି ଆଣିଲି। ଦୁଃଖ ଦେଖ, ଦୁଃଖ ସୁଖ ମନୁଷ୍ୟ ଜୀବନରେ ସବୁବେଳେ ଅଛି, କେବେ ହାରିଯିବ ନାହିଁ। ମନେ ରଖ ପିଲାମାନେ, ଜୀବନରେ ଆଗକୁ ବହୁତ ଦୁଃଖ ସୁଖ ସଂସାର ଭିତରେ ଆମେ ଅଛେ, ମାନେ ଆମକୁ ଦୁଃଖ ମିଳିବ, ସୁଖ ମିଳିବ, ରାଗ ଦ୍ୱେଷ ସବୁ ମିଳିବ, କିନ୍ତୁ ଆମକୁ ନିଷ୍ଠାର ସହିତ ବାଟ ବାଛିବାକୁ ପଡିବ ଯେ ଆମେ କୋଉ ବାଟରେ ଯିବୁ। କାହିଁକିନା ଏଇଟା ତୁମର ଯୋଉ ଅବସ୍ଥା ନା, ଏଇଟା ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏଇ ଅବସ୍ଥାରେ ତମେ ଠିକ ବାଟ ପାଇଗଲ, ତମ ଧନ୍ୟ ହେଇଯିବ। ଯଦି ଭୁଲ ବାଟରେ ପଳେଇଗଲ, ଗଲା। ତେଣୁ ବହୁତ ଧନ୍ୟବାଦ ଦଉଛି ମୁଁ ମାନବ ଅଧ୍ୟୟନ କେନ୍ଦ୍ର ଯେ ଏଇଭଳିଆ ଅବସ୍ଥାରେ ପିଲାମାନଙ୍କୁ ଠିକ ସଠିକ ବାଟରେ ପହଞ୍ଚାଇ ନିରନ୍ତର ପ୍ରୟାସ କରୁଛି, ସେଥିପାଇଁ ବହୁତ ଧନ୍ୟବାଦ। ଅନ୍ତରରୁ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ତାପରେ ଦେଖନ୍ତୁ, ଏଇ ଅବସ୍ଥାରେ କଣ ହେଲା, ସେପଟେ ଆଉ ଗୋଟେ ଆନ୍ତର୍ଜାତିକ ଫସଲ ବ୍ୟବସାୟ, ଯୋଉଠି ବର୍ତ୍ତମାନ ମୁଁ ଅଛି ଏବେ, ପୃଥିବୀର 55ଟା ଦେଶରେ ଆମର ଫସଲ ଉପରେ ଗବେଷଣା ଚାଲିଛି। କେମିତି ଫସଲ ଅଧିକା ଉତ୍ପାଦନ, କଣ କଲେ ଚାଷୀମାନେ କମ ପଇସାରେ, କମ ପରିଶ୍ରମରେ ଏବଂ ଜୈବିକ ଉପାୟରେ ଖାଦ୍ୟ ଶସ୍ୟ ଉତ୍ପାଦନ କରିପାରିବେ, ତାର ସବୁ ଗବେଷଣା ହଉଛି। ତାର ଓଡିଶା ପାଇଁ ଜଣେ ସଂଯୋଜକ ଦରକାର ଥିଲା। ସେମାନେ ଖୋଜୁଥିଲେ, ନଜର ପକଉଥିଲେ, ମୁଁ ତାଙ୍କ ନଜରରେ ଆସିଲି। ମତେ ସାଙ୍ଗେ ସାଙ୍ଗେ ଏଠୁ ଆମର ଯିଏ କୃଷି ନିର୍ଦ୍ଦେଶକ ଥିଲେ ଓଡିଶା ସରକାରଙ୍କର, ସେ ମୋ ନାଁ ରେକମେଣ୍ଡ ନାହିଁ, ତ୍ରିପାଠୀଙ୍କୁ ନେଇଯାଆନ୍ତୁ ସେଠି। ଏବେ 2011 ମସିହାରୁ ଆଜିକି 11-12 ବର୍ଷ ହେଲାଣି ମୁଁ ଓଡିଶାର ଏଇ ଯୋଉ ଆନ୍ତର୍ଜାତିକ ଫସଲ ଗବେଷଣା, ଯୋଉଠିକି ମୁଁ ସ୍ୱପ୍ନ ଭାବିନଥିଲି ଯେ ସେଠି ଯାଇକି ପହଞ୍ଚିବି ବୋଲି। ପୃଥିବୀର ଅନୁକୋଣରେ 55ଟା ଦେଶରେ ଆମର ଏଇ ସଂସ୍ଥା ଗବେଷଣା କାମ କରୁଛି। ସେ ଗବେଷଣା କେନ୍ଦ୍ରରେ ମୁଁ ଯାଇକି ରହିପାରିବି, ତାର ଗୋଟେ କର୍ମୀ ହେଇପାରିବି, ସେ କେବେ ମୁଁ ଚିନ୍ତା ବି କରିନଥିଲି ସ୍ୱପ୍ନରେ, କିନ୍ତୁ ଆଜି ସେଇଠି ମୁଁ ପହଞ୍ଚି 11 ବର୍ଷର ଅଛି, ଏବେ ବି ସେଥିରେ ମୁଁ କାମ କରୁଛି। ଖାଲି ସେତିକି ନୁହଁ, ଓଡିଶା ବାହାରେ, ଓଡିଶା ଭିତରେ 30 ଯାକ ଜିଲ୍ଲା ମୁଁ ବୁଲୁଛି। ଚାଷୀମାନଙ୍କ ପାଖରେ ଏଇ ବିଭିନ୍ନ ଗବେଷଣା ଯୋଉ ବାହାରୁଛି ନୂଆ ନୂଆ ଜ୍ଞାନ ତ ତାଙ୍କୁ ପହଞ୍ଚାଉଛି ବିଭିନ୍ନ ଜାଗାରେ। ଯେମିତି ଆଜି ତମକୁ ତାଲିମ ମ୍ୟାଡାମ ଦେଲେ, ସେମିତି ଚାଷୀମାନଙ୍କୁ ତାଲିମ ଦଉଛି। ଉଦ୍ଦେଶ୍ୟ ଯେ ଚାଷୀମାନେ କେମିତି ଉନ୍ନତ ଜ୍ଞାନ କୌଶଳ ତାଙ୍କ ପାଖରେ ନେଇ ଶିଖନ୍ତୁ ଏବଂ ତାକୁ ଭଲରେ କାମ ଲଗାନା। ଖାଦ୍ୟ ଉତ୍ପାଦନ କରିବାଟା ଗୋଟେ ବଡ ମହତ୍ କାର୍ଯ୍ୟ, ସେଇଟା ହିଁ ସେମାନେ କରୁଛନ୍ତି। ତେଣୁ ତାଙ୍କୁ ଜ୍ଞାନ ଦେବାଟା ସବୁଠୁ ଗୋଟେ ବଡ ମହତ୍ୱପୂର୍ଣ୍ଣ କାମ ବୋଲି ଭାବେ ଏବଂ ଟ୍ରେନିଂ ସେ ଜିନିଷ ଦେଇଥାଏ। ଯେତେ ଦିନ ପର୍ଯ୍ୟନ୍ତ ମୋର ଗୋଡ ହାତ ଚାଲୁଥିବ, ଭଗବାନ ମତେ ଯେତେ ଦିନ ଶକ୍ତି ଦେଇଥିବେ, ମୁଁ ଏ କାମ କରି ଚାଲିଛି ବୋଲି ଭାବୁ। ତେଣୁ ଭଗବାନଙ୍କର ଯାହା ଇଚ୍ଛା। ତେଣୁ ଏଇଭଳିଆ ଅବସ୍ଥା। ତେଣୁ ମୋ ଜୀବନରୁ ଆପଣମାନେ ବା ତମେମାନେ ଯୋଉ ପିଲାମାନେ ଅଛ, ନିଶ୍ଚିତ କିଛି ଶିଖିବ ଏବଂ ଉଦ୍ବୋଧନ ହବ ବୋଲିକିରି ଏବଂ ଠିକ ବାଟ ଚିହ୍ନିବ। ଆଉ ମନେ ରଖ, ସବୁବେଳେ ତୁମକୁ ହିଁ କରିବାକୁ ପଡିବ, ତମେ ପାଇଁ କେହି କରିବେନି। ବାବା ମାନେ ଯାହା କରିବ ତମେ କରିବ, ଯିଏ ସାର୍ କରିବେନି କି ମୁଁ କରିବେନି କି ମ୍ୟାଡାମ କରିବେନି, କରିବ କିଏ? ଆଜିଠୁ ପୁରା ଏଇଠି ଦୃଢ ହେଇକି ଯାଅ ଯେ ମୁଁ ଗୋଟିଏ ଭଲ ମଣିଷ ହେଇକିରି ଆଗକୁ ବାହାରିବି, ମୁଁ ଏଇ ଜିନିଷ ନିଶ୍ଚିତ କରିବି। ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍, ଏତେ ବଢିଆ ମୂଲ୍ୟବାନ କଥା ତାଙ୍କ ନିଜର କହିଲେ, ନିଶ୍ଚିତ ଭାବରେ ପିଲାଙ୍କ ମନକୁ ଛୁଇଁଥିବ ଆଉ ପ୍ରେରଣା ତ ନିହାତି ଦେଇଥିବ। ଯଦି ସାର୍ କହୁଛନ୍ତି "हम किसी से कम नहीं", ଆଉ ମତେ ହିଁ କରିବାକୁ ପଡିବ, ତମେ ମାନେ ମଧ୍ୟ ସେଇ ଆଟିଚ୍ୟୁଡ ର ସହିତ ମୁଁ ଜାଣି। ତ ଏବେ ମୁଁ ରିକ୍ୱେଷ୍ଟ କରିବି, ଆମର ଅନଲାଇନ ରେ ଅଛନ୍ତି ବିଭୁଜାନନ୍ଦ ମହାନ୍ତି, ଆଇଭରି କୋଷ୍ଟରୁ। ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସୁଦୂର ସାଉଥ ଆଫ୍ରିକାର ଆଇଭରି କୋଷ୍ଟରୁ ସେ ତମମାନଙ୍କର କଥା ବି ଶୁଣିଲେ, ତ ତା ଉପରେ ସେ ତାଙ୍କର ଓଡିଆ ଲୋକ କେତେ ଦୂରରେ ଯାଇକି କେତେ କଷ୍ଟ କରିକି ଏକଦମ ତଳୁ ଉଠିକି ଯାଇକି ସେଠି ପହଞ୍ଚିଛନ୍ତି। ସେ ନିଶ୍ଚିତ ଭାବରେ ତାଙ୍କ ଜୀବନର କିଛିଟା ମୂଲ୍ୟବୋଧ ଯୋଉଟା କି ସେ ପିଲାମାନଙ୍କ ପାଇଁ ଦରକାର ଆସିବ, ସେଟା ସେ କହିବେ। ସାର୍, ଆପଣଙ୍କୁ।
ନମସ୍କାର। ମୋ ଭଏସ ଟା ଅଡିବଲ ଅଛି ମ୍ୟାଡାମ?
ହଁ, ଅଛି ସାର୍।
ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ ଆଉ କୀର୍ତ୍ତି ମ୍ୟାଡାମ, ସୁପ୍ରଭା ପଟ୍ଟନାୟକ ମ୍ୟାଡାମ, ତାପରେ ସଂଯୁକ୍ତା ମ୍ୟାଡାମ, ଦେନ୍ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ, ସୁତାର ମହୋଦୟ, ଆଉ ମୋର ନମସ୍ୟ ଭଗବାନ ସାର୍ ଆଉ ହରପ୍ରସନ୍ନ ଭାଇ। ଆଜି ମୁଁ ବହୁତ ମାନେ ଇଏ ମିଟିଂ ଆଟେଣ୍ଡ କରି ମୁଁ ବହୁତ ପଜିଟିଭଲି ନିଜକୁ ପଜିଟିଭଲି ଚାର୍ଜ ହେଇଯାଇଛି, କାରଣ ପିଲାମାନଙ୍କର ଗୋଟି ଗୋଟି କରି ଯେତେବେଳେ ମୁଁ ତାଙ୍କର ଶୁଣୁଥିଲି, ମତେ ଟିକେ ଭଲ ଲାଗିଲା। କାହିଁକି ପିଲାମାନେ ବହୁତ ବହୁତ ଗୋଟେ କଠିନ କଠିନ ଶବ୍ଦ ଗୁଡା ବି କହିଗଲେ, ଯୋଉଗୁଡାକ ଆମେ କଲେଜରେ +2 ସାଇନ୍ସ, +3 ସାଇନ୍ସ ସରିଲା ପରେ ବି ଆମେ ଜାଣିପାରୁନଥିଲୁ। କିନ୍ତୁ ସେଥିରେ କିଛି ଇଏ ନାହିଁ, କାରଣ ଆମ ବେଳେ ଆଉ ଏବେଳେ ବହୁତ ପାର୍ଥକ୍ୟ ଅଛି। ଆମ ବେଳେ ସୁବିଧା ନଥିଲା, କିନ୍ତୁ କମ୍ପିଟିସନ ବି ସେମିତି ନଥିଲା। ଆଜି ଆମ ବେଳେ ଯେତେବେଳେ 90% ପ୍ରତି ସ୍କୁଲରେ ପିଲା ଜଣିଏ ଦି ଜଣ ପିଲା ରଖୁଥିଲେ, ପ୍ରତିଟି ସ୍କୁଲରେ 15, 20, ମିନିମମ୍ 15ରୁ 20 ପିଲା 90% ଉପରେ ରଖୁଛନ୍ତି। କମ୍ପିଟିସନର ଲେବୁଲ ବଢି ଯାଇଛି। ତେଣୁ ସେଇ କମ୍ପିଟିସନ ଲେବୁଲ ଦେଖି ଆଜି ଅବଜର୍ଭ କରୁଥିଲି ଯେ ପ୍ରୋଗ୍ରାମଟି 20ଟି ପ୍ରୋଗ୍ରାମ ହେଇଯାଇଛି, ଆଉ 20ଟି ପ୍ରୋଗ୍ରାମରୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ମାକ୍ସିମମ୍ ଉପସ୍ଥିତି, ମତେ ସେଟା ଗୋଟେ ବହୁତ ପଜିଟିଭ ଚେଞ୍ଜ ଦଉଛି। କାହିଁକି ବିଭିନ୍ନ ଫୋରମରେ ମୁଁ ଯେତେବେଳେ କହିଛି ଯେ ଇଣ୍ଡିଆର future Prime Minister is studying in the government school, ଯେମିତି ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ କହିଲେ କି ତାଙ୍କ ଜୀବନ କାଳ ଭିତରେ ବହୁତ ବାଧାବିଘ୍ନ ଆସିଛି। ବାଧାବିଘ୍ନ ଆସିବାଟା ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେତେବେଳେ ପଢନ୍ତି, ସେମାନେ ବହୁତ ବାଧାବିଘ୍ନ ଭିତରେ ଯାଆନ୍ତି, ବିଭିନ୍ନ ରକମର ବାଧାବିଘ୍ନ ଥାଏ। କିନ୍ତୁ ସେଇ ବାଧାବିଘ୍ନ ଭିତରେ ଯୋଉମାନେ ଉପରକୁ ଉଠିକି ଆସନ୍ତି ଲାଇଫରେ, ସେମାନେ ନିଶ୍ଚିତ ସକ୍ସେସ କରିବେ ଆଉ ସକ୍ସେସଫୁଲ କରିବେ। ଆଜିର ପରିପ୍ରେକ୍ଷୀରେ ମୁଁ ବହୁତ ଦୁଃଖ ଅନୁଭବ କରୁଛି, ଯେତେବେଳେ ମତେ ଭଗବାନ ସାର୍ କହିଥିଲେ, ବିଭୂଷା, ଗୋଟେ ତମେ ଆସିବ ଗୋଟେ ପ୍ରୋଗ୍ରାମରେ, କିନ୍ତୁ ମୁଁ ଆଜି ଗୋଟେ କନକ୍ଲୁସିଭ ପଏଣ୍ଟରେ ମୁଁ ଆସୁଛି। ମୁଁ ମାନେ ନିଜକୁ ଦୁଃଖିତ ଅନୁଭବ କରୁଛି ଯେ ମୁଁ ପ୍ରଥମରୁ କାହିଁ ଆସିପାରିନଥିଲି। କାହିଁକି ଆସିଥିଲେ ନିଶ୍ଚିନ୍ତ କିଛିଟା ଆଉ ପ୍ଲସ୍ କଣ୍ଟ୍ରିବ୍ୟୁସନ କରିପାରିଥାନ୍ତି। ବଟ୍ ଏନିୱେ, ସମୟ ଯାଇନି। ଆଜି ମୁଁ ଅବଜର୍ଭ କରୁଥିଲି କି ଅଭିଭାବକ କିଛି ଅଛନ୍ତି, ପ୍ରିୟଙ୍କା ମ୍ୟାଡାମ, କୀର୍ତ୍ତି ମ୍ୟାଡାମ, ସେମାନେ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ଗୋଟେ ବହୁତ ଆଟାଚ ହେଇଛନ୍ତି। ପିଲାମାନଙ୍କର ଯେତେବେଳେ ଅବଜରଭେସନ ପଚରାଲା, ମୋ ପ୍ରତି ଦି ଚାରିଟା ବହୁତ କ୍ୟୁଟ ଅବଜରଭେସନ ରହିଲା, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଅବଜରଭେସନ ନୋଟ କରିବାକୁ ରହିଲା। ଦି ଜଣ ତିନି ଜଣ କହିଲେ ହେଲ୍ଥ ଡିସିପ୍ଲିନ ଉପରେ, ଦି ଥର ବ୍ରଶ କରୁଛି, ମୁଁ ଜାଣିପାରୁନି କାହିଁକି, but it's a good thing. କିନ୍ତୁ ଆଉ ଜଣେ କହିଲେ, ନାଇଁ, ମୁଁ ରାଗୁଥିଲି, ମୁଁ ବର୍ତ୍ତମାନ ଭଲ ପିଲା ହେଇ ଆସୁଛି। ମ୍ୟାକ୍ସିମମ୍ ଚେଞ୍ଜ ଗୁଡାକ ଯୋଉଟା ମୁଁ ପରିଲକ୍ଷିତ କଲି, ବିହେଭିୟରିଆଲ ଡିସିପ୍ଲିନ ଆସିଛି। ଏଟା କ୍ଲିୟର କଟ୍ ମୋର ଅବଜରଭେସନ ଆସିଲା ଯେ ବିହେଭିୟରରେ ପିଲାଙ୍କର ଚେଞ୍ଜ ଆସିଛି। The change in behavior is come from change in habit. Habit ଯେତେବେଳେ ଚେଞ୍ଜ ହୁଏ, ବିହେଭିୟର ଚେଞ୍ଜ ହୁଏ। Change in habit Will lead change to attitude. ତା ଭିତରେ ଜଣେ ପିଲା କହିଲା, ମୁଁ ଆଟିଚ୍ୟୁଡ ଚେଞ୍ଜ କରିବି। Attitude, positive attitude, overnight positive attitude ଆସେ ନା। ଏଇଟା ନିରନ୍ତର ପ୍ରାକ୍ଟିସ ହବା ଦରକାର। ଏଇଟା ଗୋଟେ ଅୟମାରମ୍ଭ, 20ଟା କ୍ଲାସ ଅନ୍ତ ନୁହଁ। ମୋର ଡରଟା ଏଇଥିପାଇଁ କଣ ଯେ ୟା ପରେ କିପରି ଭାବରେ ଯୋଉ ଗୁଡିକ ଶିକ୍ଷା ଦିଆଗଲା, ଇମ୍ପୋର୍ଟାଣ୍ଟ ସମୟ ଦିଆଗଲା, ତାକୁ ଗୋଟେ ସୀମିତ ଭିତରେ କେମିତି ରଖାଯାଇ ପାରିବ, ଆଗକୁ କେମିତି ତାକୁ ଆଲୋଚନା କରିବ, ସେଇଟା ମାନେ ଆଗକୁ କେମିତି ଆନାଲିସିସ୍ କରିକିରି କରାଯାଇ ପାରିବ। ମୁଁ ଏଟା ଅନୁରୋଧ କରିବି ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟର ସଦସ୍ୟମାନଙ୍କୁ। ମୁଁ ଅନୁରୋଧ କରିବି କୀର୍ତ୍ତି ମ୍ୟାଡାମ, ପ୍ରିୟଙ୍କା ମ୍ୟାଡାମ, ଯେଉଁମାନେ ପିଲାମାନଙ୍କ ସାଙ୍ଗରେ ଯୋଡି ହେଇଛନ୍ତି, ଗୋଟେ ଗୋଲ କ୍ୟାଲେଣ୍ଡର। ଏଟା ମୁଁ ଏଇଥିପାଇଁ ଗୋଲ କ୍ୟାଲେଣ୍ଡର କହୁଛି କି କାଲି ପଳେଇ ଯିବେ, କାଲି କେତେବେଳେ ଆଇଆଇଟି ପାଇଁ ପ୍ରିପେୟାର କରୁଥିବେ, କିଏ କହିବ 18 ଘଣ୍ଟା ପଢ, କିଏ କହିବ 20 ଘଣ୍ଟା ପଢ। ପିଲା ଗୁଡାକ ଡିସିପ୍ଲିନ ବି ଛାଡି ଦେଇଥିବେ, ହେଲ୍ଥ ଡିସିପ୍ଲିନ ରୁ ଯାଇକିରି ଡିସିପ୍ଲିନ ବି ଚେଞ୍ଜ ଆସିଯାଇଥିବ। ମୋର ଅନୁରୋଧ ରହିବ, କେବଳ ଗୋଟେ ସମସ୍ତ ପିଲାମାନେ, କୁନି କୁନି ପିଲାମାନେ, ସେମାନେ ଆଜି ତାଙ୍କର 50% କାମ କରିଦେଇଛନ୍ତି, ତାଙ୍କ ମାଇଣ୍ଡ ଭିତରେ ପୁରେଇ ଦେଇଛନ୍ତି ଯେ ଆମେ ଗୋଟେ ଭଲ ବ୍ୟକ୍ତି ହବୁ। ଯେ ଗୋଲ କେହି କହିଲେନି, କାରଣ ଏଠି ଗଲୁ, ହଁ ସେଇ ଆସିଲା, ସେଠି ଗଲୁ, ସେଠି ଗଲା, ଏମିତି ଲାଇଫ ଗତିପଥ ଚାଲିଗଲା। କିନ୍ତୁ ମୁଁ ଅନୁରୋଧ କରିବି ଯେ ପିଲାମାନେ ତାଙ୍କର ଗୋଲଟା, goal must be clearly defined. ତାଙ୍କର ଗୋଟେ ଗୋଲ ରହିବ, ସେଟା ମୁଁ ଜାଣିନି ସେଟା କଣ ଅଛି ନାହିଁ। ସେ ଗୋଲ ଉପରେ ରହିଲା ପରେ, ସ୍ତମ୍ଭରେ ରହିଲା ପରେ, ସେ ଗୋଲଟାକୁ ବର୍ତ୍ତମାନ ଗୋଲ ସେଟିଂ ଟାକୁ ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ ଏଇ ଦିଟି ଗୋଲ ଲେଖାଯିବ। କାରଣ ସେମାନେ ଡାକ୍ତର ହେବେ, ଏଟା ତ 8 ବର୍ଷ ପରେ ହେବେ କି 10 ବର୍ଷ ପରେ ହେବେ, ମେଡିସିନ ସ୍ପେଶାଲିଷ୍ଟ ହେବେ କି କଣ ହେବେ କି କୃଷି ବିଜ୍ଞାନୀ ହେବେ। କିନ୍ତୁ ସର୍ଟ ଟର୍ମ ଗୋଲକୁ ଧୀରେ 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 ଆଚିଭ କଲା ପରେ ଯାଇକି ସେମାନେ ଲଙ୍ଗ ଟର୍ମ ଗୋଲରେ ପହଞ୍ଚିବେ। ମୋର ଅନୁରୋଧ ରହିବ ଯେ ଗୋଟେ ଗୋଲ କ୍ୟାଲେଣ୍ଡର ତିଆରି କରାଯାଇ, ଗୋଟେ ଗୋଟେ ପୃଷ୍ଠାର ଗୋଟେ ବେଶୀ ଅତି ବେଶୀ କରିବା ନାହିଁ, ବହୁତ ସରଳ ସଂକ୍ଷିପ୍ତ ଭାବରେ ଗୋଲ କ୍ୟାଲେଣ୍ଡରଟେ ଥାଉ। ଗୋଟେ ପିଲା ସେମାନେ ପିଲାଙ୍କ ପାଖରେ ରହୁ। ଆଜିକାଲି ଇମେଲ ତ ସମସ୍ତେ ପରିଚିତ, ସେ ପିଲାମାନେ ସମସ୍ତେ ମେଣ୍ଟେନ କରନ୍ତୁ। ସେ ଗୋଲ କ୍ୟାଲେଣ୍ଡର ଭିତରେ ପିଲାମାନେ ତାଙ୍କର strength, what is their strength. ଜଣେ ଗୋଟେ ପିଲା କହିଲା, ନାଇଁ ମୁଁ ଆଗରୁ ଥିଲି, ବର୍ତ୍ତମାନ ସମୟ ଅନୁସାରେ ମୁଁ ଉଠୁଛି, ଟିଭି ଦେଖିବା କମେଇ ଦେଇଛି। Very good. କାଲି ସେ ଟିଭି ଦେଖିବା କମେଇ ଦେଇଛି, କାଲି ସେ ସିଲେକ୍ଟିଭ ଟିଭି ଦେଖିବ। ତେଣୁ ସମୟାନୁବର୍ତ୍ତିତା ସେ ତାର ଗୋଟେ ଆସିଲା, ତାର ଷ୍ଟ୍ରେଙ୍ଗଥ ଆସିଯାଉଛି। ତାର ଷ୍ଟ୍ରେଙ୍ଗଥ କଣ ଅଛି, ତାର ୱିକନେସ କଣ ଅଛି। ଗୋଟେ ପିଲା ନିଜର କେବେ ଯେତେବେଳେ ଷ୍ଟ୍ରେଙ୍ଗଥ କହୁଛି, ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର, ଏକ୍ସଟର୍ନାଲ ଫ୍ୟାକ୍ଟର କିଏ? ଆମର ମାନ୍ୟବର ଅଲେଖ ସାର୍ ଅଛନ୍ତି, ସେ ଆଜି ଗୋଟେ ବହୁତ ବଡ ଇଏ ଦେଇଛନ୍ତି। ସେ ବି ତାଙ୍କର ଅବଜରଭେସନ ରହିଲା କି ହରଭାଇ ଭବାନୀଙ୍କର ଅବଜରଭେସନ ରହିଲା, ସେ କନସର୍ନ ପିଲାର ତାଙ୍କ ଅବଜରଭେସନ, ଏ ଦୁଇଟି ନୋଟ କରାଯାଉ। ଦୁଇଟି ନୋଟ କରାଗଲା ପରେ ପର୍ଯ୍ୟାୟକ୍ରମ ଅନୁସାରେ କିପରି ଭାବରେ ସେମାନେ ଗତିପଥରେ ଯାଉଛନ୍ତି। କାରଣ ଜୀବନର ଗତିପଥରେ ଯେମିତି ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ କହିଲେ, ଆମ ଜୀବନର ଗତିପଥରେ ବିଭିନ୍ନ ରକମର ସବୁ ଝାଡ ଝଞ୍ଜା ଆସେ। ଯେତେବେଳେ ସେଟାକୁ ଆମକୁ ଗତିପଥ ବଦଳେଇ ଦିଏ, ସେଇଟା ହଉଛି ସବୁଠୁ ଦୁଃଖପୂର୍ଣ୍ଣ ଟାଇମ। କାରଣ ଯଦି ହାର୍ଡଲି ଦେଖାଯିବ, 100ରୁ ଆଜି ଯଦି କର୍ମକ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି, ତାକୁ ଯଦି ପଚରାଯିବ ଯେ ତମେ ତମର ଜବ୍ ସାଟିସ୍ଫାକ୍ସନ କଣ ପାଉଛ, ହାର୍ଡଲି 5% ପିଲା କହିବେ କି 2% କହିବେ। କାହିଁକି? କାରଣ ସେମାନେ ଯାହା ଭାବିଥିବେ ସେ ସେଥିରେ ଲ୍ୟାଣ୍ଡ କରିନଥିବେ। ମୋର ଏଇଠି ଅନୁରୋଧ ସମସ୍ତ ଶ୍ରୋତାଗଣଙ୍କୁ କି ବହୁତ ବଢିଆ କାମ କରିଛନ୍ତି ଏ ପିଲାମାନଙ୍କର। ଆଜି ଯୋଉ ଗୁଡାକର ଭାଲୁଏବଲ ୱାର୍ଡ କହୁଛନ୍ତି, ସେ ୱାର୍ଡ ଗୁଡାକ ମାନେ ମତେ ଏତେ ଶୁଣିକି ଏତେ ଖୁସି ଲାଗୁଛି, କି ରକମର ମେହନତ ନ ହେଇଥିବ। ସେ ପିଲାମାନଙ୍କର ମାଇଣ୍ଡ ଟା ପୁରା ଚେଞ୍ଜ ହେଇଯାଇଛି, ସେମାନେ ଆସି ଯାଇଛନ୍ତି, ଗୋଟେ ପଜିଟିଭ ଷ୍ଟେଜ କୁ ଆସି ଯାଇଛନ୍ତି। ବର୍ତ୍ତମାନ ଖାଲି କଣ ହେଲା, ସେମାନେ ସେଇଟାକୁ କଣ୍ଟିନ୍ୟୁ କରିକିରି ଯୋଉ ଗୁଡାକ ୱିକନେସେସ୍ ଅଛି ତାକୁ ଓଭରଲାପ କରି ରୋଡ ମ୍ୟାପ କୁ କେମିତି ଯିବେ, ତାର ଗୋଟେ ଗୋଲ କ୍ୟାଲେଣ୍ଡର କରାଯାଉ, ନମ୍ବର 1। ନମ୍ବର 2, ବର୍ତ୍ତମାନ ପଜିଟିଭ ଯେ ପଜିଟିଭିଟି ସବୁବେଳେ ଯେତେବେଳେ ମୁଁ ନେଗେଟିଭ ଆକ୍ସେପ୍ଟ କରିବି, ପଜିଟିଭ ଆକ୍ସେପ୍ଟ କରିବି, ନେଗେଟିଭ ଆକ୍ସେପ୍ଟ କରିବିନି, ପଜିଟିଭ ଆକ୍ସେପ୍ଟ କରିବି, କିନ୍ତୁ ବେଳେ ବେଳେ ଗତିପଥରେ ଆସିଯାଏ, ନାଇଁ ଆରେ ଏଇଟା ଜିନିଷ ଭଲ, ମୁଁ ଏଇଟା ନା ନା ମୁଁ ଏଇଟା ନ କରିଥିଲେ ଏଇଟା କଲିନି, ଭୁଲ କରିଦେଲି। ତେଣୁ କେମିତି ଭାବରେ ସବୁଦିନ ପାଇଁ ପଜିଟିଭିଟିଟା ମେଣ୍ଟେନ କରି ରଖିବାକୁ ପଡିବ। କିଛି ରକମର ସିଲେକ୍ଟିଭ ବୁକ୍ସ ମୁଁ ଅନୁରୋଧ କରିବି, ସେଇଟା ବହୁତ ଭଲ ହାବିଟ ଯୋଉଟା ଆମ ବେଳରେ ଆମେ କଲୁ। ଆଜି ଯଦି ପାଠ ପଢିଲା ପରେ ତ ଆମେ ତ କେବେ କରିନଥିଲୁ, ଆମେ ଗୁଡା ସବୁ ଏତେ ନଥିଲା, କିନ୍ତୁ ଯେତେବେଳେ ପରେ ଆସିଲୁ ଏଟା ବହୁତ ଡେରି ଥିଲା। କିନ୍ତୁ ଆଜି ଯୋଉ ପିଲାମାନେ ଯେମିତି ଆସିଛନ୍ତି ଯୋଉ ଷ୍ଟେଜକୁ, ତାଙ୍କୁ କୌଣସି କିଛି ରକମର ସିଲେକ୍ଟ, ବର୍ଷରେ ଗୋଟେ ବହି ହଉ, 6 ମାସରେ ଗୋଟେ ପଜିଟିଭ ଥିଙ୍କିଙ୍ଗ ଉପରେ, Rich Dad Poor Dad, Who Has Moved My Cheese, ବିଭିନ୍ନ ଆଜିକାଲି ଓଡିଆରେ ତ ସବୁ ବାହାରି ଗଲାଣି। ସବୁ ଓଡିଆ ମୋ ଷ୍ଟେସନ ମାନଙ୍କରେ ଦେଖୁଥିଲି, ତାର ଓଡିଆ ର ଅନୁବାଦରେ ସେ ବହି ଗୁଡିକ ଅଛନ୍ତି। ସମସ୍ତେ ଗୋଟେ କିଛି ଗୋଟେ ବର୍ଷ ଭିତରେ ଗୋଟେ ବହି ପଢି ସେ ବହିରୁ କଣ ଲର୍ଣ୍ଣିଂ, ବଡ ମୋଟା ମୋଟା ବହି ନାହିଁ, ଛୋଟିଆ ଟିକେ ପଢନ୍ତୁ, ଗୋଟେ ଲର୍ଣ୍ଣିଂ କରି ସେଇଟାକୁ ତାଙ୍କର କଣ ତା ଦେହରୁ ଅଣ୍ଡରଷ୍ଟାଣ୍ଡିଂ କଣ, ସେଇଟା ଗୋଟେ କମ୍ୟୁନିକେଟ କରନ୍ତୁ। ହେଲା ଦୁଇ। ତୃତୀୟରେ ତାଙ୍କର ଜୀବନ ଗତିପଥ ଭିତରେ କଣ ଚ୍ୟାଲେଞ୍ଜେସ୍ ଆସିଛି ଆଉ ସେମାନେ କେମିତି ଓଭରକମ୍ କରିଛନ୍ତି। କାରଣ ଛୋଟ ଛୋଟ ପିଲା, ସେମାନଙ୍କୁ ଚ୍ୟାଲେଞ୍ଜେସ୍ ଆସୁଥିବ। ଆମ ବେଳେ ଚ୍ୟାଲେଞ୍ଜେସ୍ ଥିଲା ମାଥମେଟିକ୍ସରେ, ଆମେ ଯେତେବେଳେ ଯାଉଥିଲୁ ଡିଡକ୍ସନ ବୁଝି ହଉନଥିଲା, ଆମେ 5 ଜଣ ସାର୍, 2 ଜଣ ସାର୍ ପଚାରୁଥିଲୁ, ସାର୍ ଏଇଟା କେମିତି ହବ, ଏଇଟା କେମିତି ହବ? ବହୁତ କଷ୍ଟରେ ଆମର ସେତେବେଳେ। ଆଜିକାଲି ସବୁ ମାଧ୍ୟମ ଖୋଲା ଅଛି, ପିଲାମାନେ ଲକି ବହୁତ, କିନ୍ତୁ ତା ସହିତ କମ୍ପିଟିସନ ବି ବଢି ଚାଲିଛି। କିନ୍ତୁ ତା ଭିତରେ ବି କିଛି ଚ୍ୟାଲେଞ୍ଜେସ୍ ଆସିପାରୁଥିବ, ସେମାନେ କୌଣସି ଜିନିଷ ବୁଝିପାରୁନଥିବେ କି ତାକୁ ସେମାନେ କେମିତି ଓଭରକମ୍ କରିଛନ୍ତି। ସମସ୍ତେ ଯଦି ତାଙ୍କର ଗୋଟେ ଗୋଟେ ଉଦାହରଣ ଦେବେ, ସେଇଟା ବାକି 20 ପିଲାଙ୍କୁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଇମ୍ପାକ୍ଟ କରିବ। ଆଜି ମୁଁ କେବଳ ଏତିକି କହିବି, ଏଇ ଯୋଉ ତିନୋଟି ପଏଣ୍ଟ କହିବି, ମୋର କନକ୍ଲୁସିଭ, ମୁଁ ବେଶୀ ପଏଣ୍ଟ କହିବିନି, କାରଣ ଏଇ ଛୋଟ ଛୋଟ ଷ୍ଟେପ କେବଳ ନେଇ ଗଢି ଚାଲିବ ବଡ ସକ୍ସେସକୁ। ମୁଁ ରିକ୍ୱେଷ୍ଟ କରିବି ହରପ୍ରସନ୍ନ ଭାଇଙ୍କି, ଭଗବାନ ଭାଇଙ୍କି ଆଉ ଅଭିଭାବକ, ଏ 20ଟା ପିଲାଙ୍କର ଅଭିଭାବକ ମଧ୍ୟ ସେମାନେ ଆ ଦେହରେ ଇନଭଲ୍ଭ ରୁହନ୍ତୁ। ଏହା କରି ଗୋଟେ ଗୋଲ କ୍ୟାଲେଣ୍ଡରର ଆଇଦର କ୍ୱାର୍ଟରଲି ୟା ହାଫ ଇୟରଲି କିମ୍ବା ଆନୁଆଲି, ଆନୁଆଲଟା ବହୁତ ଦୂର ହେଇଯିବ, ହାଫ ଇୟରଲି ତାର ଯଦି ଗୋଟେ କିଛି ବ୍ୟବସ୍ଥା କରାଯାଇ ପାରିବ। ଅଲେଖ ସାର୍ ବି ଅଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ମୁଁ ସିଓର ଯେ ମୋର ଏ କୁନି କୁନି ଛାତ୍ରମାନେ ଆଜି ଯୋଉ କହିଛନ୍ତି, ସେମାନେ ନିଜକୁ ସମାଜରେ ଗୋଟେ ବଡ ଇଏ ଭାବରେ ଆଗକୁ ଗଢି ପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଆଉ ମୁଁ ବେଶୀ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ଉପଦେଶ ନିଶ୍ଚିତ ଭାବରେ ଆମେ କାମରେ ଲଗେଇବୁ ଆଉ ଆଗକୁ ଆପଣଙ୍କର ଯୋଉ ଏତେ ବଢିଆ ଭାଲ୍ୟୁଏବଲ ଇନଷ୍ଟ୍ରକ୍ସନ ଦେଲେ, ତାକୁ ନେଇକି ଆମେ ଆଗକୁ ଯିବୁ ଆଉ ନୂଆ କିଛି କରିବୁ। ତାପରେ ଆମ ସହିତ ପିଲାମାନେ ଜାଣିଛନ୍ତି ନିରଞ୍ଜନ ବେହେରା ସାର୍, ଯୋଉ ଆସିକି ତମ ପାଖରେ ଯୋଉ ଆଜି ମାନେ ଏବେ ବି ପିଲାମାନେ ଆଜି ବି ତାଙ୍କୁ ମନେ ପକଉଛନ୍ତି, ମତେ ଆଜି ବି ଲେଖା ଦଉଛନ୍ତି। ସେ ସାର୍ ଯେତେବେଳେ ଜାଣିଲେ କି ନାଇଁ ଏଇ ବ୍ୟାଚ ର ଭ୍ୟାଲିଡେସନ ଅଛି, ତ ସାଙ୍ଗେ ସାଙ୍ଗେ ସେ ରାତିରେ କହିଲେ ମତେ ଟିକେ ଦୌଡ଼ିବୁ ତାଙ୍କୁ welcome କରିବା, ଜୋରଦାର ତାଳି ଦେଇକି ତାଙ୍କୁ welcome କରିବା। ଦିଲ୍ଲୀରୁ ଆମ ସାଙ୍ଗରେ ଯୋଡି ହେଇଛନ୍ତି। ସାର୍, ପ୍ଲିଜ ଆପଣଙ୍କ ମାଇକ୍ରୋଫୋନ ଅନ୍ କରିକି କିଛି କୁହନ୍ତୁ।
ନମସ୍କାର। ପିଲାମାନେ କେମିତି ଅଛ?
ନମସ୍କାର ସାର୍।
ଆଚ୍ଛା, ମୋର ସମସ୍ତ କର୍ମକର୍ତ୍ତା, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ, ବ୍ୟକ୍ତିତ୍ୱ ବିକାଶ, ସୋନାଲି ମ୍ୟାଡାମ, ହର ସାର୍, କୀର୍ତ୍ତି ମ୍ୟାଡାମ, ଯେ ସମସ୍ତେ ଅଛନ୍ତି, ଆମ ସୁତାର ସାର୍, ଆଜିର ଗେଷ୍ଟ ତ୍ରିପାଠୀ ବାବୁ ଆଉ ମହାନ୍ତି ବାବୁ, ଆଉ ସମସ୍ତେ ବହୁତ ଭଲ ଭଲ ଜିନିଷ କହିଲେ। ପିଲାମାନେ ବି ବହୁତ ଖୁସି, ସେମାନେ ବହୁତ କିଛି ଶିଖିଲେ। ମୁଁ ଅନୁରୋଧ କରିଥିଲି ଖାଲି 2 ମିନିଟ କହିବି, ଯେହେତୁ ମୁଁ ଏମାନଙ୍କୁ ଯାଇଥିଲି ଥରେ ଘଣ୍ଟାଟେ ଇଣ୍ଟରାକ୍ସନ କରିବା ପାଇଁ। ତମେମାନେ ସବୁ କଣ କଣ ଇମ୍ପ୍ରୁଭ କରିଛ ସେବେଠାରୁ? ମୋର ଆଶା, ସୋନାଲି ମ୍ୟାଡାମ ମତେ କହୁଥିଲେ ତମେମାନେ କିଛି ନା କିଛି ଗୋଟେ ଇମ୍ପ୍ରୁଭ କରିଛ। ମୁଁ ବେଶୀ ସମୟ ନେବିନି, ଦୁଇ ତିନିଟି ଜିନିଷ କହିବି ଯୋଉଟା ତମର ଆଗକୁ ଜୀବନରେ ତମର ବହୁତ ଭଲ କାମ ଆସିବ। ସମସ୍ତେ ଆସିବେ, ତମେ ବହୁତ ଭାଗ୍ୟବାନ। ଏଇ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମରେ ତମେମାନେ ବହୁତ ଲୋକଙ୍କ ସହିତ ଭେଟିଲ, ବହୁତ ନୂଆ ଜିନିଷ ଜାଣିଲ, ନିଜକୁ ଇମ୍ପ୍ରୁଭ କଲ, ବହୁତ ଭଲ କାମ ସମସ୍ତେ କରୁଛନ୍ତି। ତମେମାନେ ବି ନିଜ ଭାଗ୍ୟ ମନେ କଲ କି ଏତେ ଜଣ ଲୋକ ସହିତ ଇଣ୍ଟରାକ୍ସନ କଲ, ବହୁତ ଲୋକ ଭଲ ଆଇଡିଆ ଦେଲେ। ମୁଁ ଆଇଡିଆ ଏଇ ମୋର ସବୁ ଛୋଟ ଛୋଟ ଆଇଡିଆ ମୁଁ ଯେତେବେଳେ ଦେଇଥିଲି ଦି ତିନିଟା ଲେଟର, ଏବେ ବି ଆଜି ଦି ତିନିଟା ଲେଟର କହିବି, ବେଶୀ ନାହିଁ। ତା ପୂର୍ବରୁ ଦୁଇ ତିନିଟା ଜିନିଷ ମନେ ରଖ ପିଲାମାନେ। ଏବେ ବି ମୁଁ ଆଜି ଗୋଟେ ଆର୍ଟିକଲ ପଢୁଥିଲି, ବମ୍ବେର ଗୋଟେ ଝିଅ ତମରି ଭଳି ବସ୍ତିରେ ରହିକିରି ସେ ମାଇକ୍ରୋସଫ୍ଟ କମ୍ପାନୀ ଭଳି କମ୍ପାନୀରେ ଭଲ ପୋଜିସନରେ ଯାଇପାରିଲା।
ହେଲା କି? ସେମିତି କିଛି ନାହିଁ, ସମସ୍ତଙ୍କର କାପାବୁଲ, ତମେ ଆଉ ମୁଁ ସମାନ। ଆମର ପରିଶ୍ରମ ଦରକାର। ଜୀବନରେ ଦୁଇ ତିନିଟି ଜିନିଷ ମନେ ରଖିଥିବ, କେବେ କମ୍ପ୍ଲେନ କରିବନି। ତମେ ଯେକୌଣସି ବଡ ବ୍ୟକ୍ତି, ଯୋଉମାନଙ୍କର ସମାଜରେ ନାଁ ଅଛି, ଭଲ କାମ କରିଛନ୍ତି, ସେମାନେ ତାଙ୍କ ଜୀବନରେ କେବେ କମ୍ପ୍ଲେନ କରିନାହାନ୍ତି। ଆଜି ବହି ନାହିଁ, ଠିକ ଅଛି, ଆମେ ବି ପଢିଲା ବେଳେ ବହି ନଥିଲା। କମ୍ପ୍ଲେନ କଲେ ମିଳିଯିବ କି? ଘରେ ଖାଇବା ଆଜି ଭଲ ରୋଷେଇ ହେଇନି, କମ୍ପ୍ଲେନ କଲେ ଭଲ ଖାଇବା ମିଳିଯିବ କି? ତେଣୁ ତମେମାନେ ସମସ୍ତେ ଗୋଟିଏ ଜିନିଷ ମନେ ରଖ, ଆମେ ଘରେ, ବାହାରେ, ସମାଜରେ, ଗୁରୁଜନ ଆଗରେ ଆମର ରିକ୍ୱାରମେଣ୍ଟ ପାଇଁ, ଆମର ନିଜର ଯୋଉ ଯୋଉ ଜିନିଷ ଦରକାର, ସେଥିପାଇଁ ଆମେ ସବୁବେଳେ କମ୍ପ୍ଲେନ କରିବାନି। ଗୋଟେ ଜିନିଷ ଆଶା କରୁଛି ସେମାନେ ଶୁଣା ଯାଉଥିବ ମୋ ଅଡିଓ। ସେକେଣ୍ଡ ହେଲା, ଜୀବନରେ ଭଲ ଥାଏ, ମନ୍ଦ ଥାଏ। ପ୍ରଥମେ ମନେ ରଖ, ଖରାପ ଚିନ୍ତା କରିବନି। କଣ ହେଲା? ଖରାପ ଚିନ୍ତା କରିବିନି। ସେକେଣ୍ଡ, ମୁଁ କାହାର ଖରାପ କରିବିନି। ୟା ଦେହରେ ତମେ ଦେଖିବ ତମ ଜୀବନରେ ବହୁତ ଇମ୍ପ୍ରୁଭ ହବ, ବହୁତ ଭଲ ବାଟରେ ଯିବ। କାରଣ ମଣିଷ ଯେତେବେଳେ ଖରାପ ଚିନ୍ତା କରେ ଏବଂ ଅନ୍ୟର ଖରାପ କରିବାକୁ ଯାଏ, ସେଥିରେ ତାର 24 ଘଣ୍ଟାରୁ 26 ଘଣ୍ଟା, 24 ଘଣ୍ଟାରୁ ସମ୍ପୂର୍ଣ୍ଣ 24 ଘଣ୍ଟା ପଳେଇଯାଏ। ତେଣୁ କେବେ ଖରାପ ଚିନ୍ତା କରିବନି, କେବେ କାହାର ଖରାପ କରିବନି, ଆଉ ଜୀବନରେ କେବେ କମ୍ପ୍ଲେନ କରିବନି, ମତେ ଆଜି ଏଇଆ ମିଳିଲାନି, ମତେ ଆଜି ଏଇଆ ମିଳିଲାନି, ତାକୁ ମିଳିଲା। ସମସ୍ତଙ୍କର ଜୀବନ ଅଲଗା, ତେଣୁ କମ୍ପ୍ଲେନ କରିବନି। ତମେ ଦେଖିବ ଏଇ ସବୁ ଜିନିଷ କଲେ ଆମ ପାଖରେ ସମୟ ମିଳିଲା, ସେ ସମୟର ସଦୁପଯୋଗ କଲେ ସମସ୍ତେ ବହୁତ ଭଲ ଭଲ ଉପଦେଶ ଦେଲେ, ଯେକୌଣସି ଉପଦେଶକୁ ନିଜେ ନେଇ ଆଗକୁ ତମେ ଭଲରେ ବଢିପାରିବ। ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି। ଯଦି ଆମେ ଦିନକୁ 2 ଘଣ୍ଟା ଏଇରେ ନଷ୍ଟ କଲେ, ମାନେ ବଦମାସି ହେଲେ, ଆ ବିଷୟରେ କହିଲେ, ତା ବିଷୟରେ କହିଲେ, ସେଥିରେ କଣ ହୁଏ? ଦିନକୁ 2 ଘଣ୍ଟା, ବର୍ଷକେ 365 ଦିନ, 700 800 ଉପରେ ଘଣ୍ଟା ହେଲା। ତାକୁ ଯଦି ଆମେ ଦିନ ଗଣିବା ଗୋଟେ ମାସ, ବର୍ଷକୁ ଆମେ ଗୋଟେ ମାସ ଫାଲତୁରେ ହରେଇ ଦେଲେ କି 2 ମାସ ହରେଇ ଦେଲେ। ତମେ ବିଶ୍ୱାସ ଯଦି ଆମେ ସେ 2 ମାସକୁ ଭଲ କାମରେ ଲଗେଇଥାନ୍ତେ, ଆମର କେତେ ଉନ୍ନତି ହେଇଥାନ୍ତା। ଆମେ ଏଇନା 2 ବର୍ଷ, 3 ବର୍ଷ, 5 ବର୍ଷ ପଢିବ, ଯଦି ନିଜକୁ ଗୋଟେ ବର୍ଷରୁ 2 ମାସ ଭଲ କାମରେ ଲଗେଇଲ, 4 ବର୍ଷ ଭିତରେ 8 ମାସ, 5 ବର୍ଷ ଭିତରେ 10 ମାସ, ତା ମାନେ ଗୋଟେ ବର୍ଷ ତମେ ଭଲ କାମ କରିପାରିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଛୋଟିଆ ଛୋଟିଆ ଜିନିଷ ରେ ନିଜରେ ପ୍ରାକ୍ଟିସ କରିବ ହେଲେ ତମେ ଆଗକୁ ଯାଇପାରିବ। ଆଉ ଗୋଟିଏ ଜିନିଷ ସମସ୍ତେ ମନେ ରଖ, ଲେଖିଲା ବେଳେ ସମସ୍ତଙ୍କର ଉଚ୍ଚ ଆଶା ରହିବା ଦରକାର, ଉଚ୍ଚ ଟାର୍ଗେଟ ରହିବା ଦରକାର। ଟି ବାର ସବୁବେଳେ ଉପରେ ଦବ ଆଉ ସବୁ ରହିବ। ଏଇ ଜିନିଷ କରିବ ମାନେ ଆଇରେ ଡଟ୍ ଟିଏ ଦବ, ଦିଟା ଜିନିଷ। ଆଉ ଏଇ ସବୁ କରିବା ପାଇଁ ବୁଦ୍ଧି ତ ବଳ ବି ଦରକାର, ଫିଜିକାଲ ଫିଟନେସ ଦରକାର। ସେଥିପାଇଁ ଜି ଟା ଠିକ ରଖିବ ଆଉ ଓ ଟା ଠିକ ରଖିବ। ଆଉ କହିଥିଲି ଲାଇନ ତଳକୁ ଯିବନି କି ଲେଟର ତଳକୁ ଯିବନି, ବାଁ ପଟ ମାର୍ଜିନ ଭଲ ରହିବ, ଡାହାଣ ପଟ ମାର୍ଜିନ ଭଲ ରହିବ। ଆଉ ଯାହା ବି ଲେଖିବ ରିଡେବୁଲ ହେଇପାରିବ, ଜଣେ ପଢି ପାରୁଥିବ, ତମ ଛଡା ଆଉ ବି ଯିଏ ପଢିପାରିବ। ଏତିକି କର, ଦେଖିବ ତମର ମାସେ, 2 ମାସ, 3 ମାସ ଭିତରେ ତମେ ଦୁନିଆରେ ବହୁତ ଭଲ ପିଲା ହେଇ ଆଗକୁ ବହୁତ ଭଲ କରିବ। ଏତିକି କହି ମୁଁ ରହୁଛି, ମୁଁ ସମୟ ବେଶୀ ନଉନି। ଧନ୍ୟବାଦ। ମତେ ମୁଁ ରିକ୍ୱେଷ୍ଟ କରିଥିଲି, ମତେ ଆଲାଉ କରିଥିବାରୁ। ରହୁଛି ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ସେମାନଙ୍କର ଏଇଟା ବହୁତ ଦରକାର ଥିଲା ଯେ ଆପଣ କିଛି ସମୟ ବାହାର କରି ସେମାନଙ୍କୁ ଏଇ ଟିପ୍ସ ଗୁଡାକ। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ରାଜକୁମାର ସୁତାର ସାର୍ଙ୍କୁ, ସେ ଟିକେ କିଛି ପିଲାମାନଙ୍କୁ ଆଡ୍ରେସ କରିବେ।
ଆଜି ଆମ ସହିତ ଥିବା ଶ୍ରୀ ଶରତ କୁମାର ତ୍ରିପାଠୀ ମହୋଦୟ, ଗୋଟେ ବସିଛନ୍ତି ଆମର ପ୍ରିୟ ପ୍ରଧାନ ଶିକ୍ଷକ ଅଲି ସାର୍, ଆଉ ଆମ Sonali madam, Eliza madam, Priyanka madam, ପୁଣି ସେପଟେ ଆମର ଏଇ ଯୋଉ ଯାନ୍ତ୍ରିକ କାମ ଦାୟିତ୍ୱ ନେଇଛନ୍ତି ସୁସ୍ମିତା ମ୍ୟାଡାମ, ତାଙ୍କ ଯୋଗୁଁ ବର୍ତ୍ତମାନ ଆମର ଏଇଟା ଆଜି ଆମେ ଯୋଉ ବସିଛେ ଅଫଲାଇନରେ ବସିଛେ, ସେ ଅନଲାଇନରେ ଚାଲିଛି। ସେ ଯୋଉ ସାର୍ ଦି ଜଣ କହିଲେ ମାନେ ଅନଲାଇନରେ କହିଲେ ଆମେ ଶୁଣିଲେ। ଏଇ ଯୋଉ ଦିଟା କମ୍ବିନେସନ, ଏ କାମଟା ଆମର ସେଠି ବସିକି ସୁସ୍ମିତା ମ୍ୟାଡାମ, ଲିଟୁ ସାର୍ ଅଛନ୍ତି, ଅଭିଭାବକ ଅଛନ୍ତି, ଆଉ ସମସ୍ତଙ୍କୁ ମୁଁ ଆମର ହ୍ୟୁମାନ ପୋଟେନ୍ସିଆଲ ମୁଁ ଆମର ତ ହର ସାର୍ ଆସିଥିଲେ, ସମସ୍ତେ ଜାଣିଛନ୍ତି, ତାଙ୍କୁ ଥରେ ଦେଖିକି ତ ସେ କହିପାରିବ। ସବୁ ଜିନିଷ ମନରେ ଥିବ। ସେ ସବୁ ତାଙ୍କର ପରିକଳ୍ପନା ଅନୁସାରେ ଏଇ ଜିନିଷଟା ସବୁ ହଉଛି। ସେ ଯୋଉ ବ୍ୟକ୍ତିତ୍ୱ ବିକାଶ ଯୋଉ ପ୍ରୋଗ୍ରାମ, ସେ ସେପଟେ ବସିକି ସେ ତାକୁ ଅନୁଧ୍ୟାନ କରୁଛନ୍ତି। ତ ଆମର ଚିନ୍ତକ ବର୍ତ୍ତମାନ ତମମାନେ ଦେଖୁଛ, କଣ କହୁଛୁ, ତମମାନେ କହୁଛୁ କରୁଛନ୍ତି। ଆମର ସବୁ ଅନଲାଇନରେ ଅଛନ୍ତି, ଆମର ଭଗବାନ ପଣ୍ଡା ମହୋଦୟ ଅଛନ୍ତି, ଆହୁରି ସବୁ ବହୁତ ଅଛନ୍ତି। ତେଣୁ ସବୁବେଳେ ଭଲ ଭଲ ନାଇଁ ସାର୍ ଆମର ସାର୍ ତାଙ୍କ ଜୀବନ ପାଇଁ ଗୋଟେ କେମିତି ଆସିଲେ, କୋଉଠି ଥିଲେ, କୋଉଠି ପହଞ୍ଚିଲେ, କେମିତି ଆସିକି ପହଞ୍ଚିଲେ, ସେଥିରୁ ବହୁତ ଜିନିଷ ଶିଖିବାର ଅଛି। ତେଣୁ ମଣିଷ କର୍ମ କଲେ ଉପରକୁ ହିଁ ଉଠିବ। ପରିଶ୍ରମ ଦରକାର, ମନୋନିବେଶ କରିକି ପରିଶ୍ରମ କରିକି ଉଠିଲେ। ଆଉ ଯୋଉ ସେ ଆମର ଡିଭିଜନ ସାର୍ ଜଣେ କହିଲେ, ଯୋଉ ଆଇଭରି କୋଷ୍ଟ ଆଫ୍ରିକା ମହାଦେଶରୁ କହିଲେ, ସେ କେତେ ସୁନ୍ଦର କଥା ଗୋଟେ ଦୁଇଟି କହିଲେ। ପ୍ରଥମ କଥା ହେଲା, ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ଆମର ପ୍ରୋଗ୍ରାମ ହେଲା 40 ଘଣ୍ଟା ଧରିକି, ଆଜି ସରିନି, ଆଜି ଆରମ୍ଭ ହେଲା। କାରଣ ଆଗକୁ ଗୋଟେ ବ୍ୟକ୍ତିତ୍ୱ ବିକାଶ କଣ, ଆଗକୁ କେମିତି ବଢିବା, ତାର ବାଟଟା ଆମେ ଏଠି ଦେଖେଇଦେଲେ। ଆମର ମ୍ୟାଡାମ ମାନେ ଆସିକିରି, ଆମର ସୁନାମି ମ୍ୟାଡାମ ବାଟ ଟିକେ ଦେଖେଇଦେଲେ। ଆଗକୁ ଯିବ କି ତମମାନେ ଯିବ ନୁହେଁ। ତାପରେ ଆଉ ଗୋଟେ କଥା କହିଲେ, ଗୋଲ ରଖିବ, ଜୀବନ ଗୋଟେ ଲକ୍ଷ୍ୟ ରଖିବ। ନଦୀରେ ମନେକର ଡଙ୍ଗାଟେ ଯାଉଛି, ସେ କଣ ହଉଛି, ମୁଁ ଏପଟୁ ଯାଇକି ଆଉ କୂଳେ ପହଞ୍ଚିବି। ଯଦି ସେ ଲକ୍ଷ୍ୟ ନଥିବ, କଣ ନଦୀରେ ଏପଟ ସେପଟ ହେଇକି ଡୁବିବ। ଭଲ, କେତେ ସୁନ୍ଦର କଥା କହିଲେ। ସାର୍ ଯୋଉ ତମକୁ କହିଲେ, ତମେ କେବେ ଆଗରୁ ଭାବିଥିଲ ଯେ ହସ୍ତକ୍ଷେପକୁ ନେଇକି ଗୋଟେ ବିଦ୍ୟା ଅଛି ବୋଲି? ତେଣୁ ବିଦ୍ୟା ହଉଛି ଅମାପ, ତାକୁ ମାପି ପାରିବନି। ଆମେ ବହିରେ କେବଳ କିଛି ଲିମିଟେଡ ଜିନିଷ ଆମେ ପଢୁଛେ, କାହିଁକି ନା ଆମ ଭିତରେ ଯୋଉ ଶକ୍ତି ଅଛି ସେଟା ବାହାରକୁ ବାହାରିବା ପାଇଁ। ଏଇ ଯୋଉ ସ୍କୁଲ କାହା ନାଁରେ ହେଇଛି? ବିବେକାନନ୍ଦ ନାଁରେ। ସିଏ ଗୋଟିଏ କଥା କହିଥିଲେ, ଶିକ୍ଷା ସେଟା ଆମମାନଙ୍କ ଭିତରେ ହିଁ ଅଛି, ଉପଯୁକ୍ତ ପରିବେଶ ପାଇଲେ ସେ ବାହାରକୁ ଆସିବ। ତେଣୁ ସ୍କୁଲରେ ସେ ପରିବେଶଟା ଯୋଗେଇ ଦିଆଯାଉଛି। ତେଣୁ ଆମେ ଯେତେବେଳେ ସମସ୍ତେ ସବୁ ପିଲା ଯେତେବେଳେ କ୍ଲାସରେ ଆସି ଜଏନ୍ କରୁଛନ୍ତି, ପ୍ରଥମ ଶ୍ରେଣୀ ହଉ, ଶିଶୁ ଶ୍ରେଣୀ ହଉ, ଯୋଉ ଶ୍ରେଣୀ ଜଏନ୍ କରୁଛନ୍ତି, ତା ସମସ୍ତେ ସମାନ ଜଣା ପଡୁଛନ୍ତି। ଜୀବନରେ ସମସ୍ତେ କଣ ସମାନ ଉଚ୍ଚତାକୁ ଯାଉଛନ୍ତି କି? ଯାଉନାହାନ୍ତି। ସମାନ ରାସ୍ତା ଯାଉନାହାନ୍ତି। ବିଭିନ୍ନ ପ୍ରକାର ସବୁ କାହିଁ ସମସ୍ତଙ୍କ ଭିତରେ ଭଗବାନ ଭିନ୍ନ ଭିନ୍ନ ଶକ୍ତି ଦେଇଛନ୍ତି। ସେ ବିଦ୍ୟା ସେ ଶକ୍ତିଟା ବାହାର କରିବା ପାଇଁ ସାହାଯ୍ୟ କରେ। ତାପରେ ଆଉ ଗୋଟେ କଥା ମନେ ରଖିବ, ପାଠ ସହିତ ସାଠ ବି ଦରକାର। ସ୍କୁଲରେ ଯୋଉଟା ପଢୁଛ, ତମ ବହି କୋର୍ସ ଅନୁସାରେ ଅଛି, ସେଟା ତମ ପାଠ ପଢା। ଆମେ ଯୋଉ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ଦଉଛୁ, ସେଇଟା ହଉଛି ତୁମର ସାଠ। ସାଠରେ ଭଲ ଅଛି ବି, ଖରାପ ବି ଅଛି, ବୁଝିଲ? ପାଠ ସହିତ ସମ୍ବନ୍ଧିତ ଯୋଉ ସାଠ, ସେଇଟା ଆମେ ଶିକ୍ଷା ଦଉଛୁ। ସେଇଟା ହିଁ ତମକୁ ଜୀବନରେ ଉଚ୍ଚ ହେବା ପାଇଁ ସାହାଯ୍ୟ କରିବ। ଯେତେ ସବୁ ଲୋକ ବଡ ବଡ ଲୋକ ଅଛନ୍ତି, ସମସ୍ତେ କେବଳ ଭଲ ପାଠ ପଢିକି ଯାଇଛନ୍ତି ବୋଲି ମାନେ ନାହିଁ। ଭଲ ପାଠ ପଢିବା ଯାଇଛନ୍ତି, ପାଠ ନ ପଢିବା ଯାଇଛନ୍ତି, କିନ୍ତୁ କେମିତି ଯାଇଛନ୍ତି, ତାଙ୍କ ଭିତରେ ଯୋଉ ଶକ୍ତିଟା ରହିଛି, ସେ ଶକ୍ତିଟାକୁ ଦେଇଛି। କିଏ ଜଣେ ଭଲ ଗୀତ ଗାଇକି ନାଁ କରିଛି, କିଏ ଖେଳିକିରି, କିଏ କ୍ରିକେଟ ଖେଳିକି ନାଁ କରିଛନ୍ତି, କିଏ ପ୍ରମୋଦ ଭଗତ ଜଣେ ତାକୁ ପଦ୍ମଭୂଷଣ ଦିଆଗଲା, ସେ ଖେଳିକି ଭାରତକୁ ଜିତେଇଲେ, ସେ ପାଇଲେ। ବିଭିନ୍ନ ପ୍ରକାର ସବୁ ଅଛନ୍ତି। ତେଣୁ ଏଇ ଯୋଉ ଜିନିଷଟା ଆମେ ତମକୁ 40 ଘଣ୍ଟା ଦେଲୁ, ଏଇଟା ସୀମିତ ହେଲୁ ନୁହେଁ। ୟା ପରେ ତମେ ଯାଇକି ଯୋଉ ବିଷୟଟା ମ୍ୟାଡାମ ତମକୁ କହିଲେ, କମ୍ୟୁନିକେସନ ହଉ, ଇଣ୍ଟରପର୍ସନାଲ ରିଲେସନସିପ, ପରସ୍ପର ଚଳିବା, ଲିଡରସିପ, ଯେତେ ଯାହା ସବୁ କହିଲେ, ତା ସମ୍ବନ୍ଧୀୟ ଯୋଉଟା ଯାହା କିଛି ବହିପତ୍ର ପାଇବ, ପଢିବାକୁ ଚେଷ୍ଟା କର। ନହେଲେ କଣ ହବ, ସେଟା ସେତିକିରେ ରହିଯିବ। ଆଉ ସେଟା କାମରେ ଲଗେଇବା ପାଇଁ, ନିଜ ଜୀବନରେ ଲଗେଇବା ପାଇଁ ଚେଷ୍ଟା କର। ନିଜ ଜୀବନରେ ଯଦି ନ ଲଗେଇବ, କାମରେ ହିଁ ମଣିଷ ଶିଖେ ବେଶୀ।
ତମେ ଏଠି ଯାହା ହେଲେ ଅଳ୍ପ ଶିଖିଗଲ, କିନ୍ତୁ ଜୀବନ ଯାକ ତମେ ନିଜର କାମ ଭିତରୁ ହିଁ ଶିଖିବ, ବୁଝିଲ? ତେଣୁ ମୁଁ ଆଉ ବେଶୀ କିଛି କହିବିନି। ତେଣୁ ଆଜି ଯୋଉ ଆମର ସାର୍ମାନେ ଯୋଉ ଜିନିଷ କହିଲେ, ଆଗରୁ ବିଗତ 40 ଘଣ୍ଟା ଭିତରେ ଆମର ମ୍ୟାଡାମ ଯାହା କହିଲେ, ତେଣୁ ଯାହା କୋର୍ସ ମ୍ୟାଟେରିଆଲ କିଛି ଦିଆହେଇଛି, ସେଗୁଡାକୁ ପଢିକିରି ଯାହା କରୁଛି ସେଗୁଡା ନିଜ ଜୀବନରେ ଅଭ୍ୟାସ କରିବେ, ହେଲା।
ବହୁତ ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆସିଫ ଅଲି ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି। ସେ ପ୍ରଥମ ଦିନ ଦେଖିଥିଲେ ପିଲାମାନଙ୍କୁ, ଏଇ 20ଟା ସେସନ ପରେ ତାଙ୍କ ଭିତରେ କଣ ପରିବର୍ତ୍ତନ ହେଇଛି। ଆପଣ ଯେହେତୁ ସ୍କୁଲର ମେନ୍ କଣ ଆଚାର୍ଯ୍ୟ, ମାନେ ପିଲାଙ୍କର ସବୁ ଜିନିଷ ସାଙ୍ଗରେ ଜଡିତ, ତ ଆପଣ ଟିକେ ଦେଖିକିରି ଏଇ ଯୋଉ କିଛି ସମୟ ପିଲାମାନେ କହିଲେ, ତ ସଂକ୍ଷିପ୍ତରେ, କାହିଁକିନା ଆମର ସମୟ ବି ବହୁତ ଆଗକୁ ବଢି ଯାଉଛି, ତ ଅଳ୍ପ ସମୟରେ ଆପଣ ଯାହା ଦେଖିଲେ ପିଲାଙ୍କ ଭିତରେ ସଂକ୍ଷିପ୍ତରେ।
ମାନବ ଅଧ୍ୟୟନ କେନ୍ଦ୍ରକୁ ଶୁଭେଚ୍ଛା। ଏ କାର୍ଯ୍ୟକ୍ରମ ତମ ଜାରି ରହିଥିବ। ଆଉ ଆମର ଉପସ୍ଥିତ ଅତିଥି ମାନେ ହେଲେ
ସାର୍, ଏଇଟା ଏମିତି
ଶରତ କୁମାର ତ୍ରିପାଠୀ ସାର୍, ସୁତାର ସାର୍, ଆଉ ଆମର ସୋନାଲି ମ୍ୟାଡାମ, ଏଲିଜା ମ୍ୟାଡାମ, ଆମର ପ୍ରିୟଙ୍କା ମ୍ୟାଡାମ ଅଛନ୍ତି, ଆଉ ଆମର ଉପସ୍ଥିତ ଅଭିଭାବକ ସବୁ ଅଛନ୍ତି, ଆଉ ମୋର ସବୁ ପାଖରେ ପିଲାମାନେ ଅଛନ୍ତି। ମୁଁ ତ ପ୍ରଥମ ଦିନ ଦେଖିଥିଲି, 20ଟା କ୍ଲାସ କଲା ପରେ ପିଲାଙ୍କ ଭିତରେ ବହୁତ ମାନେ ଯୋଉ ଭୟଟା ଥିଲା, କହିବା ପାଇଁ ଯୋଉ ସଂକୋଚ ଥିଲା, ତାଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ନଥିଲା, ଆଉ ତାଙ୍କ ଭିତରେ ଯୋଉ ସାହସ ନଥିଲା, ନିଶ୍ଚିତ ଭାବରେ ସୋନାଲି ମ୍ୟାଡାମ କିଛି କରିସ୍ମା ଦେଖେଇଛନ୍ତି, ନହେଲେ ଏତେ ଚେଞ୍ଜେସ୍ ହେଇନଥାନ୍ତା। ଆଉ ମୋର ବି ନିଜର ଚାରିଟା ପିଲା ବି ଅଛନ୍ତି, ଯୋଉ ପିଲାକୁ ମୁଁ ଛୋଟବେଳୁ ପଢେଇଥିଲି, ସେମାନେ ତାଙ୍କର 8-9 ବର୍ଷ ମୋ ପାଖରେ ପାଠ ପଢେଇକି ଯିବା ସତ୍ତ୍ୱେ ସେଇ ଯୋଉ ପିଲାମାନେ ଏକ୍ଜାକ୍ଟଲି ଆସିଛନ୍ତି, ସେମାନଙ୍କ ଭିତରେ ଏତେ ମାନେ ନଥିଲା, ସାହସ ନଥିଲା କି କହିବାର ବିପଦ, ମାନେ ଆମର ଆନୁଆଲ ଫଙ୍କସନ ହଉ କି ଆମର ଜାନୁଆରୀ 26 ପଦେ ବି କହି ଚାରି ପିଲା ଅଛନ୍ତି। କିନ୍ତୁ ମତେ ଖୁସି ଲାଗିଲା ସୋନାଲି ବହୁତ କହିଛନ୍ତି। କହିଲା ପଦେ ବି କେବେ କହିପାରେ, ଯୋଉଟା ହିଁ କହିଲା ଯେ ତା ଗୋଡ ଥରେ ସେ କହିପାରେ ନା, ଏକ୍ଜାକ୍ଟ କଥାଟା ସେ କହିଛି। ମୁଁ ନିଶ୍ଚୟ ମାନେ ଭାବରେ ସୋନାଲି ମ୍ୟାଡାମ ଧନ୍ୟବାଦ ଦେବି, ଆଉ ଆମର ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ପିଲାଙ୍କ ଭିତରେ କିଛି ଉନ୍ନତି ହବ। ପିଲାମାନେ ଜାଣିଥାଅ, ଯଦି ଯୋଉ ଜିନିଷଟା କରିବାକୁ ଚାହିଁବ, ଯୋଉ ପିଲା ଯିଏ କରିବାକୁ ଚାହିଁବ, ଯଦି ଆପଣ ତମମାନଙ୍କ ଭିତରେ ଜଣେ ଆଗେଇକି ବାହାରି ଯାଉଛି, ଲୋକ ତାକୁ ବାଟ ଛାଡିଦେବେ। କାରଣ ସେଇ ଲୋକମାନେ ଫିଲ୍ କରେ ଯେ ପ୍ରକୃତରେ ଏଇ ପିଲା ପାଖରେ କିଛି ଟ୍ୟାଲେଣ୍ଟ ଅଛି, ଇଏ କିଛି କରିପାରିବ। ଧର ନିଆଁ ଲାଗିଯାଇଛି, ସବୁ କିଏ ଗୋଟେ କୂଅରେ ପଡିଗଲା, ସମସ୍ତେ ଡେଇଁ ପଡିବେନି କୂଅ। ଯୋଉ ଲୋକଟି ଡେଇଁବାକୁ ଚାହିଁବ ତାକୁ ଛାଡି ନାହିଁ, ସେ ଲୋକଟା କରିବ। ତେଣୁ ତମର ଯଦି ଇଚ୍ଛା ଶକ୍ତି ଅଛି, ଯଦି ସାହସ ଅଛି ଯେ ମୁଁ ପାରିବି, ତେବେ ତମକୁ ସମସ୍ତେ ବାଟ ଛାଡିଦେବେ। ବାଟ ଛାଡ଼ିଲେ ତମେ ଆଗ ଧାଇଁକି ଯାଇକି ସେ କାମ କରିପାରିବ। ମୁଁ ଛୋଟିଆ ଗପଟେ କହିକି ତାକୁ ସାରିବା। ତମରି ବୟସର ପିଲା, ଏଇ ଆଡୋଲସେନ୍ସ ପିରିୟଡ ସମୟ, ବୟସର ସମୟ ଦୁଷ୍ଟ ଥିଲା। ଯେ ଆମେ ବି ବହୁତ ଦୁଷ୍ଟ ଅଛୁ, କିନ୍ତୁ ବହୁତ ଚେଞ୍ଜେସ୍ ହେଇଛି ଭିତରେ ଆମର ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ସେ ପିଲା କିନ୍ତୁ ଦିନେ ଇଲେକ୍ଟ୍ରିକ କାମ ତାଙ୍କର ହେଇଥିଲା, ଅଧା କାମ ଥିଲା, ସେ କଣ କରିଛି, ସେ ପିଲା ଟିକେ ଲାଗିଯାଇଛି, ମାନେ କନେକ୍ସନ ଦିଆହେଇଛି, ଖଣ୍ଡିଆ ଖବରା ହେଇକି ରହିଛି। ପିଲା ଦିଟାକୁ କରେଣ୍ଟ ଧରି ପକେଇଛି। କରେଣ୍ଟ ଧରିଲେ କଣ ହେଇଥିବ ଜାଣିଥିବ। ତାକୁ ସକ୍ ମାରି ତା ଦିଟା ହାତ ପଡିଗଲା। ଛୋଟିଆ ପିଲାଟା, ତା ହାତ ଦିଟା ପଡେ। ତା ଘର ଲୋକ କଣ ମେଡିକାଲ ନେଇଗଲେ। ମେଡିକାଲରେ ବହୁତ ଦିନ ପରେ ତାର ସେନ୍ସ ଆସିଲା। ସେ ସେନ୍ସ ଆସିଲା, ତା ଦିଟାକ ହାତ କଟା ହେଇଛି। ଯେତେବେଳେ ସେ ସେନ୍ସ ଆସିଲା, ତା ହାତ କଟା ହେଇଛି, ଯେତେବେଳେ ସେ ତାର ମାନେ ଘରକୁ ତାକୁ ରିଲିଜ କରିଦେ, ବର୍ତ୍ତମାନ ସବୁ ଠିକ ଠାକ ହେଇଗଲା। ହାତ ଫେରି ପାରିବନି ନା, କିନ୍ତୁ ସୁସ୍ଥ ହେଇଗଲା। ତାଙ୍କୁ ସେ ଘରକୁ ଫେରେଇ ଦେଲେ। ତା ବାପା ମାଙ୍କୁ ପଚାରିଲା, ସେ ଡକ୍ଟରଙ୍କୁ ପଚାରିଲା, କହିଲେ ମୋର ଆଉ ହାତ ଠିକ ହେଇପାରିବନି ନା? ଆଉ ହାତ ତୁ ଆଗକୁ ଯାହା କରିପାରିବୁ। ସେ କହିଲା, ଯଦି ଦିଟା ହାତ କଟି ଯାଇଛି, ସେ ପିଲା ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ କଣ ତା ଲାଇଫରେ? କୋଉ ଜିନିଷଟା ଚ୍ୟାଲେଞ୍ଜ ଅଛି, ସେ କାମଟା ସେ କରିବା ପାଇଁ ତା ପାଇଁ ବହୁତ କଷ୍ଟ। ତା ଡକ୍ଟର ଜଣେ କହିଲା, ନାଇଁ, ତୋ ପାଇଁ ଚ୍ୟାଲେଞ୍ଜ ହଉଛି ହାତ ନଥିବା ପିଲା ପାଇଁ ପହଁରିବାଟା ହଉଛି ବଡ ଚ୍ୟାଲେଞ୍ଜ।
ତେଣୁ ତା ବାପା ମା ଯେତେବେଳେ ସେ ଘରକୁ ଯିବା କଥା, ମତେ ଘରକୁ ନେଇକି ଯାଆନା, ଯୋଉଠି ଆମର ସୁଇମିଂ ପାଇଁ ଟ୍ରେନିଂ ଦିଆହଉଛି ମତେ ସେଇ ଜାଗାକୁ ନେଇକି ଯାଅ। ତାକୁ ସେଇଠିକି ନେଇ ଗଲେ, ତାପରେ ଦେଖିଲେ ତାର ହାତ ନାହିଁ, ତୋ ପାଇଁ ପହଁରିବାଟା ବହୁତ ଡିଫିକଲ୍ଟ ହବ, ତୁ ପହଁରି ପାରିବୁନି। କହିଲା ନାଇଁ, ମୁଁ ପହଁରିବି। ସେଇଠୁ ତାର ସେ କଣ ଜାରି ରଖିଲା, ପହଁରିବା ଜାରି ରଖିଲା। ହାତ ନଥିବା ପିଲା ହାତକୁ ଆହୁଲା କରି ଚାଲିବ, ସେ ହାତକୁ ଆହୁଲା କରି ଚାଲି ମାନେ ପହଁରି ପାରିବ, ସେ କେମିତି ପହଁରିବ? ତଥାପି ମୁଣ୍ଡ ତଳକୁ ଉପରକୁ କରିକି ଏମିତି କରିକି ସେ ପହଁରିଲା। ତାପରେ ବଡ ହେଲା। ବଡ ହେଲା ପରେ ସବୁ ଯୋଉମାନେ ଭଲ ପିଲାମାନଙ୍କ ପାଇଁ, ଭଲ ଲୋକ ପାଇଁ ତ ଗୋଟେ ଅଲମ୍ପିକ ଅଛି। ତାପରେ ଅଲମ୍ପିକ ସରିବାର 6 ମାସ ଭିତରେ ଆଉ ଗୋଟେ ଅଲମ୍ପିକ ହୁଏ, କୁହନ୍ତି ପାରା ଅଲମ୍ପିକ। କିନ୍ତୁ ଓଡିଶାରେ ଆମ ସୁବିଧା ବ୍ୟାଡମିଣ୍ଟନ ଗୋଲ୍ଡ ମେଡାଲ ପାଇଛି। ଆମର କୋଉଠିକାର ପିଲାଟା, ଆମର ବରଗଡର ଅତାବିରା ପିଲା, ନାଁ ମୁଁ ଭୁଲି ଯାଇଛି, ସେ ପିଲା ଗୋଲ୍ଡ ମେଡାଲ ପାଇଲା। ସେ ଭଳିଆ ସେ ପାରା ଅଲମ୍ପିକ ସେ ପିଲା ଗଲା, ସେଠି ସେ ଇଣ୍ଡିଆ ପାଇଁ ମାନେ ଗୋଲ୍ଡ ମେଡାଲ ନେଇକି ଆସିଲା। ମୋ କହିବାର କଥା କଣ ହଉଛି, ଯଦି ଇଚ୍ଛା ଶକ୍ତି ଅଛି, ତମ ଭିତରେ ଆଗ୍ରହ ଅଛି, ଆଉ ସ୍ୱପ୍ନ ଯିଏ ମାରିଦବ, ଆଜି ସ୍ୱପ୍ନ ଦେଖ, କାଲି ସ୍ୱପ୍ନ ମାରିଦବ, ସିଏ ସକ୍ସେସ ଗୋଲ ଜାଗାରେ ପହଞ୍ଚି ପାରିବନି। ସ୍ୱପ୍ନଟାକୁ ବଞ୍ଚେଇକି ରଖିବ, ତାପରେ ଲକ୍ଷ୍ୟରେ ଚାଲିବ, ତେଣୁ ସେ ପିଲା ସକ୍ସେସ ହବ। ତେଣୁ ତମମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ତମାନେ ଆଗକୁ ବହୁତ ଭଲ ହବ। ସ୍ୱପ୍ନ ଯୋଉଟା ଦେଖିଛ ତାକୁ କାମରେ ଲଗେଇ ଲଗେଇ ଜୀବନ ସାରା ଚାଲ। ଯେତେ ପାରୁଛ ମୋବାଇଲଠୁ ଦୂରେଇକି ରହ, ଯେତେ ପାରୁଛ ବହି ପଢ। ସାର୍ ବି କହିଲେ, ଯେତେ ନୂଆ ବହି ପଢିବ, ବହୁତ କଥା ସେଇଠି ଶିଖିବ, ସେଇଟା ହିଁ ତମକୁ ଗୋଟେ ସ୍ୱପ୍ନ ଦେଖେଇବ। ମୋବାଇଲ ଏବେ ଦେଖିବ, 2 ମିନିଟ ଭୁଲିଯିବ।
ଆମ ରିକ୍ୱେଷ୍ଟ ରକ୍ଷା କରି ସେ ଆଜି ମୋ ରିକ୍ୱେଷ୍ଟ ରକ୍ଷା କରି ଆସିଛନ୍ତି ଆଉ ଆସିକି ଏଇଠି ପ୍ରୋଗ୍ରାମ ସକ୍ସେସ କରିବାରେ ଆମକୁ ଯଥେଷ୍ଟ ଯଥେଷ୍ଟ କଣ୍ଟ୍ରିବ୍ୟୁସନ ଦେଇଛନ୍ତି ତାଙ୍କର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିଛି ସେଇ ମୁହୂର୍ତ୍ତ ଯୋଉଥିପାଇଁ ଆଜି ଆମେ ଏକାଠି ହେଇଛେ, ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ। ତମେ ଯୋଉ ଏତେ ପରିଶ୍ରମ କରି 20ଟା କ୍ଲାସ କମ୍ପ୍ଲିଟ କରିଛ, ସେଥିପାଇଁ ତମକୁ ସାର୍ଟିଫିକେଟ। ଆଉ ଯାହା ତମେ କ୍ଲାସରେ ଲେଖୁଥିଲ, ଅଳ୍ପ ଅଳ୍ପ ଲେଖୁଥିଲ ଟିକେ ଟିକେ, ସେତିକି ତା ଦେହରେ ଆମେ ଗୋଟେ ବୁକଲେଟ ତିଆରି କରୁଛୁ, ଫୁଡ ଫର ଥଟ୍, ଯୋଉଥିରେ କି ଯାହା ଯାହା ତୁମେ ପଢିଛ ଏଥିରେ ଅଛି। ତ ସେ ଖାତାକୁ ଯେମିତି ପୂଜା କରିବ ନେଇକିରି, ଏକୁ ବି ସେମିତି ନେଇକି ଥୋଇଦବ ଠାକୁର ପାଖରେ। ଆଉ ପଢିବ। ଏଇଟା ସବୁଦିନ ଦେଖିବ, ଯେମିତି ତମର ସବୁବେଳେ ମଝିରେ ମଝିରେ ଟିକେ ଦରକାର ନା। ଏଇଠି ଆସିଲେ ଯେମିତି କାହାର ମନ ଦୁଃଖ ଥାଏ, ଏଇଠି ଆସିଲେ କିଛିଟା ଜିନିଷ ତମକୁ ବୁଷ୍ଟ, ମାନେ ଟିକେ ଥାପୁଡ଼ି ଦେଲେ ଟିକେ ଆଗକୁ ବଢିଯାଅ, ସେମିତି ଏଇଟା ବି ସେଇ କାମ ଦବ। ଯେତେବେଳେ ମନ ଦୁଃଖ ଲାଗୁଥିବ, ଘରେ କାହା ଉପରେ ଚିଡିଥିବ, ବାପା ମା ଗାଳି କରିଥିବ, ମନ ଦୁଃଖ ଲାଗୁଥିବ, ସେତେବେଳେ ଏଇ ବହିଟା ଟିକେ ଖୋଲିକି ପଢିଦବ। ନିଶ୍ଚିତ ଭାବରେ ତମକୁ ଲାଗିବ କି ସେଇ ସୋନାଲି ମ୍ୟାଡାମ ପଛରେ ଆସି ଥାପୁଡୁଛନ୍ତି, ନା ନା, ଏମିତି ହୁଏ, ତୁ ଆଗକୁ ମାଡିଯା। ହେଲା? ଆଚ୍ଛା, ଏବେ ମୁଁ ରିକ୍ୱେଷ୍ଟ କରିବି ସାର୍। ଆଜ୍ଞା, ହଁ, ପ୍ୟାରେଣ୍ଟସଙ୍କ ପରେ ମୁଁ ଡାକିବି। ହଁ ସାର୍, ଆପଣ କଣ
ପ୍ୟାରେଣ୍ଟସ୍।
ଭିତରୁ କିଛି ଜଣ ଅଭିଭାବକ ଏଠି ଅଛନ୍ତି ଯୋଉମାନେ interested ଅଛନ୍ତି ପିଲାଙ୍କର ଏଇ ଯୋଉ 20ଟା ସେସନ ଆପଣ ମାନେ ଦେଖିଛନ୍ତି, ପିଲାଙ୍କ ଭିତରେ କିଛି ପରିବର୍ତ୍ତନ କି ଆଉ କିଛି ଚାହୁଁଛନ୍ତି ପିଲାଙ୍କ ପାଇଁ, ଯଦି କିଏ interested ଅଛି, ଆପଣ ଟିକେ ଆସନ୍ତୁ, ଏଠିକି ଆସିକି ଆସନ୍ତୁ। ମନୀଷାର ମା, ସେ ମନୀଷା ମତେ କହିଛି ମୋ ମାମା କହିବେ, ସରୋଜର ମା ବି କହିଛନ୍ତି କହିବେ ବୋଲି। ଆସନ୍ତୁ, କିଏ ଯାହାର ବି କିଛି କମ୍ପ୍ଲେନ ଅଛି, ସେ କୋଉ ଜିନିଷ ଆପଣ
ସମ୍ମାନୀୟ ସଂଚାଳନ ଅଫିସର ମାନେ ଆଉ ପିଲାମାନେ ଆଉ ମୋର ଭାଇମାନେ ଆସିଛନ୍ତି। ହଁ, ଯେ ଡବ୍ଲ୍ୟୁ କ୍ଲାସ କଣ, ମୋ ପୁଅ ବ୍ରହ୍ମାଶଙ୍କର ସହିତ ଆସିନି, କଣ ଡବ୍ଲ୍ୟୁ କ୍ଲାସ କରୁଛି କଣ? କାଲି ସେ ମୋ ଫୋନକୁ ଫୋନ ଦେଇଥିଲା, ମୁଁ ମାର୍କେଟରେ ଥିଲି। ଡବ୍ଲ୍ୟୁ କ୍ଲାସ କଣ, ସେ ଯାଉଛି କଣ କରୁଛନ୍ତି, ସେ କଣ ପ୍ରକୃତରେ ସେ କଣ ଶିକ୍ଷା ଦିଆଯାଉଛି? ଏଇଟା ଗୋଟେ ମୁଁ ବର୍ତ୍ତମାନ ଆଜି ଆସିକି ଯାହା ଅନୁଭବ କଲି, ଯେମାନଙ୍କୁ ଯୋଉ ବର୍ତ୍ତମାନ ଯୋଉ ଶିକ୍ଷା ତାଙ୍କୁ ଦିଆଯାଇଛି, ଏଇଟା ଗୋଟେ ଭଲ ରାସ୍ତା। ଏମାନେ ଏଇ କଥାକୁ ଯଦି ସେମାନେ ନେଇ ନିଜକୁ ନିଜେ ଗୋଡରେ କେମିତି ଠିଆ ହେବେ, କିନ୍ତୁ ଆଗକୁ ଭଲ ମଣିଷ କରି ଆଗକୁ ଯାଇପାରିବେ, ସେଟା ଗୋଟେ ତାଙ୍କ ପାଇଁ ଗୋଟେ ଉତ୍ସାହିତ କରିବ। ଆଉ ସାର୍ମାନଙ୍କର ଏଇ ଯୋଉ ଯୋଜନା ପିଲାମାନଙ୍କୁ ଦିଆଗଲା, ପିଲାମାନେ ଯଦି ୟାକୁ ପ୍ରକୃତରେ ଠିକ ସଦୁପଯୋଗ କରିପାରିବେ, ଏମାନେ ଆଗକୁ ନିଶ୍ଚୟ ଯାଇପାରିବେ।
କାରଣ ତୁମମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ଉଦ୍ଦୀପନା ରହିବା ଦରକାର ଯେ ମୁଁ କେମିତି ଭଲ ପାଠ ପଢିବି, ଭଲ ମଣିଷ, ଭଲ ବ୍ୟବହାର ଶିଖେଇବି, ସମସ୍ତଙ୍କ ଗୁରୁଜନ କଥା ମାନିବି, କେମିତି ମୋ ଜୀବନରେ ଏଇଭଳିଆ କାମ କରିବି ମତେ ଆଖପାଖ ଲୋକ ବା ବାହାର ଲୋକ ମତେ ସମସ୍ତେ ପ୍ରଶଂସା କରିବେ, କିନ୍ତୁ ଖରାପ ବାଟ କେବେ ହେଲେ ଯିବି ନାହିଁ, ବା ପିତା ମାତା ସମସ୍ତଙ୍କ ଗୁରୁଜନ କଥା ମାନିକି ଆଗକୁ କେମିତି ବଢିବ, କେମିତି ଭଲରେ ପାଠ ପଢିବ, ମୋବାଇଲ ବେଶୀ ବ୍ୟବହାର କରିବ ନାହିଁ। ଆଉ ଏହା ହଉଛି ତମର ସାରଙ୍କର ଯୋଉ ପ୍ରେରଣା ଦେଲେ, ଏଇଟା ବହୁତ ମତେ ଆଜି ବହୁତ ଖୁସି ଲାଗିଲା। ଏବଂ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ରମାଶଙ୍କର ଆଉ ଶୁଭସ୍ମିତାର ପ୍ୟାରେଣ୍ଟସ୍ ନା, ଯାହା ହଉ ବହୁତ ବଢିଆ ଲାଗିଲା। ଆଉ କିଏ ଆସିବେ? ମନୀଷାର ମାମା ଆସନ୍ତୁ। ଆଉ ଯିଏ ଆସିବେ ଏଇଠି ଛିଡା ହେଇଯାଆନ୍ତୁ, ମୋ ପାଖରେ ସମୟ ବହୁତ କମ ଅଛି ଏବେ। ଆପଣ ଆସିବେ ସରୋଜର ମାମା, ବିଷ୍ଣୁର ଆସନ୍ତୁ। ପିଲାମାନେ ଡରୁଛନ୍ତି ଆମର ଏଗେନଷ୍ଟରେ କହିବେ, ମାନେ ଯଦି ବାପା ମାଙ୍କୁ କହିବୁ ସେମାନେ ଆମ ବିରୁଦ୍ଧରେ କହିବେ ଆସିକି।
ସଦାବେଳେ ବହୁତ ନର୍ମାଲ ରହେ। ମୁଁ ତାକୁ କହିଲି ତୁ ଯାଇକି କଣ କହୁଛୁ ଘରେ, ତ ତୋର ଟିକେ ବି ତୋର ଇଏ ନାହିଁ, ତୁ ଯୋଉ ସ୍ମାର୍ଟ ଘରେ ଟିକେ ବି ସ୍ମାର୍ଟ ନାହିଁ, କି ବାହାରକୁ ବାହାରିବନି, କି ଖେଳ ବୁଲ ନାହିଁ, ପାଞ୍ଚ ଜଣଙ୍କ ସହିତ ମିଶିବ ନାହିଁ, ସେ ସବୁ କିଛି ନାହିଁ। ଯାଇକି ତୁ ଯାଇକି ସେଠି କଣ କରୁଛୁ, ତ ଆଉ ଯାନା। ନା ନା ନା, ମୁଁ ଯିବି। ଆଚ୍ଛା, ମୁଁ ତୁ କହୁଛି ତୁ ଜାଣୁନୁ କିଛି। ମୁଁ କହିଲି ନା ନା, ତୁ କିଛି ବି କହୁନଥିବୁ। ଆଜି ବି ତାକୁ କହିଲି ତୁ ଯାଇ କଣ କହୁଛୁ, ତୁ ତ କିଛି ବି ଧରିକି କହିପାରିବୁନି ସେଠି। ନା ତୁ ଗଲେ ଦେଖିବୁ। ସେଇଟା
କଣ ଦେଖିଲେ?
ଯାହା ସେ ପୁରା ସ୍ମାର୍ଟ ଟିକେ ହଉଛି, କିଛି ଶିଖିଛି। ଘରେ ବି ଯାଇକି ଗୁରୁଜନ ମାନଙ୍କୁ ମାନେ ବହୁତ ଇଏ ହୁଏ, ଦୁଷ୍ଟ ହୁଏ, କାହାକୁ କଣ କହନ୍ତି ସେ ସବୁ ବି କିଛି ଜାଣିନି। ଆସିକି ସ୍ମାର୍ଟ କହି ସାନ ଭଉଣୀକି ଟିକେ ଶିଖେଇବାକୁ ଚେଷ୍ଟା କରୁଛି, ଏଇଟା ବି ସେଇଟା କରିବୁ, ବହୁତ ଟିକେ ସ୍ମାର୍ଟ ଅଛି, ସେଇଟା ବି ମତେ ଟିକେ ଖୁସି ଲାଗେ। ଏମିତି ସମସ୍ତେ ସବୁ ଛୁଆ କେମିତି ଭଲ ସାହସ କରନ୍ତୁ, ପାଞ୍ଚ ଜଣ।
ବିଷ୍ଣୁର ମାମା, ବିଷ୍ଣୁ ଡରିଲାଣି, କଣ ଆପଣ କହିବେ? ପାଖରେ ମାସ୍କଟା କାଢି ଦେଇଛନ୍ତି ପାଖରେ।
ମୁଁ କହିବି ଯେ ମୋ ପୁଅ ଆଗ ଭଳି ଯୋଉ ମାନେ ଥିଲା ଦୁଷ୍ଟ, କେତେ ବାଳୁଙ୍ଗା, ଆଜି ମତେ ସେ ଏତେ ଖୁସି କରିଦେଇଛି, କିନ୍ତୁ ମୋ ସ୍ୱର୍ଗରୁ ଅପ୍ସରା ଭଳିଆ ଲାଗୁଛି। ଏତେ ଖୁସି ମତେ ଲାଗୁଛି, ସେ ଯାହା ଭାବୁଛି ମୁଁ କହିଦେଇଛି, ଆଜି ଅନୁତାପ କରିବି। ନା ନା ମା କାହିଁ ବସିଛୁ? ନା ମତେ ଗୋଟେ କଷ୍ଟ ଲାଗିଲା କଥା, ଯେହେତୁ ମୁଁ ଆଜି କହିଦେଇଛି କଥାଟା, ଆଜି ଭୁଲ କରିଛି, କାଲି ଏ କାମଟା କରିବିନି। ମାମା ତୁ ମତେ କେବେ ଭଲ ପାଇବୁନି? ମୁଁ କହିଲି କାହିଁ ଭଲ ପାଇବିନି, ଏ କାମଟା କଲେ ନିଶ୍ଚୟ ମୁଁ ତତେ ଭଲ ପାଇବି। ସେ କହିଲେ ତୁ କେବେ ମତେ ସ୍ନେହ କରିନୁ। ମୁଁ କହିଲି ମା କେବେ ସ୍ନେହ କେବେ ମୁହଁକୁ ଖୋଲିକି କୁହେନି, ମା ମନ ଭିତରେ ଯୋଉ ହୃଦୟଟା ସ୍ନେହ ରଖିଥାଏ ବାନ୍ଧି, ତାକୁ ପିଲା କେହି ଜାଣନ୍ତିନି। ଆଜି ପର୍ଯ୍ୟନ୍ତ ଆମ ମା ମାନଙ୍କ କଥା ଆମେ ହୃଦୟର ସ୍ନେହ ଜାଣିନୁ ନା, କିନ୍ତୁ ଯେହେତୁ ସେ କହେ ସେ କଥା, ମୁଁ କହିଲି ତୁ ନିଶ୍ଚୟ ଭଲ ପିଲା, ମୁଁ ଜାଣିଛି ଭଲ, ତତେ କଣ କହିବି, କହିଲେ ତୁ ବେଶୀ ଫୁଲେଇ ହବୁ, ସେ କାମଟା ବାରମ୍ବାର କରିବୁ।
ଏ ବିଷ୍ଣୁ ଛିଡା ହୁଅ।
ଆଜି ମୁଁ କେତେ ଗର୍ବ ଲାଗୁଛି, ଦୁଷ୍ଟ ତା ପାଇଁ ମୋର ବିପି ବଢି ଯାଇଥିଲା ଯେତେବେଳେ ହୁଏନି କୋଉଠି। ଆଜି ମତେ ଏତେ ଗର୍ବ ଲାଗୁଛି, ଏଇଠି ଆସିକି ସବୁ ଲାଇନ ସବୁ ପାଇଗଲାଣି, ମତେ ଏତେ ଖୁସି ଲାଗୁଛି ଆଉ କହିପାରୁନି ମୁଁ ଏତେ ଖୁସିରେ। ଆଉ ସାରଙ୍କ ବିଷୟରେ ଟିକେ କହିବି।
ହଁ, ନିଶ୍ଚୟ ନିଶ୍ଚୟ।
ସାର୍ ଆପଣ ଆମ ଗାଁର ଷ୍ଟୁଡେଣ୍ଟ, ବାଙ୍କି କଲେଜର, ଆମକୁ ରିକ୍ୱେଷ୍ଟ କରିକି କହୁଛି ସାର୍, ତମେ ଆଜି ଏଇ ପିଲାମାନଙ୍କୁ ଆଜି ଆଦର୍ଶରେ ଆସି ଠିଆ ହେଇକି ତାଙ୍କୁ ଶିକ୍ଷା ଦଉଛ, ମତେ ଏତେ ଗର୍ବ ଲାଗୁଛି। ଆଜି ମୁଁ ବାଙ୍କିର ପାଣି ପବନ ଖାଇକି ମୁଁ ଆଜି ଏତେ ଗର୍ବ, ମୋ ଛାତି ଆଜି ଫାଟି ଯାଉଛି ତମ ପାଇଁ ଆଜି। ଆଉ ମୁଁ କହିଲି ସାର୍ ଆଜି ଆମ ବାଙ୍କି ଷ୍ଟୁଡିଓ ପିଲାଙ୍କ ଆଜି ଷ୍ଟୁଡିଓ ଯେ ଯାହା ଭୁବନେଶ୍ୱର ପିଲାଙ୍କ ଆଜି ସବୁ ମାସ୍ ଭିତରେ ଦେଖେଇ ପାରିଲେ, ମତେ ଏତେ ଗର୍ବ ଲାଗୁଛି କହିବା କଥା ନାହିଁ। ମୁଁ କହିବି ଆପଣଙ୍କ ପାଇଁ ମୁଁ ଷ୍ଟେଜ ଚଢିଛି।
ଆରେ ବହୁତ ବଢିଆ କହିଲେ, ବହୁତ ବଢିଆ।
ଜୀବନ ସାରା ରହିବ ତା ପାଇଁ କାମ କଲା ମୁଁ
ଆଉ କିଏ କହିବେ? ସରୋଜର ମା ତା ଉପରେ ବହୁତ କମ୍ପ୍ଲେନ ଅଛି, ଆସନ୍ତୁ। ପିଲା ଆଗରେ ମା ଯଦି ଜାଣିଛନ୍ତି କିଛି କହିବେ ନିହାତି, ଆପଣ ତାପରେ ଆସିବେ।
ଆସିକି ଆପଣ ସବୁବେଳେ ତାକୁ ନବା ଆଣିବା କରୁଛନ୍ତି, ବହୁତ କଷ୍ଟରେ। ଟିକେ
ଛୁଆଟେ ଠିଆ
ମୋ
ପୁଅ ଏବେ ଭଲ ମଣିଷ ହେଇପାରିଛି। ଆଉ ଏବେ ଦୁଷ୍ଟ ଆଗରୁ ବହୁତ ହଉଥିଲା, ଏବେ ଟିକେ କମିଛି। ଆଉ ମତେ ଟିକେ ଖୁସି ଏବେ ଭଲ ଲାଗୁଛି।
ସେ ବହୁତ ଟ୍ୟାଲେଣ୍ଟେଡ, ତାର ମୁଣ୍ଡରେ ବହୁତ ବୁଦ୍ଧି।
ବହୁତ ବୁଦ୍ଧି ହେଲେ ବି ଦୁଷ୍ଟ ଟିକେ ହୁଏ।
ଦୁଷ୍ଟରେ ପଳେଇ ଯାଉଛି, ସେଥିପାଇଁ ଚ୍ୟାନେଲ
ନିଜେ ବି କହିପାରୁଛି ଯେ, ସେ ଏବେ ନିଜେ କହୁଛି ଯେ ମୁଁ ବୋଉ ଭଲ ହେଲିଣି। ମୁଁ କହିଲି ନା ହେଇନୁ, ମୁଁ ଦିଦିଙ୍କୁ ଯାଇକି କହିବି। ନା ଖୁଡି ମୁଁ ଭଲ ହେଇନି, ଯାଇକି ଦିଦିଙ୍କୁ କହିବି ବୋଲି କହୁଛି। ମୁଁ ଏତିକି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏବେ ଗୋଟେ ଶପଥ ସାର୍ କରିସାରିଲା ପରେ ଆମେ
ଗୋଟେ ମୁଖ୍ୟ ଅଙ୍ଗ ଯୋଉଟା ଆଜିର ଏଇ ଯୋଉ କନକ୍ଲୁଡିଂ ସେସନରେ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଯୋଉ ଜିନିଷଟା ଆମେ ଏଇ କ୍ଲାସରୁ ଶିଖିଲେ, ବହୁତ ରାସ୍ତା ମ୍ୟାଡାମ ମାନେ ଆପଣଙ୍କୁ ଶିଖେଇଛନ୍ତି, ଭଲ ଜିନିଷ ଶିଖେଇଛନ୍ତି, କେମିତି ଆଗକୁ ଯିବେ, କେମିତି ନିଜକୁ ଦୃଢ କରିବେ। ସେଇଥିପାଇଁ ଆଜି ଏଇ କନକ୍ଲୁଡିଂ ସେସନରେ ଆପଣମାନେ ସମସ୍ତେ ଠିଆ ହେବେ, ମୁଁ ଯାହା କହିବି ରିପିଟ କରିବେ, ଶପଥ ନେବେ ଗୋଟେ ଆଜି। ମାନେ ପ୍ରକୃତ ଆପଣଙ୍କର ଯୋଉ ଜର୍ଣ୍ଣିଟା, ଯାତ୍ରାଟା ଆଜିଠୁ ଏବେଠୁ ଆରମ୍ଭ, ସେଇଟାକୁ ଆଜି ଶପଥ ନେଇକି ଯିବେ। କାହିଁକିନା ଏଇ ପ୍ରୋଗ୍ରାମଟା ଆଗକୁ ଆଉ ସମସ୍ତେ ଶପଥ ନେଇକି ଯିବ ଯେ ମୁଁ ଏଠି ଭଗବାନଙ୍କ ନାଁରେ ଶପଥ ନେଇକି ଯାଉଛି, ଯୋଉ ଜିନିଷ ଗୁଡାକ ମୁଁ ଏଠୁ ଭଲ ଜିନିଷ ଶିଖିଲି, ଭଲ ମଣିଷ ହେବା ପାଇଁ ଯୋଉ ରାସ୍ତା ମୁଁ ପାଇଲି, ସେଟାକୁ ଖାଲି ଉଚ୍ଚାରଣରେ ନୁହେଁ, ଆଚରଣରେ ଆଗାମୀ ଦିନ ମାନଙ୍କରେ କରି ଦେଖିବି। ସେଇଟା ଗୋଟେ ଶପଥ ନେଇକି ଯିବେ। ସମସ୍ତେ ଠିଆ ହୁଅ। ଖୋଲ, ଭଗବାନଙ୍କ ନାମରେ ଶପଥ ନଉଛି, ବ୍ୟକ୍ତିତ୍ୱ ବିକାଶ ଯାହା ଶିକ୍ଷା କଲି ଖାଲି ଉଚ୍ଚାରଣରେ ନୁହେଁ, ଆଚରଣରେ କରି ଦେଖାଇବି। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆମର ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ, ମୁଁ ପିଲାଙ୍କୁ ଡାକିବି, ଆପଣ ଟିକେ। ଚନ୍ଦନ ପ୍ରଧାନ। ସର୍ବେଶ୍ୱର ମହାରଣା। ସଞ୍ଜୟ କୁମାର ପଣ୍ଡା। ବିଷ୍ଣୁ ପ୍ରସାଦ। ମନୀଷା ଦାସ। ରାଜୀବ ନାୟକ। Sethi. Snigdharani Das. Sarojina Pradhan. Satyajit Sahu. Subhasmita Sahu. Rashmita Panda.
Aditya Sahu, Brahmashankar Sahu, Rakhi Muduli, Pujarani Sethi, Soumyaranjan Muduli, Soumyaranjan Muduli. ଆଉ କେତେ ଜଣ ଅଛନ୍ତି ଯୋଉମାନେ କି କମ୍ପ୍ଲିଟ କରିନାହାନ୍ତି, ତାଙ୍କୁ ଆମେ ଆଜି ସାର୍ଟିଫିକେଟ ଦଉନୁ, ସେମାନେ ନେକ୍ସଟ ଖାଲି ତାଙ୍କୁ ଟ୍ରେନିଂ ଏଇ ଯୋଉ ଆମର ଫୁଡ ଫର ଥଟ୍ ବହିଟି ଅଛି, ସେଟା ଦିଆଯାଉଛି। ସେମାନେ ସୁଶ୍ରୀ, ଗୀତାଞ୍ଜଳି। ନା, ସେମାନେ ସେ ଲାଷ୍ଟ ଆଡକୁ ଆସିଛନ୍ତି, ସେଥିପାଇଁ ତାଙ୍କର କମ୍ପ୍ଲିଟ କରିନାହାନ୍ତି, ସେଥିପାଇଁ ତାଙ୍କୁ କମ୍ପ୍ଲିଟ ଦିଆ ହେଇପାରୁନି, ନେକ୍ସଟ ବ୍ୟାଚ୍ ଦିଆହବ। ବାସ୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ଏଇ ବିପିଡିପି 34 ବ୍ୟାଚ୍ ର ପ୍ରିୟଙ୍କା ନାୟକ କୋଅର୍ଡିନେଟର ମ୍ୟାଡାମକୁ ଆସିକି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ପିଲାମାନେ, ଅଭିଭାବକ ଆଉ ଆମର ଅତିଥି ମହୋଦୟ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟଙ୍କା। ଏହି ମତେ କୋଅର୍ଡିନେଟର ଭାବରେ ଯୋଗ ଦେଇତେ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଉ ଆମର ଯୋଉ ପିଲାମାନେ ଯାହା ଶିଖିଛନ୍ତି ତାଠୁ ମୁଁ ବି ଶିଖିଛି। ମୁଁ ବି ମୋ ଭିତରେ ବି ନର୍ଭସନେସ୍ ଥିଲା ଯେ ମୁଁ ବି ଏମିତି ଷ୍ଟେଜରେ କହିପାରିବି, କାହିଁକିନା ପିଲାମାନେ ତାଙ୍କ ଏଜରେ ଯାହା ଶିକ୍ଷା ପାଇଛନ୍ତି ଆମେ ପାଇନଥିଲୁ। ତ ମୁଁ ଏଠି ପିଲାମାନଙ୍କ ସାଙ୍ଗରେ ପିଲା ହେଇକି ବହୁତ ଜିନିଷ ଶିଖିଛି। ସେଥିପାଇଁ ଗୋଡ ହାତ ଥରେ ଏମିତି ଷ୍ଟେଜରେ ଛିଡା ହେଇଗଲି। ତ ଆପଣ ଯାହା କହିଲେ ତ୍ରିପାଠୀ ସାର୍, ଯେ ଆମେ ଯଦି କୌଣସି କାର୍ଯ୍ୟକୁ କରିବା ପାଇଁ ଆମ ଭିତରେ ଯଦି ସେ ଦମ୍ଭ ରଖିବା ଯେ ମୁଁ କରିପାରିବି, ଆମେ ଯେକୌଣସି କାର୍ଯ୍ୟ କରିପାରିବା। ଏମିତି ଜୀବନରେ ସତରେ ବହୁତ ବାଧା ବିଘ୍ନ ଆସେ। ସବୁ ଜାଗାରେ ଦିଟା ରାସ୍ତା ଉପରେ ଥାଏ, ଗୋଟେ ହଉଛି ପଜିଟିଭ ଆଉ ଗୋଟେ ହଉଛି ନେଗେଟିଭ। ଆମେ ସବୁବେଳେ ଆମ ଭିତରେ ସେ ହ୍ୱାଇଟ ରିଲେକୁ ଉଚିତ କରିବା, ଯେମିତି ଆମେ ସବୁବେଳେ ପଜିଟିଭ ଥଟ୍ ରଖିକି ଆମେ କୋଉଠି ଡରିଯିବାନି, ହାରିଯିବାନି, ଆମେ ଆମ କାମକୁ ଜାରି ରଖିବା ଆଉ ସଠିକ ଭାବରେ କରିବା, କୋଉଠି ଡରି ଯାଇକି ଲୁଚି ଯିବାନି କି ଆମେ କୋଉଠି ଆମେ କଣ ନେଗେଟିଭ ଥଟ୍ ଆମ ଭିତରକୁ ଆସିବାକୁ ଦବାନି। ଆଉ ଆମର ସୁତାର ସାର୍ଙ୍କୁ ବି ବହୁତ ଧନ୍ୟବାଦ। ସେ ତାଙ୍କର ବହୁତ ମାନେ ବହୁତ ମୂଲ୍ୟବୋଧ କଥା ଆମକୁ କହିଛନ୍ତି, ଯୋଉଟା କି ଆମେ କାର୍ଯ୍ୟକାରୀ କଲେ ଆମର ଜୀବନ ସତରେ। ଆଉ ଆମ ବହୁତ ସୁଦୂରରୁ, ମାନେ ଆଫ୍ରିକା ମହାଦେଶରୁ, ତା ଛଡା ଆମର ବିଭିନ୍ନ ଜାଗାରୁ ୱେବିନାର ମାନରେ ବହୁତ ଅତିଥି ମାନେ ଦେଖିପାରୁଛନ୍ତି ତମମାନଙ୍କୁ। ସେ ସବୁ କେବଳ ସମ୍ଭବ ହେଇପାରିଛି ଆମର ସୁସ୍ମିତା ମ୍ୟାଡାମଙ୍କ ଯୋଗୁଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେ ସାର୍ ମାନଙ୍କୁ। ଆଉ ଆମର ହଁ, ଆଉ ଏଲିଜା ମ୍ୟାଡାମକୁ ବି ବହୁତ ଧନ୍ୟବାଦ। ସିଏ ମିଶିକି ଏଇ ସବୁ କାର୍ଯ୍ୟ ସମ୍ଭବ ହେଇଯାଇଛି। ଏଇ ସମସ୍ତ ଗୋଟେ ଟିମ୍ ୱାର୍କ ହୁଏ। ଟିମ୍ ୱାର୍କ ଆମେ ଯାହା ଶିଖିଥିଲେ, ଟିମ୍ ୱାର୍କ ରେ ଆମେ ସବୁ କାମ କରିପାରିବା। ସେ ଟିମ୍ ହିଁ ଏଇ ଏଲିଜା ମ୍ୟାଡାମ ଆଉ ଆମର ସୁସ୍ମିତା ମ୍ୟାଡାମ ଆଉ ଆମର ମ୍ୟାଡାମ, ଏମାନଙ୍କ ଯୋଉ ଟିମ୍, ସେଇ ମାଧ୍ୟମରେ ଏଇ କାର୍ଯ୍ୟଟି ଆଜି ବହୁତ ବ୍ୟାଚ୍ ହେଇସାରିଲାଣି, କିନ୍ତୁ କମ୍ପ୍ଲିଟ ହେଇପାରୁନି। ଏଇଟା ପୁରା କମ୍ପ୍ଲିଟ ହେଇପାରିଛି ଏଇ ଟିମ୍ ୱାର୍କ ମାଧ୍ୟମରେ। ଆଉ ଆମର ଅଭିଭାବକ ତାଙ୍କ ପିଲାମାନଙ୍କୁ ଏତେ କଷ୍ଟରେ ଏଇଠି ପଠେଇଛନ୍ତି, ମାନେ ବହୁତ ଟାଇମ ନେଇକି ବି ମାନେ ବାଧା ଆସିକି ବି ଆମେ ୟାକୁ କମ୍ପ୍ଲିଟ କଲୁ। ପୁରା ଆମେ ପୁରା ଏଣ୍ଡରେ ଆସି ଆମେ ପହଞ୍ଚିଛୁ, ତମମାନଙ୍କୁ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ହେଇପାରୁଛି, କାହିଁକିନା ୟା ପୂର୍ବ ବ୍ୟାଚରେ ସେସବୁ ହେଇପାରୁ ନଥିଲା। ସେଥିପାଇଁ ଅଭିଭାବକ ମାନଙ୍କୁ ଆଉ ତମ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ କାର୍ଯ୍ୟ କରିବା ପାଇଁ ତ ଗୋଟେ ଜାଗା ଦରକାର ନା, ଯୋଉଠି ତ ଆମେ କରିପାରିବାନି। ସେଥିପାଇଁ ମାନେ ସ୍କୁଲର
ଆମର ହେଡମାଷ୍ଟର ଆଉ ଆମର ଲିଚୁ ସାର୍, ଆମର ସମ୍ପାଦକ ମହାଶୟ ରତ୍ନାକର ମହାନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ଆମକୁ ଏଇ ସୁବିଧା ଯୋଗେଇ ନଥିଲେ ଆମେ ଏ କ୍ଲାସ କରିପାରିନଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ସୋନାଲି ମ୍ୟାଡାମ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମତେ ସେତିକି ମତେ ମାନେ କଣ ଏନର୍ଜି ଦେଇଛନ୍ତି ବୋଲି କହିପାରୁଛି, ନହେଲେ ମୁଁ ବି କମ୍ପ୍ଲିଟ କହିପାରୁନଥିଲି ଆଗରୁ। ଆଉ ସବୁଠାରୁ ଶେଷରେ ଏଇ ପ୍ରୋଗ୍ରାମର ସ୍ରଷ୍ଟା ଯିଏ ଆମର ହରପ୍ରସାଦ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଗୋଟେ ଜୋରଦାର
ପ୍ରିୟଙ୍କା ମ୍ୟାମଙ୍କୁ ବି ବହୁତ ଧନ୍ୟବାଦ। ସିଏ ବିଏସସି ବିଏଡ ବହୁତ ଭଲ ପାଠ ପଢନ୍ତି, ବହୁତ ଭଲ ସ୍କଲାର ସେ, ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେଇ ଫୋକସ ସେ ତାଙ୍କର ଯୋଉ ଇଣ୍ଟରନାଲ କ୍ୱାଲିଟିଜ ଅଛି ସେଥିରେ ସେ ଆମ ପାଇଁ ଗୋଟେ ନିହାତି ଡାହାଣ ହାତ ଭଲ ଆମର ଫ୍ୟୁଚର ରିସୋର୍ସ
ଶିଖିବାର ଅନ୍ତ କିଛି ନାହିଁ, ଶିଖିବାର କିଛି ଅନ୍ତ ନାହିଁ, ଖାଲି ମାଇଣ୍ଡ କୁ ଓପନ ରଖିବାର ଅଛି।
ଆଜ୍ଞା, ଆମେ ଶିଖିପାରିବା, ସମସ୍ତଙ୍କ ଠାରୁ ଶିଖିପାରିବା।
ଆମର ଯୋଉ ଅନଲାଇନରେ ଥିଲେ ବିଭୂଜାନନ୍ଦ ମହାନ୍ତି ଆଉ ନିରଞ୍ଜନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସଭା ବନ୍ଦ ହେଲା। Thank you.